ହ୍ୟାଲୋ ପିଲାମାନେ, ତମ ସମସ୍ତଙ୍କୁ ନମସ୍ତେ। ଆଶା କରୁଛି ତମେ ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ କ'ଣ କରିବା ନା ଦଶମ ଶ୍ରେଣୀ ଭୂଗୋଳର ଗୋଟେ ପାଠ ପଢିବା। ସେ ପାଠର ନାଁ ହେଉଛି କ'ଣ, ତମେ ଦେଖୁଥିବ କ'ଣ ନା ଜଳ ସମ୍ବଳ। ଜଳ ସମ୍ବଳ, ଜଳକୁ ମଧ୍ୟ କ'ଣ କୁହାଯାଏ ନା ସମ୍ବଳ ସହିତ କମ୍ପେୟାର କରାଯାଇଛି। ଜଳ ମଧ୍ୟ ଏକ ମୂଲ୍ୟବାନ ସମ୍ବଳ ଅଟେ, କାହିଁକି ନା ଜଳ ବିନା ମଧ୍ୟ ଆମେ ବଞ୍ଚିପାରିବା ନାହିଁ। ଆମ ଦୈନନ୍ଦିନ ଜୀବନରେ ଜଳର ଆବଶ୍ୟକତା ବହୁତ ଅଧିକ, ଜଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ହେଲା କି ନାହିଁ? ସେଥିପାଇଁ ଏ ଜଳ ସମ୍ବଳ କ'ଣ ତା ବିଷୟରେ ଆଜି ଆମେ ଚାପ୍ଟରରେ ଇନ୍ ଡିଟେଲ ପଢିବା, ବୁଝିଲ? ଓକେ, ଠିକ ଅଛି। ସୋ ମୁଁ ସବୁବେଳେ ତମମାନଙ୍କୁ ଗୋଟେ ଜିନିଷ କୁହେ, କ'ଣ ନା ଯୋଉ ଜଳ, ଏଭ୍ରି ଚାପ୍ଟର ଯାହା ବି ଆମେ ପଢୁଛେ, ସବୁ ଚାପ୍ଟର କ'ଣ ନା ଗୋଟେ ଫିଲ୍ମ ଭଳିଆ। ଚାପ୍ଟର ଯାକ କ'ଣ ଗୋଟେ ଫିଲ୍ମ ଭଳିଆ। ଆମେ ଯଦି ସବୁ ଯାକ ଚାପ୍ଟରକୁ ଫିଲ୍ମ ଭଳିଆ ମନେ ରଖିବା, that means automatically କ'ଣ ହେଇଯିବ, ଚାପ୍ଟରଟା ଆମର ଟୋଟାଲି ମନେ ରହିଯିବ, କିଛି ଅସୁବିଧା ହବନି। ତମେ ଆରାମସେ ତାକୁ କ'ଣ କରିପାରିବ, ପଢିପାରିବ, ଆଉ ସବୁ କିଛି ମଧ୍ୟ କରିପାରିବ। ଲାଇକ୍ ତମର ମନେ ରହିବ, ତମେ କ'ଣ କରିବ, କୋଶ୍ଚିନ୍ ଆନ୍ସର ଆଟେଣ୍ଡ କରିପାରିବ, ସବୁ ଜିନିଷ। ସୋ ଏ ଫିଲ୍ମର ନାଁ କ'ଣ ଦେବା ନା ଫିଲ୍ମର ନାଁ କ'ଣ ଦେବା, କ'ଣ ଦେଇଦେବା କୁହ? ଫିଲ୍ମର ନାଁ ଦେଇଦେବା ଆମେ ଲାଇକ୍ ବର୍ଡର 2 ଦେଇଦେବା। କ'ଣ ଦେଇଦେବା? ବର୍ଡର 2 ହେଲା, ବର୍ଡର 2। ସୋ ଏ ଫିଲ୍ମ ଆମେ କ'ଣ କରିବା ନା ଆରମ୍ଭ କରିବା ବର୍ତ୍ତମାନ ଜଳ ସମ୍ବଳ କ'ଣ। ଦେଖ, ସୋ ଚାପ୍ଟର ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ କ'ଣ ଦେଖିବା ନା ଏ ପାଠରେ ବିଶେଷ ଭାବରେ ଆମେ କ'ଣ କ'ଣ ପଢିବା। ପାଠରେ ଆମେ କ'ଣ କ'ଣ ପଢିବା ପିଲାମାନେ? ବିଶେଷ ଭାବରେ ପାଠରେ ଆମେ ପଢିବା ଜଳର ଗୁରୁତ୍ୱ, ଜଳ କାହିଁକି ଆମକୁ ଆବଶ୍ୟକତା ଅଛି, ଜଳର ଗୁରୁତ୍ୱ, what are the importance of water, what is the importance of water, ୱାଟରର importance କ'ଣ, ଜଳାଭାବ, ଜଳ ସଂରକ୍ଷଣର ଆବଶ୍ୟକତା କ'ଣ କ'ଣ ଅଛି, ଜଳାଭାବ କାହିଁକି ଦେଖାଯାଏ, ଆମେ କାହିଁକି ଜଳ ସଂରକ୍ଷଣ କରିବା ଆବଶ୍ୟକ, ସେ ବିଷୟରେ ଆମେ ଦେଖିବା। ତାପରେ ଆମେ ପଢିବା ବହୁତ ଗୁଡ଼ାଏ ବହୁମୁଖୀ ନଦୀ ଯୋଜନା। କ'ଣ ଦେଖିବା? ବହୁମୁଖୀ ନଦୀ ଯୋଜନା ବିଷୟରେ ପଢିବା। ବହୁମୁଖୀ ନଦୀ ଯୋଜନାର ଅର୍ଥ ହେଉଛି କ'ଣ ପିଲାମାନେ ନା ଲାଇକ୍ ଯେମିତି ଆମର ବହୁମୁଖୀ ନଦୀବନ୍ଧ ଯୋଜନା ହୁଏ, ଡ୍ୟାମ୍ ତିଆରି କରାଯାଏ, ସେଇଟା କ'ଣ, ସମନ୍ୱିତ ଜଳ ସମ୍ବଳ ପରିଚାଳନା କ'ଣ, ତା ସମ୍ପର୍କରେ ମଧ୍ୟ ଆମେ ପଢିବା। ତା ସହିତ ଆମେ ଆଉ ଗୋଟେ ଜିନିଷ ବି ଦେଖିବା, ନଦୀବନ୍ଧ ବିବାଦ। ନଦୀବନ୍ଧକୁ ନେଇକି ପିଲାମାନେ କ'ଣ ହୁଏ, ସମୟ ସମୟ ବହୁତ ଗୁଡ଼ାଏ ବିବାଦ ସୃଷ୍ଟି ହୁଏ। କୋଉ କୋଉ ନଦୀ ଭିତରେ ବିବାଦ ସୃଷ୍ଟି ହେଇଛି, କୋଉ କୋଉ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି, ସେ ସମ୍ପର୍କରେ ମଧ୍ୟ ଆମେ ଚାପ୍ଟରରେ ପଢିବା। ତା ସହିତ ଆଉ କ'ଣ ଦେଖିବା ଆମେ ନା ବୃଷ୍ଟି ଜଳ ଅମଳ, ବା ଯୋଉଟାକୁ ଆମେ କ'ଣ କହିବା, rain water harvesting system, rain water harvesting system ହେଲା, ବୃଷ୍ଟି ଜଳ ଅମଳ ପ୍ରକଳ୍ପ ଯୋଜନା କ'ଣ ସେ ବିଷୟରେ ପଢିବା। ତା ସହିତ ଭାରତରେ ଭୂଗର୍ଭ ଜଳ ସମ୍ବଳ, ଭାରତରେ ଭୂଗର୍ଭରେ କେତେ ଜଳ ଅଛି, କେତେ ପରିମାଣର ଜଳ ଅଛି, ସେ ଜଳ ସମ୍ବଳର କେମିତି ସୁବ୍ୟବହାର ହେଇପାରିବ। ବାଉଁଶ ନଳା ଦ୍ୱାରା ବୁନ୍ଦା ଜଳସେଚନ ବ୍ୟବସ୍ଥା ହେଲା, ବାଉଁଶ ନଳା ଦ୍ୱାରା ବୁନ୍ଦା ଜଳସେଚନ ବ୍ୟବସ୍ଥା କ'ଣ ସେ ବିଷୟରେ ମଧ୍ୟ ଆମେ ପଢିବା ଏଟ୍ the end. Show ପ୍ରଥମେ ଆମେ ଆରମ୍ଭ କରିଦେବା କ'ଣ ନା ଜଳର ଗୁରୁତ୍ୱରୁ ଆମେ ଚାପ୍ଟର କ'ଣ କରିବା, ଆରମ୍ଭ କରିବା। ଜଳର ଗୁରୁତ୍ୱ କ'ଣ ଆମ ଜୀବନରେ? ଦେଖ ପିଲାମାନେ, ଜଳ ବିନା ଜୀବନର କଳ୍ପନା କରିବା ଅସମ୍ଭବ। ଅବଭିୟସଲି ପିଲାମାନେ, ଜଳ ବିନା ଆମେ ଜୀବନର କଳ୍ପନା ହିଁ କରିପାରିବାନି, କାହିଁକି ନା ଜଳ ନିତାନ୍ତ ଆବଶ୍ୟକ, ଜଳ ହିଁ ଜୀବନ ଅଟେ, ହେଲା। ଜଳରେ ହିଁ ଜୀବନର କ'ଣ ହେଇଥିଲା ନା ସୃଷ୍ଟି ହୋଇଥିଲା ବୋଲି କୁହାଯାଇଛି। ପ୍ରାଣୀ ଶରୀରରେ ପ୍ରାୟ 65% ଓ ଉଦ୍ଭିଦରେ ପ୍ରାୟ 65% ବା 75 ନୁହେଁ, ଏଇଟା 75%ରୁ 99 ପର୍ଯ୍ୟନ୍ତ ଆମର କ'ଣ ରହିଥାଏ ନା ଜଳ ରହିଥାଏ, ହେଲା। ଏଇଟା କଟ୍ କରିଦେବ, ଭୁଲସେ ପ୍ରିଣ୍ଟ ହେଇଯାଇଛି। ପ୍ରାଣୀ ଶରୀରରେ 65% ଜଳ ଥାଏ, ଉଦ୍ଭିଦରେ ପ୍ରାୟ 75ରୁ 99% ପର୍ଯ୍ୟନ୍ତ କ'ଣ ରହିଛି ପିଲାମାନେ, ଜଳ ରହିଅଛି। ଜଳ ହେଉଛି ପ୍ରକୃତିର ଏକ ଅମୂଲ୍ୟ ଉପହାର। ଯୋଉ ପ୍ରକୃତି ଅଛି, ପ୍ରକୃତି ମାନେ ସେ ପ୍ରକୃତି ମିଶ୍ର ନୁହେଁ, ପ୍ରକୃତି ମାନେ ନେଚର, ହେଲା କି ନାହିଁ? ଯୋଉ ପ୍ରକୃତି ଅଛି, ସେ ପ୍ରକୃତିର ଏକ ଅମୂଲ୍ୟ ଉପହାର ହେଉଛି କିଏ ପିଲାମାନେ ନା ଜଳ। ବିକାଶ ପାଇଁ ଜଳର ଆବଶ୍ୟକତା ବହୁତ ଅଧିକ ଅଛି, ବୁଝିପାରିଲେ କି ନାହିଁ? ଗୋଟେ ଦେଶର ଅର୍ଥନୈତିକ ବିକାଶ ପାଇଁ ଜଳର ଆବଶ୍ୟକତା ଅଛି, କାହିଁକି ନା ଯେତିକି ତମେ ଇଣ୍ଡଷ୍ଟ୍ରି ଦେଖୁଥିବ, ସବୁ ଇଣ୍ଡଷ୍ଟ୍ରି ଆମେ କ'ଣ କରୁଛେ ନା ସବୁ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ଯଦି ହବ, ଧୀରେ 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 କ'ଣ ହବ, ଆମ ଦେଶ ମଧ୍ୟ ବିକଶିତ ହେଇଯିବ। ତ ସବୁ ଇଣ୍ଡଷ୍ଟ୍ରିକୁ ଚଳାଇବା ପାଇଁ ଜଳ ତ ନିହାତି ଦରକାର ନା। ସେଥିପାଇଁ ଜଳର ଯଦି ଆମେ ସୁବ୍ୟବହାର କଲେ, that means ଦେଶର ମଧ୍ୟ ବିକାଶ ହବ। ତା ସହିତ କ'ଣ ଦେଖ, ମାତ୍ର ଏହାର ଏକ ଅତି ଅଳ୍ପ ଭାଗ ମଧୁର ଜଳ, ଯାହା ଆମର ପ୍ରତ୍ୟକ୍ଷ ବ୍ୟବହାରରେ ଲାଗିପାରିବ। କିନ୍ତୁ ପିଲାମାନେ, ଏ ଯୋଉ ଯେତିକି ଜଳ ଅଛି ତା ଭିତରୁ ପ୍ରାୟ ଜଳ ପିଲାମାନେ ଆମେ ଦେଖିବା, ପ୍ରାୟ ଜଳ କୋଉଠି ରହିଯାଇଛି ନା ପ୍ରାୟ ଜଳ ଆମର ସାଗର ମହାସାଗର ରହିଯାଇଛି। କୁହାଯାଏ ଯେ ସମଗ୍ର ପୃଥିବୀର ତିନି ଭାଗ ହଉଛି କ'ଣ ନା ଜଳ। ତିନି ଭାଗରେ କ'ଣ ଥାଏ?
ନା ଜଳ ଥାଏ, ଆଉ ଗୋଟେ ଭାଗ କ'ଣ ଥାଏ? ସ୍ଥଳ ଥାଏ। ମାନେ ସେମିତି ନାହିଁ, ମାନେ କମ୍ପେୟାର କରାଯାଇଛି, ପାଖାପାଖି ତିନି ଭାଗ ଜଳ, ପାଖାପାଖି 70 to 70% କ'ଣ ଥାଏ ଆମର? 70 to 75% ଜଳ ଭାଗ ଅଛି, ଆଉ 25 to 30% ଆମର କ'ଣ ଅଛି? ସ୍ଥଳ ଭାଗ ଅଛି ବୋଲି କୁହାଯାଏ। କିନ୍ତୁ ତଥାପି ଆମେ ଯଦି ଦେଖିବା, ପିଇବା ଜଳ ବହୁତ କମ୍ ଥାଏ। ବୁଝିପାରିଲ କି ନାହିଁ? ଆମେ ଯୋଉ ଜଳ ପିଉଛେ ନା, ସେ ପିଇବା ଜଳ ଆମେ ଯଦି ଦେଖିବା, ମଧୁର ଜଳ, ଆମେ ମଧୁର ଜଳ ହିଁ ପିଇବା। ସୋ ସେ ମିଠା ପାଣି ବହୁତ କମ୍ ଥାଏ ବା ମଧୁର ଜଳ ଯୋଉଟାକି ଆମ ପ୍ରତ୍ୟକ୍ଷ ବ୍ୟବହାର ଲାଗିପାରିବ, ତାହା ବହୁତ କମ୍ ଥାଏ। ମଧୁର ଜଳ ମୁଖ୍ୟତଃ ପୃଥିବୀ ପୃଷ୍ଠରେ ପ୍ରବାହିତ ଓ ଭୂଗର୍ଭସ୍ଥ ଜଳରୁ ମିଳିଥାଏ। ମଧୁର ଜଳ ଜେନେରାଲି କୋଉଠି ପ୍ରବାହିତ ହେଇଥାଏ? ପୃଥିବୀ ପୃଷ୍ଠରେ ପ୍ରବାହିତ ହେଇଥାଏ ଆଉ ଭୂଗର୍ଭସ୍ଥ ଜଳରୁ ପିଲାମାନେ ମିଳିଥାଏ। ସମଗ୍ର ଜଳରାଶି ଜଳଚକ୍ର ମଧ୍ୟ ଦେଇ ଗତି କରେ। ଯେତିକି ଜଳରାଶି ଅଛି ପିଲାମାନେ, ସବୁ ଜଳଚକ୍ର ଦେଇକି ଗତି କରେ। ଜଳଚକ୍ର କହିଲେ କ'ଣ ବୁଝ? ଜଳଚକ୍ର କହିଲେ ପିଲାମାନେ ଦେଖ କହୁଛି, ଏ ଯୋଉ ଜଳଚକ୍ର ଅଛି ନା, ଏ ଜଳଚକ୍ର ରାଜା ହଉଛନ୍ତି କିଏ ଜାଣିଛ? ଏ ଜଳଚକ୍ରର ରାଜା ହଉଛନ୍ତି ସୂର୍ଯ୍ୟଦେବ। କିଏ ନା ସୂର୍ଯ୍ୟଦେବ। ସୂର୍ଯ୍ୟଦେବ, ସୂର୍ଯ୍ୟଦେବ ବୋଲି ଲେଖିଦେଇଛି, ହେଲା କି ନାଇଁ? ସୂର୍ଯ୍ୟ ହଉଛନ୍ତି କ'ଣ? ଜଳଚକ୍ର ରାଜା। କାହିଁକି ନା ସୂର୍ଯ୍ୟଙ୍କ କିରଣ ଦ୍ୱାରା ହିଁ ସବୁ ଜିନିଷ ହୁଏ। ପିଲାମାନେ, ନଦୀ ବହି ବହି ଚାଲୁଛି। କ'ଣ ଯାଉଛି? ନଦୀ ବହି ବହି ଚାଲୁଛି। ସୂର୍ଯ୍ୟଙ୍କ କିରଣ ପଡ଼ିଲା ଏଠି, ହଁ କି ନାଇଁ? ଏଠି କ'ଣ ପଡ଼ିଲା? ସୂର୍ଯ୍ୟ କିରଣ ପଡ଼ିଲା। ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ହୁଏ କ'ଣ ନା, ସୂର୍ଯ୍ୟ କିରଣ ପଡ଼ିବା ଦ୍ୱାରା ଏ ଯୋଉ ନଦୀ ଅଛି, ଏ ନଦୀରୁ କ'ଣ ହେଲା ନା ପାଣି ସୂର୍ଯ୍ୟ କ'ଣ କଲେ? ଟାଣି ନେଲେ। ଟାଣି ନେଇକି ସିଏ କ'ଣ କରିବେ ନା, ସିଏ ଯାଇକି କୋଉଠି ରହିଲା ନା ଆକାଶରେ ରହିଲା। ଆକାଶରେ ସିଏ କ'ଣ ହବ? ଧୀରେ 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 କ'ଣ ହବ ନା ଘନୀଭୂତ ହବ। ବୁଝିପାରୁଛ ନା ନାଇଁ? ଆକାଶରେ ଘନୀଭୂତ ହେଲା। ଘନୀଭୂତ ହେଇକି ଯେତେବେଳେ ଓଜନ ହେଇଯିବ, ସିଏ ପୁଣି କ'ଣ ହେଇଯିବ ପିଲାମାନେ? ପୃଥିବୀ ପୃଷ୍ଠରେ ବର୍ଷା ଆକାରରେ ପଡ଼ିଯିବ। କ'ଣ? ପୃଥିବୀ ପୃଷ୍ଠରେ ହେଲା ବର୍ଷା, ବୃଷ୍ଟିପାତ, ବୃଷ୍ଟି ଆକାରରେ ପୁଣି ପୃଥିବୀ ପୃଷ୍ଠରେ ଆସିକି ପଡ଼ିବ। ପୁଣି ନାଳ ନର୍ଦ୍ଦମାରେ କ'ଣ ହବ? ପାଣି ଭର୍ତ୍ତି ହବ। ପୁଣି ସୂର୍ଯ୍ୟ ତାକୁ ଟାଣିବେ ଆକାଶରେ, ସେ ଆକାଶରେ ଯାଇକି ଘନୀଭୂତ ହେଇକି ରହିବ। ପୁଣି ଅଧିକ ଓଜନିଆ ହେଇଗଲେ ସେ ପୁଣି ବର୍ଷା ଆକାରରେ ପଡ଼ିଯିବ। ସେମିତି ଚକ୍ରାକାର ଗତିରେ ପିଲାମାନେ କ'ଣ ହୁଏ? ସୂର୍ଯ୍ୟଦେବ ପାଣି ଶୋଷି ନିଅନ୍ତି, ପୁଣି ଆକାଶରେ ନେଇକି ରଖନ୍ତି। ଆକାଶରେ ସେ କ'ଣ ହୁଏ? ଘନୀଭୂତ ହୁଏ, ପୁଣି ଆକାଶରୁ ବୃଷ୍ଟି ଆକାରରେ ପଡ଼େ। ଏମିତି ହୁଏ ପିଲାମାନେ, ବୁଝିପାରିଲ କି? ସେଥିପାଇଁ ଆକୁ କ'ଣ କୁହାଗଲା ନା ଜଳଚକ୍ର କୁହାଗଲା। ଜଳଚକ୍ର ଦ୍ୱାରା ପୁଣି ଜଳ କ'ଣ ଆସିପାରେ ନା ପୃଥିବୀ ପୃଷ୍ଠକୁ ପିଲାମାନେ ଆସିପାରୁଛି। କିନ୍ତୁ ମେଇନ୍ ଅସୁବିଧା ହେଉଛି କ'ଣ ନା, ମେଇନ୍ ଅସୁବିଧା ହେଉଛି ଯୋଉ ମଧୁର ଜଳ ଅଛି ନା, ସେ ମଧୁର ଜଳ ବହୁତ କମ୍ ଅଛି। ଆଉ ବୃଷ୍ଟିପାତରୁ ଆମକୁ ଯୋଉ ଜଳ ମିଳୁଛି ନା, ସେଟା ପିଲାମାନେ ମଧୁର ଜଳଟା। ସମଗ୍ର ଜଳରାଶି ଜଳଚକ୍ର ମଧ୍ୟ ଦେଇ ପିଲାମାନେ ଗତି କରୁଛି। ଜଳଚକ୍ର ଦ୍ୱାରା ଏହାର ନିରନ୍ତର ନବୀକରଣ ଓ ଭରଣା ହୋଇଥାଏ। ଯଦି ଆମେ ଦେଖିବା, ଜଳଚକ୍ର ଦ୍ୱାରା ହିଁ କ'ଣ ହୁଏ ନା ଏ ଜଳର ନିୟନ୍ତ୍ରଣ ନିରନ୍ତର କ'ଣ ହୁଏ? ନବୀକରଣ ହୁଏ ଆଉ ଭରଣା ମଧ୍ୟ ହୁଏ। ନବୀକରଣ ମଧ୍ୟ ହେଉଛି, ସୂର୍ଯ୍ୟ ଟାଣିକି ନେଉଛନ୍ତି, ପୁଣି ନୂଆ ଜଳ ବୃଷ୍ଟି ଆକାରରେ ପକାଉଛନ୍ତି। ହେଲେ ଯେତିକି ଜଳ ଟାଣିକି ନେଇଥିଲେ, ସେଇଟା ପୁଣି ବୃଷ୍ଟି ଆକାରରେ ପକେଇ, ଯଦି ବୃଷ୍ଟି ଆକାରରେ ପୃଥିବୀ ପୃଷ୍ଠକୁ ଆସିଲା ବା ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଆସିଲା, that means ପୁନଃ ଭରଣ ମଧ୍ୟ ହୋଇଗଲା। ଯେତିକି ଶୋଷିକି ନେଇଥିଲେ, ସେତିକି ପୁଣି ଢାଳିଦେଲେ, ହଁ କି ନାହିଁ? ଫଳତଃ ଜଳ ସମ୍ବଳ ଯେ ଅସରନ୍ତି, ଏହା ସୁନିଶ୍ଚିତ। ସୋ ସେଥିପାଇଁ ଆମେ କହିପାରିବା ଯେ ଜଳ ସମ୍ବଳ ଅସରନ୍ତି, ଆମେ କେତେ ବ୍ୟବହାର କଲେ ବି ସରିବ ନାହିଁ। ହେଲେ ପ୍ରଶ୍ନ ଏଠି ହେଉଛି କ'ଣ? ଯଦି ଜଳ ସମ୍ବଳ ଅସରନ୍ତି ସାର୍, ଆମେ କାହିଁକି ଜଳାଭାବ ହେଉଛି ବୋଲି କହୁଛେ? କାହିଁକି ଆମେ ଜଳ ସଂରକ୍ଷଣ କରିବା ଆବଶ୍ୟକ ବୋଲି କୁହାଯାଉଛି? ପିଲାମାନେ, ଜଳ ସମ୍ବଳ ଅସରନ୍ତି ଆମେ ଜାଣିଛେ, କିନ୍ତୁ ଯୋଉ ମଧୁର ଜଳ ଅଛି ନା, ସେ ମଧୁର ଜଳ ପିଲାମାନେ ସିଏ ମଧ୍ୟ ଅସରନ୍ତି। କିନ୍ତୁ ମେନ୍ ଥିଙ୍ଗ ହେଉଛି କ'ଣ? ଏ ଜଳଟା ସବୁ ଅଞ୍ଚଳରେ ସମାନ ଭାବରେ ବଣ୍ଟନ ହେଇକି ନାହିଁ, ସମସ୍ତଙ୍କୁ ସମାନ ଭାବରେ ଜଳ ମିଳୁନାହିଁ, ସେଥିପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମକୁ ଜଳ ସଂରକ୍ଷଣର ଆବଶ୍ୟକତା ଅଛି। ସେଥିପାଇଁ ଆମେ ମଧୁର ଜଳକୁ ସଂରକ୍ଷଣ କରିବା ଦରକାର, ଦେଖି ଚାହିଁ ବ୍ୟବହାର କରିବା ଦରକାର, ଆବଶ୍ୟକ ମୁତାବକ ଆମେ କ'ଣ କରିବା ଦରକାର? ତାକୁ ୟୁଜ୍ କରିବା ଆବଶ୍ୟକ, ହଁ କି ନାହିଁ? ତାପରେ ଦେଖ, ପୃଥିବୀ ପୃଷ୍ଠରେ ଥିବା ସମୁଦାୟ ଜଳର ଶତକଡ଼ା ପ୍ରାୟ 97 ଭାଗ ସାଗର ଓ ମହାସାଗରରେ ଥିଲାବେଳେ ମାତ୍ର 3% ମଧୁର ଜଳ ଥାଏ। ମନେ ରଖିଥା, ପୃଥିବୀ ପୃଷ୍ଠରେ ପିଲାମାନେ ଯେତିକି ଜଳ ଅଛି, ଏଇଟା ଯଦି ପିଲାମାନେ ତମର ପୃଥିବୀ ପୃଷ୍ଠ, ଏ ପୃଥିବୀ ପୃଷ୍ଠର ଗୋଟେ 97%, କେତେ ପରସେଣ୍ଟ? ଗୋଟେ 97% ଜଳ କୋଉଠି ଥାଏ ନା ସାଗର ମହାସାଗରରେ ଥାଏ। କୋଉଠି ଥାଏ? ସାଗର ଓ ମହାସାଗରରେ ଥାଏ। ଆଉ ଯୋଉ ରହିଲା ରେଷ୍ଟ 3%, ସେ 3% ହିଁ ହେଉଛି ତମର ମଧୁର ଜଳ। ନହେଲେ ଆଉ ବାକି ଯାହା ଅଛି ନା ପିଲେ, ସେ ସବୁ ଯାକ ତମେ ଯଦି ଦେଖିବ, ସେ ସବୁ ଯାକ ହଉଛି ତମର କ'ଣ ନା ସେ ସବୁ ହଉଛି ତମର ଲୁଣି ଜଳ, ହେଲା, ସଲ୍ଟି ୱାଟର ସବୁ ଯାକ, ଯୋଉଟା ସାଗର ମହାସାଗରରେ ମିଳିଥାଏ। ମଧୁର ଜଳର ଶତକଡ଼ା ପ୍ରାୟ 70 ଭାଗ ବରଫ ଓ ହିମବାହ ଆକାରରେ ଆଣ୍ଟାର୍କଟିକା, ଗ୍ରୀନଲାଣ୍ଡ ଓ ପର୍ବତ ଶିଖର ଗୁଡ଼ିକରେ ଗଚ୍ଛିତ ଥିଲାବେଳେ ଶତକଡ଼ା 30 ଭାଗରୁ କମ୍ ଭୂଗର୍ଭ ଜଳ ରୂପେ ସଞ୍ଚିତ ହୋଇଥାଏ। ପୁଣି ଏ ଯୋଉ 3 ଭାଗ ମଧୁର ଜଳ ଅଛି, ତାକୁ ଯଦି ଆମେ 100% କାଲକୁଲେଟ୍ କରିବା, ହେଲା, ସେ 3 ଭାଗ ମଧୁର ଜଳକୁ ଆମେ ଯଦି 100% କାଲକୁଲେଟ୍ କରିବା, 100% କାଲକୁଲେଟ୍ କରିବା, ତା ଭିତରୁ ପିଲାମାନେ, ତା ଭିତରୁ 70 ଭାଗ, ତା ଭିତରୁ 70 ଭାଗ, 30 ଭାଗ, ଏମିତି ସବୁ ଡିଭାଇଡ ହେଇକି ରହିଯାଇଛି। ବୁଝିପାରିଲ କି ନାହିଁ? ସୋ 70 ଭାଗ କ'ଣ ଥାଏ ନା 70 ଭାଗ ବରଫ ଆଉ ହିମବାହ ଆକାରରେ ଥାଏ। କୋଉଟା? ମଧୁର ଜଳଟା। କୋଉ ଜଳଟାରେ? ମଧୁର ଜଳଟା ହେଲା ବରଫ ଓ ହିମବାହ ଆକାରରେ ଥାଏ। ଆଉ ଯୋଉ 30% ରହିଲା, ସେ 30%ଟା ପିଲାମାନେ କୋଉଠି ଥାଏ ନା 30 ଭାଗରୁ କମ ଜଳ ଭୂଗର୍ଭ ଜଳ ଭାବରେ ସଞ୍ଚିତ ହେଇକି ଥାଏ। କ'ଣ ଥାଏ ନା ଭୂଗର୍ଭ ଜଳ ଭାବରେ ଭୂପୃଷ୍ଠରେ ବା ଭୂଗର୍ଭ ଜଳ ଭୂପୃଷ୍ଠର ତଳେ କ'ଣ ହେଇଥାଏ ନା ସଞ୍ଚିତ ହେଇକି ଥାଏ ଭୂପୃଷ୍ଠ ଜଳ, ଭୂଗର୍ଭ ଜଳ। ପୃଥିବୀ ପୃଷ୍ଠରେ ସମଗ୍ର ବୃଷ୍ଟିପାତ ପରିମାଣର ଶତକଡ଼ା ମାତ୍ର 4 ଭାଗ ଭାରତ ପାଇଥାଏ। ଆର ଅର୍ଥ ହେଉଛି କ'ଣ? ସମଗ୍ର ପୃଥିବୀକୁ ଆମେ ଯଦି 100% କାଲକୁଲେଟ୍ କରିବା, ତା ଭିତରୁ ନା ସମଗ୍ର ପୃଥିବୀରେ ଯେତିକି ବୃଷ୍ଟିପାତ ହେଉଛି ତାକୁ ଯଦି ଆମେ 100% କାଲକୁଲେଟ୍ କରିବା, 100% ବୋଲି ଅନୁମାନ କରିବା, that means ତା ଭିତରୁ କେବଳ 4% ବୃଷ୍ଟିପାତ ହିଁ କୋଉଠି ପଡ଼େ ନା ଭାରତରେ ପଡ଼େ। କୋଉଠି ପଡ଼େ? ଭାରତରେ ପଡ଼େ। ବୁଝିପାରିଲ? ବାର୍ଷିକ ମୁଣ୍ଡ ପିଛା ମିଳୁଥିବା ଜଳର ପରିମାଣ ଅନୁସାରେ ଭାରତର ସ୍ଥାନ ହେଉଛି 133। ବାର୍ଷିକ ମୁଣ୍ଡ ପିଛା ଜଳ କେତେ ମିଳୁଛି ତା ହିସାବରେ ଆମେ ଯଦି ଦେଖିବା ଭାରତର ସ୍ଥାନ, ବହୁତ ଗୁଡ଼ାଏ ଦେଶ ଅଛି, ସୋ ଭାରତର ସ୍ଥାନ ହେଉଛି କେତେ ନା 133। ବୃଷ୍ଟି ବିରଳ ସୁବିସ୍ତୃତ ବାଲୁକାପୂର୍ଣ୍ଣ ମରୁଭୂମି ମଧ୍ୟରେ ଝର ଓ ତାର ଚାରିପାଖରେ ଖଜୁରୀ ଗଛ ଓ ଗୁଳ୍ମ ଆଦି ଦେଖାଯାଉଥିବା କ୍ଷୁଦ୍ର ଅଞ୍ଚଳକୁ ମରୁଦ୍ୟାନ ବୋଲି କୁହାଯାଏ। ପିଲାମାନେ, ତମେ ଦେଖିବ ବେଳେବେଳେ ଯୋଉ ମରୁଭୂମି ଅଞ୍ଚଳ ଯେତିକି ଅଛି, ହେଲା, ଯଦି ଫର ଏକ୍ଜାମ୍ପଲ ଏଇଟା ଟୋଟାଲ ମରୁଭୂମି ହେଲା, ସେ ମରୁଭୂମି ମଧ୍ୟରେ, ମରୁଭୂମି ଗୋଟେ ମଝିରେ କ'ଣ ଗୋଟେ ଛୋଟ ଝର ଦେଖାଯିବ। ଏମିତି ଗୋଟେ ଅଞ୍ଚଳ ଥିବ ଯୋଉଠି କିଛି ପାଣି ଥିବ, ଆଉ ସେ ପାଣି ତା ପାଖାପାଖି ଯେହେତୁ ପାଣି ଅଛି, ତା ଚାରି ପାଖରେ କ'ଣ ହେଇଯାଇଥିବ? ଖଜୁରୀ ଗଛ କିଛି ଥିବ, କିଛି ଗୁଳ୍ମ ଥିବ। ସୋ ସେ କ୍ଷୁଦ୍ର ଅଞ୍ଚଳଟାକୁ କ'ଣ କୁହାଗଲା? ମରୁଦ୍ୟାନ ବୋଲି କୁହାଗଲା। କ'ଣ କୁହାଯାଏ ତାକୁ? ମରୁଦ୍ୟାନ ବୋଲି କୁହାଯାଏ। ଏଠାରେ ସ୍ୱଳ୍ପ ଜନବସତି ଦେଖାଯାଏ। ଯେହେତୁ ପିଲାମାନେ ଗୋଟେ ଜାଗାରେ ପାଣି ଅଛି, ତା ସହିତ ତା ଚାରିପଟେ କ'ଣ ଥିବ? କିଛି ଗଛ ଥିବ, ସେଟାକୁ ମରୁଦ୍ୟାନ କହିଲେ। ସୋ ସେଥିପାଇଁ ତା ପାଖାପାଖି ଲୋକ କ'ଣ ରହିଯିବେ। କାହିଁକି ନା ତମେ ଯଦି ମରୁ ଅଞ୍ଚଳରେ ଦେଖିବ, ରାଜସ୍ଥାନ ଯିବ, ଥର ମରୁଭୂମି ଦେଖିବ, ମରୁ ଅଞ୍ଚଳରେ ଯୋଉଠି ଲୋକମାନଙ୍କୁ ପାଣି ମିଳେନି, ବୁଝିଲ କି ନାଇଁ, ସେଠି ସେମାନଙ୍କ ପାଇଁ ଧନ ସମ୍ପତ୍ତି ସୁନା ରୂପା ନୁହେଁ, ତାଙ୍କ ପାଇଁ ଧନ ସମ୍ପତ୍ତି ହେଉଛି କ'ଣ ନା ପାଣି। ସୋ ପାଣି ଯୋଉଠି ରହିଲା, ସେ ପାଖାପାଖି ଅଞ୍ଚଳରେ ସେମାନେ ରହିଯାଆନ୍ତି। ବୁଝିଲ କି ନାଇଁ? ଜନବିରଳ ମରୁଭୂମି ମଧ୍ୟରେ ଏହି କ୍ଷୁଦ୍ର ଅଞ୍ଚଳ ସାଗର ମଧ୍ୟରେ ଦ୍ୱୀପ ସଦୃଶ ହୋଇଥିବାରୁ ଏହାକୁ ମଧ୍ୟ ମରୁଦ୍ୱୀପ କୁହାଯାଇଥାଏ। ଜନବିରଳ ମରୁଭୂମି ମଧ୍ୟରେ ପିଲାମାନେ ଚାରିଆଡ଼େ କ'ଣ ଥିବ? ଜନବିରଳ, କିଏ ବି ଲୋକ ରହୁନଥିବେ। ମଝିରେ କ'ଣ ଥିବ ନା ମରୁଭୂମି ଥିବ, ଆଉ ମରୁଭୂମିରେ ଗୋଟେ ଛୋଟିଆ ଜଳଭାଗ ଥିବ, ଗୋଟେ ମରୁଝର ଥିବ। ସେଥିପାଇଁ ଆକୁ ବେଳେବେଳେ ମରୁଦ୍ୱୀପ ବୋଲି କୁହାଯାଏ। ଦ୍ୱୀପ ମାନେ ଜାଣିଛ ନା ନାଇଁ? ଦ୍ୱୀପର ଅର୍ଥ ହଉଛି ବା ଯୋଉଟାକୁ ଆମେ ଆଇଲ୍ୟାଣ୍ଡ କହୁଛେ, ଦ୍ୱୀପ ମାନେ ସେ ପୂଜା ଦୀପ ନାହିଁ ରେ, ଦ୍ୱୀପ ମାନେ ଏ ଦ୍ୱୀପ, ଲାଇକ୍ ଦ୍ୱୀପ, ଦ୍ୱୀପ, ଦ୍ୱୀପ ବା ଯୋଉଟାକୁ ଆମେ ଆଇଲ୍ୟାଣ୍ଡ ବୋଲି କହୁଛେ। ଆଇଲ୍ୟାଣ୍ଡ ମାନେ କ'ଣ? ଏମିତି ଗୋଟେ ମଝିରେ କ'ଣ ଥିବ? ସ୍ଥଳଭାଗ ଥିବ। ମଝିରେ କ'ଣ ଥିବ? ଗୋଟେ ସ୍ଥଳଭାଗ ଥିବ। ତ ଚାରିଆଡ଼େ କ'ଣ ଅଛି? ଚାରିଆଡ଼େ କ'ଣ ଅଛି ନା ଜଳ ଅଛି। ଚାରିଆଡ଼େ କ'ଣ ଅଛି ନା ଜଳ ଅଛି। ସେଥିପାଇଁ ଆମେ ତାକୁ କ'ଣ କହିଲେ ନା ଦ୍ୱୀପ ବୋଲି କହିଲେ। ସିମିଲାରଲି ଏବେ ଆମେ ଯୋଉଟା ଦେଖିଲେ ସେଟା ହଉଛି କ'ଣ ନା ମରୁଭୂମି ଯୋଉ ଦେଖିଲେ ବା ମରୁଦ୍ୱୀପ ମାନେ କ'ଣ? ମରୁଦ୍ୱୀପର ଅର୍ଥ ହଉଛି ପିଲାମାନେ କ'ଣ ନା ଚାରିଆଡ଼େ ପିଲାମାନେ କ'ଣ ଅଛି ନା ଚାରିଆଡ଼େ ତମର ମରୁଭୂମି ଥିବ। ଚାରିଆଡ଼େ କ'ଣ ଥିବ? ମରୁଭୂମି ଥିବ। ମଝିରେ ଏମିତି ଗୋଟେ ଅଞ୍ଚଳ ଥିବ ଯୋଉ ଅଞ୍ଚଳରେ ମରୁଝର ଦେଖାଯାଇଥିବ। କ'ଣ? ମରୁଝର ବା ଗୋଟେ ଝର ଦେଖାଯାଇଥିବ, କିଛି ଜଳ ସେଠି ଥିବ। ବୁଝିପାରିଲ କି ନାହିଁ? ସେଥିପାଇଁ ଚାରିଆଡ଼େ ମରୁଭୂମି, ମଝିରେ କିଛି ଜଳ ଅଛି, ସେଥିପାଇଁ ତାକୁ ମରୁଦ୍ୱୀପ ବୋଲି କୁହାଗଲା। ଚାରିଆଡ଼େ କ'ଣ? ମରୁଭୂମି, ମଝିରେ କିଛି ଜଳ, ସେଥିପାଇଁ ତାକୁ କ'ଣ କୁହାଗଲା ନା ମରୁଦ୍ୱୀପ ବୋଲି କୁହାଗଲା। ବୁଝିପାରିଲ ପିଲେ? ତାପରେ ଦେଖିବା ନେକ୍ସଟ। ଜଳ ମିଳୁଥିବାରୁ ବାଜରା ଓ ଗହମ ଆଦି ଚାଷ କରାଯାଏ। ଯେହେତୁ ଜଳ ମିଳୁଛି ନା, ସେଥିପାଇଁ କ'ଣ କରାଯାଏ? ବାଜରା ଆଉ ଗହମ ଟିକେ ଚାଷ କରାଯାଏ ସେଠି। ମାତ୍ର ଖଜୁରୀ ବୃକ୍ଷ ଅଧିକ ଥାଏ। କୋଉ ବୃକ୍ଷ ସବୁଠୁ ଅଧିକ ଥାଏ? ମନେ ରଖିଥାଅ, ମରୁଦ୍ୱୀପରେ ଖଜୁରୀ ବୃକ୍ଷ ଅଧିକ ଥାଏ, ଯାହାର ଫଳ ଏଠାକାର ଅଧିବାସୀମାନଙ୍କ ଖାଦ୍ୟର ଏକ ପ୍ରଧାନ ଅଂଶ। ଆଉ ତାର ଫଳ ଏଠାରେ ଯୋଉ ଅଧିବାସୀ ମାନେ ଥାନ୍ତି, ସେମାନଙ୍କ ଖାଦ୍ୟର ଗୋଟେ ମୁଖ୍ୟ ଅଂଶ ହଉଛି ତାର ଫଳ। ବୁଝିପାରିଲ?
ତାପରେ ଦେଖିବା ନେକ୍ସଟ। ତମେ ଯଦି ପିଲାମାନେ ଦେଖିବ ସୋର୍ସେସ୍ ଅଫ୍ ୱାଟର, ୱାଟରର ସୋର୍ସ ଗୁଡ଼ିକ ସବୁ କ'ଣ କ'ଣ, ଆମକୁ କୋଉଠୁ କୋଉଠୁ କ'ଣ ମିଳେ, ୱାଟର ମିଳେ ବା ଜଳ ମିଳେ। ୱେଲ୍ କୂଅରୁ ମିଳେ, ରେଇନ୍ ଆମକୁ କୋଉଠୁ ବୃଷ୍ଟିପାତ ହୁଏ ତ ସେଇଠୁ ମିଳେ, ରିଭର ନଦୀରୁ ମିଳେ, ଟ୍ୟାପ୍ ୱାଟରରୁ ମଧ୍ୟ ଆମକୁ ମିଳୁଛି, ଲେକ୍ରୁ ମଧ୍ୟ ଆମକୁ ମିଳୁଛି, ହ୍ରଦରୁ, ଷ୍ଟ୍ରିମ୍ରୁ, ଝରଣାରୁ ମଧ୍ୟ ଆମକୁ ମିଳୁଛି, ହେଲା କି ନାହିଁ? ବର୍ତ୍ତମାନ ଆମେ ଦେଖିବା କ'ଣ ନା ଜଳାଭାବ ଓ ଜଳ ସଂରକ୍ଷଣର ଆବଶ୍ୟକତା। ଜଳାଭାବ କାହିଁକି ଦେଖାଯାଏ, ଜଳ ସଂରକ୍ଷଣର ଆବଶ୍ୟକତା କ'ଣ ପାଇଁ ଅଛି, ସେ ବିଷୟରେ ପିଲାମାନେ ବର୍ତ୍ତମାନ ଆମେ ଦେଖିବା। ଦେଖ, ଜଳ ସମ୍ବଳ ଅସରନ୍ତି ଏବଂ ପ୍ରଚୁର ପରିମାଣରେ ଉପଲବ୍ଧ ମଧ୍ୟ। ଯୋଉ ଜଳ ସମ୍ବଳ ଅଛି ନା, ସିଏ ପିଲାମାନେ ଅସରନ୍ତି ସମ୍ବଳଟା ଆଉ ପ୍ରଚୁର ପରିମାଣରେ ସିଏ ଉପଲବ୍ଧ ମଧ୍ୟ ଥାଏ। ଏହା ସତ୍ୟ ଯେ ଋତୁ ଅନୁସାରେ ବୃଷ୍ଟିପାତର ଅନିଶ୍ଚିତତା ଏବଂ ଊଣା ଅଧିକ ହେତୁ ଜଳାଭାବ ଦେଖାଦିଏ। ଏଇଟା ସତ୍ୟ ଯେ ଋତୁ ଅନୁସାରେ କ'ଣ ବୃଷ୍ଟିପାତର ଅନିଶ୍ଚିତତା ଦେଖାଯାଉଛି ଆଉ ଊଣା ଅଧିକ ହେତୁ ଜଳାଭାବ ଦେଖାଯାଏ। କୋଉ ଅଞ୍ଚଳରେ ବୃଷ୍ଟିପାତ ହେଲା ବେଳେ କୋଉ ଅଞ୍ଚଳରେ ବୃଷ୍ଟିପାତ ହଉନଥିବ। ଏବେ ତମେ ଅରୁଣାଚଳ ପ୍ରଦେଶ ଯିବ, ସେଠି ସବୁବେଳେ ବୃଷ୍ଟିପାତ ହଉ, ମାନେ ପ୍ରାୟ ଅଧିକ ସର୍ବାଧିକ ବୃଷ୍ଟିପାତ ହୁଏ ଅରୁଣାଚଳ ପ୍ରଦେଶ, ମେଘାଳୟ, ଯେତିକି ନର୍ଥ ଇଷ୍ଟର୍ଣ୍ଣ ପାର୍ଟ ଅଛି, ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ ଅଛି। କିନ୍ତୁ ତମେ ସେମ୍ ପ୍ଲେସରେ ଯଦି ଟିକେ ପଶ୍ଚିମ ଆଡ଼କୁ ପଳେଇବ ନା, ପଶ୍ଚିମ ଆଡ଼ରେ ତମେ ଦେଖିବ ସେଠି କ'ଣ ନା ବର୍ଷା ବହୁତ ଅଧିକ ହେଉନଥାଏ, ସେଠୁ ଜଳଭାବ ଦେଖାଯାଏ। ମାତ୍ର ଜଳ ସମ୍ବଳର ଅତ୍ୟଧିକ ଶୋଷଣ ଓ ସମାଜରେ ବିଭିନ୍ନ ବର୍ଗର ଲୋକମାନଙ୍କ ଠାରୁ ଜଳ ଉତ୍ସର ଦୂରତ୍ୱ ଅଧିକାଂଶ କ୍ଷେତ୍ରରେ ଜଳାଭାବ ପାଇଁ ଦାୟୀ ହୋଇଥାଏ। ପିଲାମାନେ, ସମାଜରେ ଜଳାଭାବ ଦେଖାଯିବାର ମୁଖ୍ୟ କାରଣ ହେଉଛି କ'ଣ ନା ଅତ୍ୟଧିକ ଶୋଷଣ ହେଉଛି ଜଳର, ଆଉ ସମାଜରେ ବିଭିନ୍ନ ବର୍ଗର ଲୋକଙ୍କ ଠାରୁ ଜଳ ଉତ୍ସ, ମାନେ ଘର ଗୋଟେ ଜାଗାରେ ଥିବ, ଜଳ ବହୁତ ଦୂରରେ ଥିବ, ଜଳର ଉତ୍ସ ୱେଲ୍ ହଉ, କୂଅ ହଉ କିମ୍ବା ତମର ଟ୍ୟାପ୍ ୱାଟର ହଉ କିମ୍ବା ପାଇପ୍ ହଉ, ସେଟା ବହୁତ ଦୂରରେ ଥିବ। ସେଥିପାଇଁ କ'ଣ ଦେଖାଯାଉଛି? ଜଳାଭାବ ଦେଖାଯାଉଛି। ବର୍ଷଣ ମାଧ୍ୟମରେ ପ୍ରବାହିତ ଜଳ ଭୂଗର୍ଭ ଜଳସ୍ରୋତରୁ ମଧୁର ଜଳ ପ୍ରତ୍ୟକ୍ଷ ଭାବରେ ମିଳିପାରିବ। ବର୍ଷଣ ମାନେ ବର୍ଷା। ପିଲାମାନେ, ବର୍ଷା ଦ୍ୱାରା କ'ଣ ହଉଛି? ଯୋଉ ବର୍ଷା ପାଣି ପଡ଼ିଲା, ସେ ଜଳ କ'ଣ ହଉଛି? ପ୍ରବାହିତ ହେଇଯାଉଛି, ଏକରେ ନଦୀରେ ମିଶୁଛି, ନହେଲେ ଭୂଗର୍ଭରେ ଯାଇକି ରହୁଛି। ସୋ ତା ଯୋଗୁଁ ହିଁ କ'ଣ ମିଳେ? ସେଇଠୁ ହିଁ ଆମେ କ'ଣ ପାଇପାରିବା ନା ମଧୁର ଜଳ ପାଇପାରିବା। ମଧୁର ଜଳର ଉତ୍ସ ହଉଛି ସେଇଟା। କୌଣସି ଅଞ୍ଚଳରେ ଜଳ ସମ୍ବଳ ପ୍ରଚୁର ପରିମାଣରେ ଥାଇ ମଧ୍ୟ ସେଠାରେ ଜଳାଭାବ ଦେଖାଯାଇପାରେ। ଏମିତି ବହୁତ ଗୁଡ଼ାଏ ଅଞ୍ଚଳ ଅଛି ଯୋଉଠି କ'ଣ ଥିବ ନା ଜଳ ସମ୍ବଳ ପ୍ରଚୁର ପରିମାଣରେ ଥିବ, ବହୁତ ଜଳ ସମ୍ବଳ ଥିବ, କିନ୍ତୁ ହେଇକି ମଧ୍ୟ ସେଠି କ'ଣ ଦେଖାଯାଉଥିବ? ଜଳାଭାବ ଦେଖାଯାଉଥିବ। ଦେଶର ଅଧିକାଂଶ ସହର ହେଉଛନ୍ତି ଏହାର ଜ୍ୱଳନ୍ତ ଉଦାହରଣ। ଦେଶରେ ଏମିତି ବହୁତ ଗୁଡ଼ାଏ ସହର ଅଛି ହେଲା, ସେମାନେ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ଜନସଂଖ୍ୟା ବୃଦ୍ଧି ସଙ୍ଗେ ସଙ୍ଗେ ଜଳର ଆବଶ୍ୟକତା ବଢୁଥିବାରୁ ସମସ୍ତଙ୍କୁ ଜଳ ଯୋଗାଣ ସମ୍ଭବ ହେଉନାହିଁ। ଜନସଂଖ୍ୟା ବୃଦ୍ଧି ହେଉଛି, ତା ସହିତ କ'ଣ ଜଳର ଆବଶ୍ୟକତା ମଧ୍ୟ ଦିନକୁ ଦିନ ବଢି ବଢି ଚାଲିଛି, ହଁ କି ନାହିଁ? ଜନସଂଖ୍ୟା ବୃଦ୍ଧି ହେଉଛି, ଇଆଡ଼େ ଜଳର ଆବଶ୍ୟକତା ମଧ୍ୟ ପଡୁଛି, ସେଥିପାଇଁ ସବୁ ଲୋକକୁ ଜଳ ଯୋଗାଣ କରିବା ଟିକେ ସମ୍ଭବ ହଉନି, ଟିକେ ଅସୁବିଧା ହେଇଯାଉଛି, ହଁ କି ନାହିଁ? ଫଳରେ କ'ଣ ଦେଖାଯାଉଛି ପିଲାମାନେ ନା ଫଳରେ ଦେଶରେ ଜଳାଭାବ ଦେଖାଯାଉଛି। ବୁଝିପାରିଲ ତ ଜଳାଭାବ କାହିଁକି ଦେଖାଗଲା? ମୁଖ୍ୟ ମୁଖ୍ୟ କାରଣ ହେଉଛି କ'ଣ? ବର୍ଷାର ଅନିଶ୍ଚିତତା, ଜଳ ଉତ୍ସର ଦୂରତ୍ୱ। ସମାଜରେ ଯେତିକି ଲୋକମାନେ ଅଛନ୍ତି ସେମାନଙ୍କୁ ଜଳର ଆବଶ୍ୟକତା ଅଛି, ବଟ୍ ଜଳ ଉତ୍ସ ଥିବ ବହୁତ ଦୂରରେ। ମାନେ ଜଳ ଥିବ କୋଉଠି ନା ଜଳ ଥିବ ଲୋକମାନେ ରହୁଥିବେ ଇଣ୍ଡିଆରେ ଆଉ ଜଳ ଉତ୍ସ ଥିବ ଆମେରିକାରେ, ବୁଝିଲ କି ନାହିଁ? ଏମିତି ଆଉ ମାନେ ମୁଁ କହୁଛି ଏମିତି ନଥିବ, ଏତେ ଦୂରରେ ଥିବ ବୋଲି ମୁଁ କହୁଛି, ହେଲା। ତାପରେ ଦେଖ, ନେକ୍ସଟ ପଢିବା। ତାପରେ କ'ଣ ଦେଇଛି ଦେଖ, ସ୍ୱାଧୀନୋତ୍ତର ଭାରତରେ ଶିଳ୍ପାୟନ ଓ ସହରୀକରଣ ବହୁ ମାତ୍ରାରେ ବୃଦ୍ଧି ପାଇଛି। ଆମେ ଯଦି ସ୍ୱାଧୀନୋତ୍ତର ଭାରତ ଦେଖିବା, ଭାରତରେ କ'ଣ ଶିଳ୍ପାୟନ ଆଉ ସହରୀକରଣ କ'ଣ ହେଇଛି ନା ବହୁ ମାତ୍ରାରେ ବୃଦ୍ଧି ପାଇଛି। ଏହାଦ୍ୱାରା ଆମ ସମସ୍ତଙ୍କ ପାଇଁ ଅନେକ ସମ୍ଭାବନାର ଦ୍ୱାର ମଧ୍ୟ ଉନ୍ମୁକ୍ତ ହୋଇଛି। ସେଥିପାଇଁ ଆମେ ଯଦି ଦେଖିବା, ଆମ ସମସ୍ତଙ୍କ ପାଇଁ ବହୁତ ଗୁଡ଼ାଏ ସମ୍ଭାବନାର ଦ୍ୱାର ମଧ୍ୟ ଉନ୍ମୁକ୍ତ ହୋଇଅଛି, ବୁଝିପାରିଲ କି ନାଇଁ? ଶିଳ୍ପ ବଢିଛି, ତା ସହିତ ସହରୀକରଣ ମଧ୍ୟ ବହୁ ମାତ୍ରାରେ ବଢିଛି। ଆଜିକାଲି ଦେଶର ବଡ଼ ବଡ଼ ଉଦ୍ୟୋଗପତିମାନଙ୍କ ଦ୍ୱାରା ସ୍ଥାପିତ ଶିଳ୍ପ ପ୍ରତିଷ୍ଠାନ ସହ ତାଳ ଦେଇ କେତେକ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ମଧ୍ୟ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠିତ ହୋଇଛି। ଆଜିକାଲି ଆମେ ଯଦି ଦେଖିବା, ବହୁତ ଗୁଡ଼ାଏ ବଡ଼ ବଡ଼ ଉଦ୍ୟୋଗପତି ଅଛନ୍ତି ଯେଉଁମାନେ ଶିଳ୍ପ ପ୍ରତିଷ୍ଠାନ କରିଛନ୍ତି, ତା ସହିତ ବହୁତ ଗୁଡ଼ାଏ ବହୁରାଷ୍ଟ୍ରୀୟ କମ୍ପାନୀ ଅଛି। ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ବୁଝୁଛ ତ? ମଲ୍ଟିନ୍ୟାସନାଲ କମ୍ପାନୀ। ଆର ଅର୍ଥ ହେଉଛି ଏମିତି ବହୁତ ଗୁଡ଼ାଏ କମ୍ପାନୀ ଅଛି ଯୋଉଟାକି ପୃଥିବୀର ବିଭିନ୍ନ ଦେଶରେ ସେମାନଙ୍କର ଶିଳ୍ପ ପ୍ରତିଷ୍ଠାନ କରୁଛନ୍ତି। ସୋ ସେମାନେ ମଧ୍ୟ ଆମ ଭାରତରେ ବହୁତ ଗୁଡ଼ାଏ ଶିଳ୍ପ ପ୍ରତିଷ୍ଠାନ କରିଛନ୍ତି। ଏଇଭଳି ନିରନ୍ତର ବୃଦ୍ଧି ପାଉଥିବା ଶିଳ୍ପାନୁଷ୍ଠାନ ଓ କାରଖାନା ଯୋଗୁଁ ଅଦ୍ୟାବଧି ଥିବା ଜଳ ସମ୍ବଳ ଉପରେ ଅତ୍ୟଧିକ ଚାପ ପଡୁଛି। ଯେହେତୁ ଇଣ୍ଡଷ୍ଟ୍ରି ବହୁତ ଗୁଡ଼ାଏ ବଢି ବଢି ଚାଲୁଛି, ଉଦ୍ୟୋଗପତି ବଢି ବଢି ଚାଲୁଛନ୍ତି, ଶିଳ୍ପାନୁଷ୍ଠାନ କାରଖାନା ବଢି ବଢି ଚାଲୁଛି, ଶିଳ୍ପାୟନର ବୃଦ୍ଧି ଘଟୁଛି, ସେଥିଲାଗି କ'ଣ ହଉଛି ପିଲାମାନେ ନା ଜଳ ସମ୍ବଳ ଉପରେ ଅଧିକ ଚାପ ପଡୁଛି ଆଉ ଜଳ ସମ୍ବଳ ବା ଜଳାଭାବ ଦେଖାଯାଉଛି ସେଇ ମୁଖ୍ୟ କାରଣ ଯୋଗୁଁ। ଯେଉଁଠି ଜଳର ସୁଲଭତା ଲୋକମାନଙ୍କର ଆବଶ୍ୟକତା ମେଣ୍ଟାଇବା ପାଇଁ ଯଥେଷ୍ଟ ଥିଲେ ମଧ୍ୟ ସେଠାକାର ଲୋକେ ଜଳାଭାବ ଯୋଗୁଁ କଷ୍ଟ ପାଇଥାନ୍ତି। ଏମିତି ବହୁତ ଗୁଡ଼ାଏ ଅଞ୍ଚଳ ଅଛି ଯୋଉଠି ଜଳ ଆଭେଲେବଲ ଅଛି, କିନ୍ତୁ ଲୋକମାନଙ୍କୁ ଜଳ ମିଳୁନି। କାହିଁକି ନା ବହୁତ ଗୁଡ଼ାଏ ଜଳ କୋଉଠି ୟୁଜ୍ ହେଇଯାଉଛି ନା ବହୁତ ଗୁଡ଼ାଏ ଜଳ ବ୍ୟବହାର ହେଇଯାଉଛି ତମର ଶିଳ୍ପାୟନରେ ହେଲା, ବହୁତ ଗୁଡ଼ାଏ ଜଳ ଶିଳ୍ପାୟନରେ ବ୍ୟବହୃତ ହୋଇଯାଉଛି। ସେଥିପାଇଁ ଜଳ ଥିଲେ ମଧ୍ୟ ଲୋକମାନଙ୍କୁ ଜଳ ମିଳୁନାହିଁ। ଏପରି ଜଳାଭାବ ଜଳ ପ୍ରଦୂଷିତ ହେବା ଯୋଗୁଁ ହୋଇଥାଏ। ଆଉ ଏପରି ଜଳାଭାବ କାହିଁକି ହେଇଥାଏ ନା, ମେଇନ୍ ଗୋଟେ ଜିନିଷ ହେଲା ଶିଳ୍ପାୟନ, ଆଉ ଗୋଟେ କାରଣ ଦେଇଛି କ'ଣ ନା ଜଳ ପ୍ରଦୂଷିତ। ଜଳ ଥିବ କିନ୍ତୁ ଶିଳ୍ପାୟନ ଯୋଗୁଁ ସେ ଶିଳ୍ପାୟନର ଲାଇକ୍ ଆମର ଯାହା ବି ବର୍ଜ୍ୟବସ୍ତୁ ଥିବ, ସେ ଶିଳ୍ପର ବର୍ଜ୍ୟବସ୍ତୁ ଆସିକି ସବୁ ଜଳ ସମ୍ବଳରେ ମିଶି ଯାଉଥିବ, ଜଳ ପ୍ରଦୂଷିତ ହେଇଯାଉଥିବ, ଲୋକ ତାକୁ ବ୍ୟବହାର କରିପାରୁନଥିବେ କି ସେଟା ବ୍ୟବହାର ଉପଯୋଗୀ ମଧ୍ୟ ହେଇନଥିବ। ଆଜିକାଲି ଏକଥା ମଧ୍ୟ ନଜରକୁ ଆସୁଛି ଯେ କୌଣସି ସ୍ଥାନରେ ପର୍ଯ୍ୟାପ୍ତ ପରିମାଣରେ ଜଳର ସୁବିଧା ଥିଲେ ମଧ୍ୟ ଏହାର ଅଧିକାଂଶ ଭାଗ ଘରୋଇ ଓ ଔଦ୍ୟୋଗିକ ବର୍ଜ୍ୟବସ୍ତୁ, ରାସାୟନିକ ପଦାର୍ଥ, କୀଟନାଶକ ଏବଂ କୃଷି ପାଇଁ ବ୍ୟବହୃତ ରାସାୟନିକ ସାର ଆଦି ଜଳରେ ମିଶିବା ଯୋଗୁଁ ପ୍ରଦୂଷିତ ହେବା ଦ୍ୱାରା ଏହା ମନୁଷ୍ୟ ବ୍ୟବହାର ଯୋଗ୍ୟ ହୋଇ ରହୁନାହିଁ। ଆଜିକାଲି ଏକଥା ମଧ୍ୟ ନଜରକୁ ଆସୁଛି କ'ଣ, କୌଣସି ସ୍ଥାନରେ ପର୍ଯ୍ୟାପ୍ତ ପରିମାଣରେ ଜଳର ସୁବିଧା ଥିଲେ ମଧ୍ୟ ଏହାର ଅଧିକାଂଶ ଭାଗ ଘରୋଇ ଓ ଔଦ୍ୟୋଗିକ ବର୍ଜ୍ୟବସ୍ତୁ, ରାସାୟନିକ ପଦାର୍ଥ, କୀଟନାଶକ। ମାନେ ଜଳ ବହୁତ ଅଧିକ ଅଛି, କିନ୍ତୁ ସେ ଜଳରେ କ'ଣ କୀଟନାଶକ ଔଷଧ ମିଶି ଯାଉଛି, ଔଦ୍ୟୋଗିକ ଆଉ ଶିଳ୍ପ କାରଖାନାର ବର୍ଜ୍ୟବସ୍ତୁ ମିଶି ଯାଉଛି, ବିଭିନ୍ନ ରାସାୟନିକ ସାର ମିଶି ଯାଉଛି, ଯାହାଦ୍ୱାରା କ'ଣ ହେଉଛି ନା ଜଳ ଦୂଷିତ ବା ପ୍ରଦୂଷିତ ହେବାର ଚାନ୍ସେସ୍ ଅଛି ବା ଜଳ ପ୍ରଦୂଷିତ ମଧ୍ୟ ହେଉଛି ଆଉ ବ୍ୟବହାର ଯୋଗ୍ୟ ହୋଇପାରୁ ନାହିଁ। ତାପରେ ଦେଖିବା, ନିଜକୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ନିରାପଦ ରଖିବା, ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବା, ଜୀବନ ଜୀବିକା ବଜାୟ ରଖିବା ଏବଂ ପରିସଂସ୍ଥାକୁ ଅଧଃପତନ ହେବାକୁ ନ ଦେବା ପାଇଁ ଜଳ ସଂରକ୍ଷଣ ଓ ସୁପରିଚାଳନା ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବା ସବୁଠାରୁ ଜରୁରୀ। ନିଜକୁ, ନିଜ ସ୍ୱାସ୍ଥ୍ୟକୁ ନିରାପଦରେ ରଖିବା, ଖାଦ୍ୟ ସୁରକ୍ଷା ନିଶ୍ଚିତ କରାଇବା। ଯଦି ପିଲାମାନେ ଜଳ ପ୍ରଦୂଷିତ ହେଇଗଲା ନା, ହେଲେ ସେଠି ଯୋଉ ଖାଦ୍ୟ ଉଠିବ ନା, ଯୋଉ ଶସ୍ୟ କ'ଣ ହବ ନା ଉତ୍ପାଦନ ହବ, ସେଇଟା ମଧ୍ୟ ପିଲାମାନେ ପ୍ରଦୂଷିତ ହେଇଯାଇଥିବ। ସୋ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବା, ଜୀବନ ଜୀବିକା ବଜାୟ ରଖିବା। ତା ସହିତ ପିଲାମାନେ ଆମେ ଯାହା ବି ଖାଦ୍ୟ ଖାଇଲେ ପାଣି ବିନା ରହିପାରିବ କି? ପାଣି ତ ନିହାତି ଦରକାର, ହଁ କି ନାହିଁ? ପରିସଂସ୍ଥାକୁ ଅଧଃପତନ ହେବାକୁ ଦେବା ନାହିଁ, ପରିସଂସ୍ଥାରୁ ଅଧାରୁ ପତନ ହେବା ପାଇଁ ଆମେ ଦେବା ନାହିଁ। ପରିସଂସ୍ଥାକୁ ବଜାୟ ରଖିବା, ଯୋଉ ପରିସଂସ୍ଥା ଅଛି ତାକୁ ନଷ୍ଟ ହେବାକୁ ଦେବା ନାହିଁ। ଆଉ ତା ସହିତ ଏସବୁ ନ ଦେବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଜଳ ସମ୍ବଳର ସଂରକ୍ଷଣ କରିବା ପାଇଁ ପଡ଼ିବ। ଆଉ ଜଳ ସମ୍ବଳର ଯେମିତି ମ୍ୟାନେଜମେଣ୍ଟ, ସୁପରିଚାଳନା ହେଇପାରିବ, ସେଇଟା ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ। ଜଳ ସମ୍ବଳର ଅତ୍ୟଧିକ ଶୋଷଣ ଏବଂ କୁପରିଚାଳନା ଦ୍ୱାରା ଏହାର ମାନ ହ୍ରାସ ହେବା ସଙ୍ଗେ ସଙ୍ଗେ ପରିବେଶ ସଙ୍କଟାପନ୍ନ ହେବ। ଜଳ ସମ୍ବଳର ଅତ୍ୟଧିକ ଶୋଷଣ ଆଉ କୁପରିଚାଳନା ହେଲା, କୁପରିଚାଳନା ଯଦି ହେଉଛି, that means କ'ଣ ହେଉଛି ନା ଜଳ ସମ୍ବଳର ମାନ ଧୀରେ ଧୀରେ ହ୍ରାସ ପାଉଛି, ତା ସହିତ ପରିବେଶ ମଧ୍ୟ ସଙ୍କଟାପନ୍ନ ହେଉଛି ଏବଂ ଆମ୍ଭମାନଙ୍କର ଜୀବନ ମଧ୍ୟ ଦୁର୍ବିସହ ହୋଇ ଉଠୁଛି। ଆଉ ତା ଦ୍ୱାରା ଆମ ଜୀବନ ଉପରେ ମଧ୍ୟ କ'ଣ ପଡୁଛି ନା ଇଫେକ୍ଟ ପଡୁଛି, ଆମ ଜୀବନ ମଧ୍ୟ ଦୁର୍ବିସହ ହେଉଛି। ତାପରେ ବର୍ତ୍ତମାନ ଆମେ ଦେଖିବା କ'ଣ, ବହୁମୁଖୀ ନଦୀ ଯୋଜନା ଏବଂ ସମନ୍ୱିତ ଜଳ ସମ୍ବଳ ପରିଚାଳନା। ବହୁମୁଖୀ ନଦୀ ଯୋଜନା କ'ଣ କ'ଣ ଅଛି, ସମନ୍ୱିତ ଜଳ ସମ୍ବଳ ପରିଚାଳନା କ'ଣ କ'ଣ, ସେ ବିଷୟରେ ପଢିବା। ନଦୀବନ୍ଧ ଗୁଡ଼ିକରେ ପାରମ୍ପରିକ ଭାବେ ନଦୀ ଶଯ୍ୟାରେ ବନ୍ଧ ବାନ୍ଧି ଜଳ ପ୍ରବାହକୁ ରୋକାଯାଇ ପରବର୍ତ୍ତୀ ସମୟରେ ଏହି ଜଳକୁ ଚାଷ ଜମିରେ ଜଳସେଚନ ପାଇଁ ବ୍ୟବହାର କରାଯାଇଥାଏ। ନଦୀ ବନ୍ଧ ଗୁଡ଼ିକରେ କ'ଣ କରାଯାଏ? ବହୁମୁଖୀ ନଦୀ ଯୋଜନାର ଅର୍ଥ ହେଉଛି ପିଲାମାନେ ନଦୀ ବନ୍ଧ। ଆର ଅର୍ଥ ହେଉଛି, ମୁଁ ତୁମକୁ ଡାଇଗ୍ରାମରେ ଟିକେ କହିଦେଉଛି। ଦେଖ, ଗୋଟେ ନଦୀ ଅଛି, ନଦୀ ଫ୍ଲୋ କରୁଛି, ହେଲା। ନଦୀ ଫ୍ଲୋ କଲା ଟାଇମରେ ଏଠି କ'ଣ କରିଦେବେ ସେମାନେ? ଡ୍ୟାମ୍ କରିଦେବେ। କ'ଣ କରିଦେବେ? ଏଠି ଡ୍ୟାମ୍ କରିଦେବେ। ସେ ଡ୍ୟାମ୍ରେ ଗୋଟେ ଗୋଟେ ଗେଟ୍ ରଖିଥିବେ। ଡ୍ୟାମ୍ରେ ଗୋଟେ ଗୋଟେ ଗେଟ୍ ରଖିଥିବେ। ଏଠି ଆସିକି କ'ଣ ହବ ତମର ନା ଏଠି ଆସିକି ତମର ପାଣି ଆସିକି ସବୁ ଜମା ହେଇକି ରହିବ। ବୁଝିପାରିଲା କି ନାହିଁ? ଜମା ହେଇକି ପାଣି ବନ୍ଦ ହେଇକି ରହିଲା। That means ସେ ପାଖାପାଖି କ'ଣ ଥିବ, ଯେତିକି ସବୁ ଚାଷ ଜମି ଥିବ, ପାଖାପାଖି ଯେତିକି ସବୁ ଚାଷ ଜମି ଥିବ, ସେ ଚାଷ ଜମି ପାଖକୁ କ'ଣ ହେଇପାରିବ ନା ପାଣି ଯୋଗାଣ ହେଇପାରିବ। ତା ସହିତ ମନେ ରଖିଥିବ, ଡ୍ୟାମ୍ ଏମିତି ଗୋଟେ ଜାଗାରେ ତିଆରି ହେଇଥିବ ଯୋଉଠି ଦି ପଟେ ପାହାଡ଼, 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 ଦି ପଟେ କ'ଣ ଥିବ ନା ପାହାଡ଼ ଥିବ। ବୁଝିପାରିଲା କି ନାହିଁ? ତା ସହିତ ପାହାଡ଼ ଥିବା ଯୋଗୁଁ ଦି ପଟ ଆଡୁ ପାଣି ଯାଇପାରିବନି, ମଝିରେ ସେମାନେ ବନ୍ଧେଇ ଦେବେ, ଯାହାଦ୍ୱାରା ପାଣି ପୁରା ଷ୍ଟୋର ହେଇକି ରହିଲା। ହେଇକି ବି ପିଲାମାନେ ଜଳକୁ କିଏ ରୋକି ପାରୁନି, ହେଲା କି ନାହିଁ? କିଏ ରୋକି ମଧ୍ୟ ପାରିବନି। ଟିକେ ଟିକେ ଜଳ ଯାଉଛି, କିନ୍ତୁ ପ୍ରାୟ ଜଳ କ'ଣ ହଉଛି ନା ପ୍ରାୟ ଜଳ ବନ୍ଦ ହେଇକି ସେଠି ରହିଥାଉଛି। ବୁଝିପାରିଲ କି ନାହିଁ? ଓକେ, ଆକୁ କ'ଣ କହିବା ନା ବହୁମୁଖୀ ନଦୀ ଯୋଜନା ବା ନଦୀବନ୍ଧ ଯୋଜନା ବୋଲି କହିବା। ନଦୀବନ୍ଧ ଗୁଡ଼ିକରେ ପାରମ୍ପରିକ ଭାବେ ନଦୀ ଶଯ୍ୟାରେ ବନ୍ଧ ବାନ୍ଧି ଜଳ ପ୍ରବାହକୁ ରୋକାଯାଇ ପରବର୍ତ୍ତୀ ସମୟରେ କ'ଣ କରାଯାଉଛି ନା ସେ ଜଳକୁ ଚାଷ ଜମିରେ ବ୍ୟବହୃତ କରାଯାଉଛି। ବୁଝିପାରିଲ କି ନାହିଁ? ପାରମ୍ପରିକ ଭାବେ ବନ୍ଧ ବନ୍ଧା ହଉଛି, କୃତ୍ରିମ ବନ୍ଧ ବାନ୍ଧିକି କ'ଣ କରାଗଲା ନା ଜଳକୁ ରୋକାଗଲା, ଆଉ ସେ ଜଳକୁ ବ୍ୟବହାର କରାଯାଉଛି ଚାଷ ଜମିରେ, ପିଇବା ପାଇଁ, ଏମିତି ବିଭିନ୍ନ କାରଣ ପାଇଁ ହେଲା। ନଦୀବନ୍ଧ ସାହାଯ୍ୟରେ କ'ଣ କ'ଣ ହେଉଛି ଦେଖ। ନଦୀବନ୍ଧର ଉପକାରିତା ଆମେ ସବୁ ବର୍ତ୍ତମାନ ପଢ଼ି ପଢ଼ି ଯିବା। ନଦୀବନ୍ଧ ସାହାଯ୍ୟରେ ଆମର ଲାଭ କ'ଣ କ'ଣ ହେଉଛି? ନଦୀବନ୍ଧ ସାହାଯ୍ୟରେ ଜଳ ବିଦ୍ୟୁତ ଉତ୍ପାଦନ ହେଉଛି, ହଁ କି ନାହିଁ? ଜଳ ବିଦ୍ୟୁତ କେମିତି ଉତ୍ପାଦନ ହେଉଛି ପିଲାମାନେ ଦେଖ। ଲାଇକ୍ ଯେମିତି ତମକୁ କହିଲି, ଏଠି ନଦୀ ଅଛି, ଏଠି ତମର କ'ଣ କରାଯାଇଥିବ ନା ବନ୍ଧା ହେଇଯାଇଥିବ। ଏଠି ଯେତେବେଳେ ପିଲାମାନେ କ'ଣ ହବ, ପାଣି ଯେତେବେଳେ ବହୁତ ଅଧିକ ହେଇଯିବ ନା, କ'ଣ କରିବେ ନା ଗୋଟେ ଗୋଟେ ଗେଟ୍ ଓପେନ୍ କରିବେ। ଗୋଟେ ଗେଟ୍ ଓପେନ୍ କଲେ ବହୁତ ସ୍ପିଡରେ ପାଣି ଆସିବ। ବହୁତ ସ୍ପିଡରେ ପାଣି ଆସିଲେ ନା ହବ କ'ଣ, ଗଲାବେଳେ ପାଣି ଏଇଠି କ'ଣ ଥିବ ନା ଟର୍ବାଇନ୍ ଥିବ। କ'ଣ ଥିବ? ଟର୍ବାଇନ୍। ଏମିତି ଫ୍ୟାନ୍ ଭଳିଆ ଥିବ, ଏମିତି ଫ୍ୟାନ୍ ଭଳିଆ ଥିବ। ପାଣି ସ୍ପିଡରେ ଗଲାବେଳକୁ ପାଣି ସେ ଟର୍ବାଇନ୍ ଉପରେ ପଡ଼ିଲା। ଟର୍ବାଇନ୍ ଉପରେ ପାଣି ପଡ଼ିଲେ କ'ଣ ହବ? ସେ ଟର୍ବାଇନ୍ ଘୁରିବ। ଟର୍ବାଇନ୍ ଘୁରିଲେ ସେଠୁ କ'ଣ ହବ? ବିଦ୍ୟୁତ ଶକ୍ତି ଉତ୍ପାଦନ ହବ, ଇଲେକ୍ଟ୍ରିସିଟି ଜେନେରେଟ୍ ହବ। ଆଉ ସେ ଇଲେକ୍ଟ୍ରିସିଟିକୁ ଜେନେରେଟର ମାଧ୍ୟମରେ କ'ଣ କରିବେ ସେମାନେ ନା ଷ୍ଟୋର କରିବେ। ଷ୍ଟୋର କରିକି ଜେନେରେଟର ମାଧ୍ୟମରେ ତାକୁ ନେଇକି କ'ଣ କରିବେ, ସେ ଲୋକମାନଙ୍କ ପାଖରେ ସେ ଇଲେକ୍ଟ୍ରିସିଟିକୁ ବ୍ୟବହାର କରିବେ। ଆମେମାନେ ମଧ୍ୟ ଜଳ ବିଦ୍ୟୁତ ଶକ୍ତି ବ୍ୟବହାର କରୁଛେ। ଘରୋଇ ଓ ଔଦ୍ୟୋଗିକ କ୍ଷେତ୍ରରେ ବ୍ୟବହାର ହେଉଛି ଜଳକୁ, ହଁ କି ନାହିଁ? ଆମେ ଘରୋଇ ବ୍ୟବହାର କରୁଛେ। ଶିଳ୍ପ କ୍ଷେତ୍ରରେ ମଧ୍ୟ ପିଲାମାନେ କ'ଣ ହେଉଛି ନା ଜଳର ବ୍ୟବହାର ବହୁତ ଅଧିକ ହେଉଛି। ବନ୍ୟା ନିୟନ୍ତ୍ରଣ ହେଉଛି, ହଁ କି ନାହିଁ ପିଲାମାନେ? ଯଦି ଆମେ ନଦୀ ବନ୍ଧ ଯୋଜନା କରିଦେଲେ, ପାଣି ଆସିଲା, ଆମେ ତାକୁ ବନ୍ଧେଇକି ରଖିଦେଲେ, ହେଲେ କ'ଣ ହୁଏ ନା ବନ୍ୟା ନିୟନ୍ତ୍ରଣ ହେଇଯାଏ। ଅଯଥା ବନ୍ୟା ଯୋଉ ହଉଛି, ଫର ଏକ୍ଜାମ୍ପଲ ବର୍ଷା ଦିନ ଆସିଲା, ବୁଝିଲ କି ନାହିଁ? ହେଲେ ପାଣି ଜୋରରେ ପଳେଇ ଆସେ ନା ନଦୀରେ, ହେଲେ ବନ୍ୟା ହେଇଯାଏ ପାଖାପାଖି ଅଞ୍ଚଳରେ। ଆମେ ଯଦି ବନ୍ଧେଇକି ରଖିଦେଇଥିବା, that means ବନ୍ୟା ନିୟନ୍ତ୍ରଣ ହେଇଯାଉଛି। ତା ସହିତ ନୌକା ବିହାର ହେଇପାରୁଛି। ସେଠି କ'ଣ କରିପାରୁଛନ୍ତି? ବୋଟିଂ କରିପାରୁଛନ୍ତି। ଲୋକ କ'ଣ କରୁଛନ୍ତି ନା ବୋଟ୍ ପକାଉଛନ୍ତି, ବୋଟ୍ ପକେଇକି କ'ଣ କରୁଛନ୍ତି? ବୋଟିଂ ମଧ୍ୟ କରୁଛନ୍ତି। ତା ସହିତ କ'ଣ ହଉଛି ପିଲାମାନେ? ମନୋରଞ୍ଜନ ମଧ୍ୟ ହେଇପାରୁଛି, ହଁ କି ନାହିଁ? ମନୋରଞ୍ଜନ ହେଇପାରୁଛି। ତା ସହିତ ପର୍ଯ୍ୟଟନ ଏବଂ ମତ୍ସ୍ୟ ପ୍ରଜନନ ଇତ୍ୟାଦି ପାଇଁ ବ୍ୟବହୃତ ହେଉଛି। ପର୍ଯ୍ୟଟନ ପାଇଁ ପିଲାମାନେ ସେଟା ଅଧିକ ବ୍ୟବହୃତ ହେଉଛି, କାହିଁକିନା ବହୁତ ଗୁଡ଼ାଏ ଲୋକ ବୁଲିବା ପାଇଁ ଯାଆନ୍ତି। ଯେମିତି ଆମେ ଯଦି ଦେଖିବା, ଓଡ଼ିଶାରେ ହୀରାକୁଦ ଡ୍ୟାମ୍ ଅଛି, ହୀରାକୁଦ ନଦୀବନ୍ଧ ଅଛି। ସେ ହୀରାକୁଦ ନଦୀବନ୍ଧକୁ ବହୁତ ଗୁଡ଼ାଏ ଲୋକ କ'ଣ କରିବା ପାଇଁ ଯାଆନ୍ତି? ପର୍ଯ୍ୟଟନ ଭାବରେ ବୁଲିବା ପାଇଁ ସେମାନେ ଯାଆନ୍ତି। ମତ୍ସ୍ୟ ପ୍ରଜନନ ମଧ୍ୟ ପିଲାମାନେ ହୁଏ, ଫିସ୍ ବ୍ରିଡିଂ ମଧ୍ୟ ହୁଏ, ବହୁତ ଗୁଡ଼ାଏ ମାଛ ଚାଷ ସେଠି ପିଲାମାନେ କରାଯାଏ। ସୋ ଏସବୁ ହେଉଛି କ'ଣ ନା ନଦୀବନ୍ଧ ଯୋଜନାର ଉପକାରିତା। ନଦୀବନ୍ଧ ଯୋଜନାର ପ୍ରଫିଟ୍ ବା ଆଡଭାଣ୍ଟେଜ ହେଉଛି ଏସବୁ ଜିନିଷ, ବୁଝିଲ? ତାପରେ ଦେଖିବା ନେକ୍ସଟ। ନେକ୍ସଟ କ'ଣ ଅଛି? ତେଣୁ ଆଜିକାଲି ଅଧିକାଂଶ ନଦୀବନ୍ଧ ଯୋଜନା ଗୁଡ଼ିକୁ ବହୁମୁଖୀ ନଦୀବନ୍ଧ ଯୋଜନା ବୋଲି କୁହାଯାଏ। ସେଥିପାଇଁ କୁହାଯାଇଛି ଯେ ଯେତିକି ପ୍ରାୟ ନଦୀବନ୍ଧ ଯୋଜନା ଅଛି, ତାକୁ ବହୁମୁଖୀ ନଦୀବନ୍ଧ ଯୋଜନା ବୋଲି କୁହାଯାଇଛି, କାରଣ ଏହା ଦ୍ୱାରା ଆବଦ୍ଧ ଜଳରାଶିକୁ ବିଭିନ୍ନ କାର୍ଯ୍ୟରେ ଲଗାଯାଇ ପାରୁଛି। କାହିଁକି ନା କ'ଣ ପାଇଁ ନା ଏହା ଦ୍ୱାରା କ'ଣ ହେଉଛି, ଯୋଉ ଆବଦ୍ଧ ଜଳରାଶି ଅଛି ତାକୁ ବିଭିନ୍ନ କାର୍ଯ୍ୟରେ ଲଗାଯାଇ ପାରୁଛି। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ସତଲେଜ ଏବଂ ବେୟାସ ନଦୀ ଅବବାହିକାରେ ନିର୍ମିତ ଭାକ୍ରାନଙ୍ଗଲ ଯୋଜନା ଜଳବିଦ୍ୟୁତ ଉତ୍ପାଦନ ଏବଂ ଜଳସେଚନ ପାଇଁ ବ୍ୟବହୃତ ହେଉଛି। ଉଦାହରଣ ସ୍ୱରୂପ ଆମେ ଯଦି ଦେଖିବା, ସତଲେଜ ଓ ବେୟାସ ନଦୀ ଅବବାହିକାରେ ଯୋଉ ଭାକ୍ରାନଙ୍ଗଲ ଯୋଜନା ଅଛି, ଆମର ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା ଅଛି, ସେ ନଦୀବନ୍ଧ ଯୋଜନା କ'ଣ କରୁଛି ନା ଜଳବିଦ୍ୟୁତ ଉତ୍ପାଦନ କରୁଛି, ତା ସହିତ ସେ ପାଣିକୁ ଜଳସେଚନ। ମାନେ କୁହାଯାଏ ଯେ ଏ ଯୋଉ ନଦୀବନ୍ଧ ଯୋଜନା ଅଛି, ତାର ମଲ୍ଟି ୱାର୍କ ଅଛି। କ'ଣ ଅଛି? ମଲ୍ଟି ୱାର୍କ। ବହୁମୁଖୀ ନଦୀବନ୍ଧ ଯୋଜନା ବୋଲି କାହିଁକି କୁହାଗଲା? ତମେ ସେଇଟା ଗୋଟେ ତମ ମୁଣ୍ଡକୁ ଆସୁଥିବ, ବହୁମୁଖୀ ନଦୀବନ୍ଧ ଯୋଜନା କାହିଁକି କୁହାଗଲା? ପିଲାମାନେ, ଏ ଯୋଉ ୱାର୍ଡଟା ଅଛି ବହୁମୁଖୀ, ବହୁମୁଖୀ ନଦୀବନ୍ଧ ଯୋଜନା, ଏ ଯୋଉ ୱାର୍ଡଟା ଅଛି ବହୁମୁଖୀ ନଦୀବନ୍ଧ ଯୋଜନା, ଏ ବହୁମୁଖୀ ନଦୀବନ୍ଧ ଯୋଜନାର ମିନିଂ କ'ଣ ତମେ ଯଦି ବୁଝିବା ପାଇଁ ଚାହିଁବ ନା, କ'ଣ ପିଲାମାନେ ନା ବହୁମୁଖୀ ନଦୀବନ୍ଧ ଯୋଜନାର ଅର୍ଥ ହେଉଛି ନଦୀରେ ବନ୍ଧ ତିଆରି କରିବା ଦ୍ୱାରା ଆମକୁ ବହୁତ ଗୁଡ଼ାଏ ଲାଭ ମିଳେ, ସେଥିପାଇଁ ତାକୁ ବହୁମୁଖୀ ବୋଲି କୁହାଗଲା। ବୁଝିପାରିଲ କି ନାହିଁ? ମଲ୍ଟି ୱାର୍କ ଥାଏ ତାର, ସେଥିପାଇଁ ତାକୁ ବହୁମୁଖୀ ବୋଲି କୁହାଗଲା। ବୁଝିପାରିଲ କି ନାହିଁ? ବହୁ ଲାଭ କରେ, ସେଥିପାଇଁ ତାକୁ ବହୁମୁଖୀ ବୋଲି କୁହାଗଲା। ତ ସେଥିପାଇଁ ଦେଇଛି ଗୋଟେ ଉଦାହରଣ, ସତଲେଜ ଆଉ ବେୟାସ ନଦୀର ଅବବାହିକାରେ ତମେ ଯଦି ଦେଖିବ ଭାକ୍ରାନଙ୍ଗଲ ପ୍ରୋଜେକ୍ଟ, ଭାକ୍ରାନଙ୍ଗଲ ଯୋଜନା, ନଦୀବନ୍ଧ ଯୋଜନା ହେଇଛି। ଆଉ ସିଏ କ'ଣ କରୁଛି? ଦିଟା ଯାକ କାମ କରୁଛି। ଜଳ ଉତ୍ପାଦନ ହଉଛି, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ହଉଛି, ତା ସହିତ ଜଳସେଚନ ପାଇଁ ମଧ୍ୟ ସେ ନଦୀବନ୍ଧ ଯୋଜନାକୁ ବ୍ୟବହାର କରାଯାଉଅଛି। ମହାନଦୀ ଅବବାହିକାରେ ଆମେ ଯଦି ଦେଖିବା, ମହାନଦୀ ଅବବାହିକାରେ ନିର୍ମିତ ହୀରାକୁଦ ନଦୀବନ୍ଧ ଯୋଜନାରେ ଜଳ ସର, ଏଟା ଜନ ନୁହେଁ ପିଲାମାନେ, ଜଳ ହେଲା, ଜଳ, ସରି, ମୁଁ କାଟି ଦଉଛି, ଲେଖିଦେବି ତାପରେ। Wait, sorry, really sorry for that. ପିଲାମାନେ, କ'ଣ କରିବା, ଏତେ ଗୁଡ଼ାଏ ଭିତରେ କୋଉଠି ବେଳେବେଳେ ରଙ୍ଗ ହେଇଯାଇଥାଏ, ସେ ଜିନିଷ ମୁଁ ତୁମକୁ କହିଦେବି, ହେଲା, ଟେନସନ୍ ନିଅନି।
ସୋ ମହାନଦୀ ଅବବାହିକାରେ ନିର୍ମିତ ହୀରାକୁଦ ନଦୀବନ୍ଧ ଯୋଜନାରେ ଜଳ ସଂରକ୍ଷଣ ସହ ବନ୍ୟା ନିୟନ୍ତ୍ରଣ ମଧ୍ୟ ସମ୍ମିଳିତ କରାଯାଇଛି। ଆମେ ଯଦି ମହାନଦୀ ଅବବାହିକା ଦେଖିବା, ସେ ଅବବାହିକାରେ ଯେଉଁ ହୀରାକୁଦ ନଦୀବନ୍ଧ ଯୋଜନା ଅଛି, ସେଠି ଜଳ ସଂରକ୍ଷଣ କରାଯାଉଛି, ତା ସହିତ ବନ୍ୟା ନିୟନ୍ତ୍ରଣ ମଧ୍ୟ କରାଯାଇଛି। ପଣ୍ଡିତ ଜବାହରଲାଲ ନେହେରୁ ନଦୀବନ୍ଧ ଯୋଜନା ଗୁଡ଼ିକୁ ଆଧୁନିକ ଭାରତର ମନ୍ଦିର ବୋଲି ଅଭିହିତ କରିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଯେଉଁ ଥିଲେ, ସେ ନଦୀବନ୍ଧ ଯୋଜନାକୁ କ'ଣ କହିଥିଲେ? ଆଧୁନିକ ଭାରତର ମନ୍ଦିର, the temple of modern India ବୋଲି ସେ କହିଥିଲେ। କ'ଣ କହିଥିଲେ? The temple of modern India ବୋଲି ସେ କହିଥିଲେ। ଏହାର ତାତ୍ପର୍ଯ୍ୟ ହେଲା, ଏହାଦ୍ୱାରା କୃଷିର ବିକାଶ ଓ ଦ୍ରୁତ ଶିଳ୍ପାୟନ ଓ ଗ୍ରାମ୍ୟ ଅର୍ଥନୀତି ଏବଂ ସହରୀ ଅର୍ଥନୀତି ମଧ୍ୟରେ ସମନ୍ୱୟ ସ୍ଥାପିତ ହେବ। ଆର ମିନିଂ ହେଉଛି କ'ଣ? ଆକୁ କାହିଁକି ଆଧୁନିକ ଭାରତର ମନ୍ଦିର ବୋଲି କୁହାଗଲା? କାହିଁକି ନା ଆ ଦ୍ୱାରା କୃଷିର ବିକାଶ ହୁଏ, ଦ୍ରୁତ ଶିଳ୍ପାୟନ ହୁଏ, ଗ୍ରାମ୍ୟ ଅର୍ଥନୀତି ଆଉ ସହରୀ ଅର୍ଥନୀତି ଏ ଦୁଇଟା ଯାକ ମଧ୍ୟରେ ସମନ୍ୱୟ ସ୍ଥାପିତ ହେଇପାରିବ। ବୁଝିପାରିଲ କି ନାହିଁ? କାହିଁକି ନା ଏ ଯୋଉ ଡ୍ୟାମ୍ ଅଛି, ଇଏ ଗାଁ ଲୋକମାନଙ୍କୁ ସାହାଯ୍ୟ କରୁଛି, ସହର ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରୁଛି, ଗ୍ରାମ୍ୟ ଅର୍ଥନୀତି ବୃଦ୍ଧିରେ ସାହାଯ୍ୟ କରୁଛି, ସହର ଅର୍ଥନୀତି ବୃଦ୍ଧିରେ ସାହାଯ୍ୟ କରୁଛି, ଗ୍ରାମ୍ୟ ସହର ଅର୍ଥନୀତିର ସମନ୍ୱୟ ସ୍ଥାପନାରେ ମଧ୍ୟ ସାହାଯ୍ୟ କରେ। ସେଥିଲାଗି ପିଲାମାନେ କ'ଣ କୁହାଯାଏ ନା ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଥିଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ସିଏ ତାକୁ ଆଧୁନିକ ଭାରତର ମନ୍ଦିର ବୋଲି କହିଛନ୍ତି। କାହାକୁ ନା ବହୁମୁଖୀ ନଦୀବନ୍ଧ ଯୋଜନାକୁ। ନଦୀବନ୍ଧ ନଦୀ ଶଯ୍ୟାରେ ଜଳ ପ୍ରବାହ ରୋକିବା ସଙ୍ଗେ ସଙ୍ଗେ ଏହାକୁ ନିୟନ୍ତ୍ରଣ କିମ୍ବା ହ୍ରାସ କରି ଏକ ଜଳଭଣ୍ଡାର ବା ହ୍ରଦ ସୃଷ୍ଟି କରେ। ନଦୀବନ୍ଧ କ'ଣ କରେ? ନଦୀର ଯେଉଁ ଜଳ ପ୍ରବାହ ଅଛି, ଏଇଟା ଯଦି ନଦୀର ଜଳ ପ୍ରବାହ ହେଲା, ତାକୁ ସିଏ ରୋକେ। ରୋକିବା ସହିତ କ'ଣ କରୁଛି? ଗୋଟେ କୃତ୍ରିମ ହ୍ରଦ ସେଠି ସୃଷ୍ଟି କରିଦଉଛି। ଫିସ୍ ବ୍ରିଡିଂ ହେଇପାରିବ, ନୌକା ବିହାର ହେଇପାରିବ, ପର୍ଯ୍ୟଟନ ଶିଳ୍ପ ହେଇପାରିବ, ଯାହାଦ୍ୱାରା ଦେଶର ଅର୍ଥନୀତିର ମଧ୍ୟ ବୃଦ୍ଧି ଘଟିବ। ନଦୀବନ୍ଧ କହିଲେ କେବଳ ବନ୍ଧକୁ ନୁହେଁ, ଜଳଭଣ୍ଡାରକୁ ବୁଝାଇଥାଏ। ଏଇଟା ପିଲାମାନେ ସମସ୍ତଙ୍କର ମିସକନସେପସନ ଥାଏ। କ'ଣ ନା ସମସ୍ତେ ନଦୀବନ୍ଧ ମାନେ ଭାବୁଛ କ'ଣ, ଏ ଯୋଉ ବନ୍ଧା ହେଇଛି ଏଇଠୁ ଏତିକି ଆମେ କ'ଣ କହିବା? ନଦୀବନ୍ଧ ବୋଲି କହିବା। ସେଇଟା ନାହିଁ। ନଦୀବନ୍ଧର ଅର୍ଥ ହଉଛି ଏଇଟା ସହିତ ଏ ଯୋଉ ସମ୍ପୂର୍ଣ୍ଣ ଜଳଭଣ୍ଡାର, ଆକୁ ଆମେ କ'ଣ କହିବା? ନଦୀବନ୍ଧ ବୋଲି କହିବା। ନଦୀବନ୍ଧ କହିଲେ କେବଳ ବନ୍ଧକୁ ନୁହେଁ, ସମ୍ପୂର୍ଣ୍ଣ ଜଳଭଣ୍ଡାରକୁ ବୁଝାଇଥାଏ। ଅଧିକାଂଶ ନଦୀବନ୍ଧର ଗୋଟିଏ ଅଂଶ ମଧ୍ୟ ଦେଇ କିମ୍ବା ଉପର ଦେଇ ଜଳ ରହି ରହି କିମ୍ବା ଅହରହ ବହିଯିବାର ବ୍ୟବସ୍ଥା ଥାଏ। କେତେ ନଦୀବନ୍ଧର କ'ଣ ଥାଏ ନା ଗୋଟେ ଅଂଶ ଦେଇ, ଯେମିତି ଗେଟ୍ ଗୋଟେ ଥାଏ, ଯାହା ଦେଇ ଜଳ ବହିବାର ବ୍ୟବସ୍ଥା ଥିବ, ନହେଲେ ପାଣି ଯଦି ଫୁଲ ହେଇଗଲା, ଅଟୋମେଟିକାଲି ଉପର ପଟେ ମଧ୍ୟ ଜଳ ବହି ଯାଇଥାଏ। ବୁଝିପାରିଲା କି ନାହିଁ? ତାପରେ ଦେଖିବା ନେକ୍ସଟ କ'ଣ ଅଛି। ନଦୀବନ୍ଧ ଗୁଡ଼ିକୁ ଏହାର ସଂରଚନା, ଉଚ୍ଚତା କିମ୍ବା ଉଦ୍ଦେଶ୍ୟ ଅନୁସାରେ ବର୍ଗୀକରଣ କରାଯାଇଛି। ଯେତିକି ନଦୀବନ୍ଧ ଅଛି, ତାହାକୁ ତାର ସଂରଚନା, ଉଚ୍ଚତା କିମ୍ବା ଉଦ୍ଦେଶ୍ୟ ଅନୁସାରେ କ'ଣ କରାଯାଇଛି? ବର୍ଗୀକରଣ କରାଯାଇଛି, ଭାଗ ଭାଗ କରାଯାଇଛି। ସଂରଚନା ଏବଂ ବନ୍ଧ ବାନ୍ଧିବାରେ ବ୍ୟବହୃତ ବସ୍ତୁ ଅନୁସାରେ ଏହାକୁ କାଠ ବନ୍ଧ, ମାଟି ବନ୍ଧ କିମ୍ବା ଗାନ୍ଥିନୀ ବା ରାଜମିସ୍ତ୍ରୀ କାମ ବା କଂକ୍ରିଟ ବନ୍ଧରେ ବିଭକ୍ତ କରାଯାଇଛି। ବୁଝିପାରିଲା କି ନାହିଁ ପିଲାମାନେ? ସଂରଚନା ଆଉ ବନ୍ଧ ବାନ୍ଧିବାରେ ଆମେ ଯଦି ଦେଖିବା, ବନ୍ଧ ବାନ୍ଧିବାର ବସ୍ତୁ ଆମେ ଯଦି ଦେଖିବା, ତା ହିସାବରେ ବିଭିନ୍ନ ପ୍ରକାର ନଦୀ ବନ୍ଧ ଅଛି। କାଠରେ ହେଇଥିଲେ କାଠ ବନ୍ଧ, ମାଟି ବନ୍ଧ କହିବା ବା ଗାନ୍ଥିନୀ ବୋଲି ବି ଆମେ କହିପାରିବା, ଯୋଉଟାକି ଯଦି ସିମେଣ୍ଟରେ ହେଇଛି, ବୁଝିଲ କି ନାହିଁ, ବା ଯଦି ରାଜମିସ୍ତ୍ରୀ କାମ ହେଇଛି, ତାକୁ ଆମେ ଗାନ୍ଥିନୀ ବୋଲି କହିପାରିବା। ବୁଝିଲ? ଗାନ୍ଥିନୀର ମାନେ ମାଟି ବନ୍ଧକୁ ହିଁ ଗାନ୍ଥିନୀ କୁହାଯାଏ, ସିମେଣ୍ଟ ନୁହେଁ। ମାଟି ବନ୍ଧ କିମ୍ବା ଗାନ୍ଥିନୀ ହେଲା। ମାଟି ବନ୍ଧକୁ କି କ'ଣ କୁହାଯାଏ? ଗାନ୍ଥିନୀ ବୋଲି କୁହାଯାଏ। ମନେ ରଖିଥାଅ, ସିମେଣ୍ଟ ନୁହେଁ। କଂକ୍ରିଟ ବନ୍ଧ ମଧ୍ୟ, ଏମିତି ବିଭିନ୍ନ ପ୍ରକାର ବନ୍ଧ ଅଛି। ଯଦି କାଠରେ ନିର୍ମିତ, କାଠ ବନ୍ଧ। ଯଦି ମାଟିରେ ନିର୍ମିତ ହେଇଛି ବନ୍ଧଟା, ମାଟି ବନ୍ଧ ବା ତାକୁ ଗାନ୍ଥିନୀ କହିବା। ଯଦି କଂକ୍ରିଟରେ ତିଆରି ହେଇଛି, ତାକୁ କଂକ୍ରିଟ ବନ୍ଧ ବୋଲି କହିବା। ଉଚ୍ଚତା ଅନୁସାରେ ନଦୀବନ୍ଧ ଗୁଡ଼ିକ ଅତ୍ୟୁଚ୍ଚ କିମ୍ବା ଏହାର ବିପରୀତ ନୀଚ ନଦୀବନ୍ଧ ହିସାବରେ ବିଭକ୍ତ କରାଯାଇଛି। ତା ଛଡ଼ା ମଧ୍ୟମ ଉଚ୍ଚତା ବିଶିଷ୍ଟ ମଧ୍ୟ ନଦୀବନ୍ଧ ରହିଅଛି। ଆର ଅର୍ଥ ହେଉଛି ପିଲାମାନେ, ନଦୀବନ୍ଧର ବିଭକ୍ତିକରଣ ଦେଇଛି। ହେଲା, କ'ଣ ଦେଇଛି? ନଦୀବନ୍ଧର ବିଭକ୍ତିକରଣ। ନଦୀବନ୍ଧର ବିଭକ୍ତିକରଣ ସମ୍ପର୍କରେ ଆମକୁ କହିଛି। କ'ଣ ଦେଖ, ସେ ନଦୀବନ୍ଧର ବିଭକ୍ତିକରଣ ଦେଖିବା ପିଲାମାନେ। ବସ୍ତୁ ଅନୁସାରେ ତିଆରି ହୋଇଥିବା, ବସ୍ତୁ ଅନୁସାରେ ତିଆରି ହୋଇଥିବା ବସ୍ତୁ ଅନୁସାରେ ନଦୀବନ୍ଧକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନଦୀବନ୍ଧକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ତିଆରି ହୋଇଥିବା ବସ୍ତୁ ଅନୁସାରେ ନଦୀବନ୍ଧକୁ ଗୋଟେ ହେଲା କାଠବନ୍ଧ ହେଲା, ଯୋଉଟାକି କାଠରେ ନିର୍ମିତ ହେଇଛି, ତାକୁ କାଠ ବନ୍ଧ କହିବା। ଆଉ ଗୋଟେ ହେଲା କ'ଣ ତମର ନା ଆଉ ଗୋଟେ ହେଲା ତମର ମାଟି ବନ୍ଧ। କ'ଣ? ମାଟି ବନ୍ଧ ବା ଯୋଉଟାକୁ ଆମେ କ'ଣ କହିବା? ଗାନ୍ଥିନୀ ବୋଲି ବି କହିପାରିବା। କ'ଣ କହିପାରିବା? ଗାନ୍ଥିନୀ କହିପାରିବା। ଆଉ ଗୋଟେ ହବ କ'ଣ ତମର ନା କଂକ୍ରିଟ ବନ୍ଧ। କ'ଣ? କଂକ୍ରିଟ ବନ୍ଧ, ଯୋଉଟାକି କଂକ୍ରିଟରେ ତିଆରି ହେଇଥାଏ। ଆଧୁନିକ ଭାରତରେ ଆମେ ଯଦି ଦେଖିବା, ପ୍ରାୟ ପିଲାମାନେ କଂକ୍ରିଟ ବନ୍ଧ ହିଁ ତିଆରି ହୁଏ। ଆଉ ଗୋଟେ ଆମେ ଯଦି ଦେଖିବା ନଦୀବନ୍ଧର ବିଭକ୍ତିକରଣ, ଆଉ ଗୋଟେ କୋଉ ହିସାବରେ କରାହେଇଛି? ଆଉ ଗୋଟେ ଉଚ୍ଚତା ଅନୁସାରେ କରାଯାଇଛି। କ'ଣ, କାହା ଅନୁସାରେ କରାଯାଇଛି? ଉଚ୍ଚତା ଅନୁସାରେ ନଦୀବନ୍ଧକୁ ବିଭକ୍ତ କରାଯାଇଛି। ହେଲା, ଉଚ୍ଚତା ଅନୁସାରେ କ'ଣ କରାଯାଇଛି ଦେଖ। ଉଚ୍ଚତା ଅନୁସାରେ ଆମେ ଯଦି ଦେଖିବା, ତିନି ହେଇଛି। ଏଇଟା ମଧ୍ୟ ଅତି ଉଚ୍ଚ ବିଶିଷ୍ଟ ନଦୀବନ୍ଧ, ମଧ୍ୟମ ଉଚ୍ଚତା ବିଶିଷ୍ଟ, ମଧ୍ୟମ ଉଚ୍ଚତା ବିଶିଷ୍ଟ ନଦୀବନ୍ଧ, ତା ସହିତ କମ ଉଚ୍ଚତା ବିଶିଷ୍ଟ ନଦୀବନ୍ଧ, କମ ବା ନିମ୍ନ ଉଚ୍ଚତା ବିଶିଷ୍ଟ, କମ ତ କହିବାନି, ତାକୁ ଲେଖିବା ଆମେ ନିମ୍ନ ଉଚ୍ଚତା ବିଶିଷ୍ଟ ନଦୀବନ୍ଧ, ନିମ୍ନ ଉଚ୍ଚତା ବିଶିଷ୍ଟ ନଦୀବନ୍ଧ। ଓକେ, କ୍ଲିୟର ଡିୟର ଷ୍ଟୁଡେଣ୍ଟସ୍? ଠିକ ଅଛି ନା? ହେଲା, ନଦୀବନ୍ଧର ବିଭକ୍ତିକରଣ ଆମେ ଯଦି ଦେଖିବା, ଦି ହିସାବରେ, ଦିଟା ହିସାବରେ କରାଯାଇଛି। ତିଆରି ହୋଇଥିବା ବସ୍ତୁ ଅନୁସାରେ, ଉଚ୍ଚତା ଅନୁସାରେ। ତିଆରି ହୋଇଥିବା ବସ୍ତୁ ଅନୁସାରେ କାଠବନ୍ଧ, ମାଟିବନ୍ଧ ବା ଗାନ୍ଥିନୀ ବା ଆଉ ଗୋଟେ ହେଉଛି କଂକ୍ରିଟ ବନ୍ଧ। ଉଚ୍ଚତା ଅନୁସାରେ ଆମେ ଯଦି ଦେଖିବା, ଅତି ଉଚ୍ଚ ବିଶିଷ୍ଟ ନଦୀବନ୍ଧ, ମଧ୍ୟମ ଉଚ୍ଚତା ବିଶିଷ୍ଟ ନଦୀବନ୍ଧ, ଆଉ ଗୋଟେ ନିମ୍ନ ଉଚ୍ଚତା ବିଶିଷ୍ଟ ନଦୀବନ୍ଧରେ ପିଲାମାନେ କ'ଣ କରାଯାଇଛି ନା ବିଭକ୍ତ କରାଯାଇଛି। ବୁଝିପାରିଲ? ଦେଖିବା ତାପରେ ଏବେ ବର୍ତ୍ତମାନ ଆମେ କିଛି ଦେଖିବା। ଏଇ ଯୋଉ ତମର ବକ୍ସ ଦେଖୁନ କି, ଏ ବକ୍ସରେ ଆମେ ପଢିବା ଇତିହାସରେ ଅତୀତରେ ଥିବା ନଦୀବନ୍ଧ। କ'ଣ ଦେଖିବା? ଅତୀତରେ ଥିବା ନଦୀବନ୍ଧ। ଅତୀତରେ କ'ଣ କ'ଣ ସେମିତି ନଦୀବନ୍ଧ ଅଛି ପିଲାମାନେ, ସେ ବିଷୟରେ ଆମେ ଟିକେ ବର୍ତ୍ତମାନ ପଢିବା। ଅତୀତରେ କ'ଣ କ'ଣ ନଦୀବନ୍ଧ ଅଛି ଦେଖ। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଆହ୍ଲାବାଦ ନିକଟସ୍ଥ ଶ୍ରୀଙ୍ଗାଭେରାପୁର ଠାରେ, ମନେ ରଖିଥାଅ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ଯଦି ତମେ ଦେଖିବ, ହେଲା, ଫାର୍ଷ୍ଟ ସେଞ୍ଚୁରୀ ବିସିଇ ଯଦି ତମେ ଦେଖିବ, ଆହ୍ଲାବାଦ ନିକଟରେ ଯୋଉ ଶ୍ରୀଙ୍ଗାଭେରାପୁର ଅଛି, ସେ ଶ୍ରୀଙ୍ଗାଭେରାପୁର ଠାରେ ଗଙ୍ଗା ଯମୁନା ନଦୀର ଜଳ ପ୍ରବାହକୁ ନିୟନ୍ତ୍ରଣ କରି, ଯୋଉ ଗଙ୍ଗା ଆଉ ଯମୁନା ନଦୀ ଅଛି ତାର ଜଳ ପ୍ରବାହକୁ ନିୟନ୍ତ୍ରଣ କରି କରାଯାଇଛି କ'ଣ ନା ଜଳ ଅମଳର ଏକ ସୁନିର୍ମିତ ବ୍ୟବସ୍ଥା କରାଯାଇଥିଲା। ଅତୀତରେ ଆମେ ଯଦି ଦେଖିବା, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଆହ୍ଲାବାଦ ନିକଟରେ ଯୋଉ ସିଙ୍ଗାଭେରାପୁର ଅଛି, ସେଠି କ'ଣ କରାଯାଇଛି? ଗଙ୍ଗା ଯମୁନା ନଦୀର ଜଳ ପ୍ରବାହକୁ ନିୟନ୍ତ୍ରଣ କରିକି କ'ଣ ତାକୁ ସଂରକ୍ଷିତ କରିବାର ଗୋଟେ ବ୍ୟବସ୍ଥା, ସଂରକ୍ଷିତ କରିବାର ଗୋଟେ ସୁନିର୍ମିତ ବ୍ୟବସ୍ଥା କରାଯାଇଥିଲା। ହେଲା, ଏଇଟା ଗୋଟେ ଉଦାହରଣ। ଆଉ ଗୋଟେ ଉଦାହରଣ କ'ଣ ଦେଇଛି? ମାନେ ଆର ଅର୍ଥ ହେଉଛି ଅତୀତରେ ମଧ୍ୟ ଏମିତି ଜଳକୁ ସଂରକ୍ଷଣ କରାଯାଉଥିଲା, ସେଇଟା ଆମକୁ ବୁଝିବା ପାଇଁ ପଡିବ। ଆଉ ଆମକୁ ମଧ୍ୟ ଏବେ ବର୍ତ୍ତମାନ ଜଳ ସଂରକ୍ଷଣ କରିବା ପାଇଁ ପଡିବ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ, ଆମ ଯୋଉ ରାଜା ଥିଲେ ମୌର୍ଯ୍ୟ ସମାଜ ବା ମୌର୍ଯ୍ୟ ସାମ୍ରାଜ୍ୟର ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ତାଙ୍କ ଶାସନ କାଳରେ ନଦୀବନ୍ଧ, ହ୍ରଦ ଏବଂ ଅନ୍ୟାନ୍ୟ ଜଳସେଚନ ବ୍ୟବସ୍ଥା ମଧ୍ୟ ବିସ୍ତୃତ ଭାବରେ ପିଲାମାନେ ନିର୍ମିତ ହୋଇଥିଲା। ତାପରେ ଆମେ ଯଦି ଦେଖିବା, ସୁଗଠିତ ଜଳସେଚନ ବ୍ୟବସ୍ଥା କଳିଙ୍ଗ ବା ବର୍ତ୍ତମାନର ଓଡ଼ିଶା, ନାଗାର୍ଜୁନ କୋଣ୍ଡା ବା ଯୋଉଟାକି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ, ବେନୁରର ଯୋଉଟାକି କର୍ଣ୍ଣାଟକରେ ଅଛି, କୋଲ୍ହାପୁର ଯୋଉଟାକି ମହାରାଷ୍ଟ୍ରରେ ଅଛି ଆଦି ଦେଖିବା ପାଇଁ ମିଳେ। ଆହୁରି ବହୁତ ଗୁଡ଼େ ସୁଗଠିତ ଜଳସେଚନ ବ୍ୟବସ୍ଥା ଦେଖାଯାଏ ପିଲାମାନେ ଓଡ଼ିଶାରେ। ତା ସହିତ ଆନ୍ଧ୍ରପ୍ରଦେଶରେ ନାଗାର୍ଜୁନ କୋଣ୍ଡା ଏବେ ବି ଷ୍ଟିଲ୍ ଅଛି, କର୍ଣ୍ଣାଟକରେ ବେନୁର ନଦୀବନ୍ଧ ସେଇଟା ବି ଅଛି, ମହାରାଷ୍ଟ୍ରର କୋଲ୍ହାପୁର ଠାରେ କ'ଣ କରାଯାଇଛି? ନଦୀବନ୍ଧ ଯୋଜନା ମାଧ୍ୟମରେ କ'ଣ କରାଯାଉଛି? ଜଳସେଚନ ବ୍ୟବସ୍ଥା ବା ଜଳର ସୁଗଠିତ ବ୍ୟବସ୍ଥା ପିଲାମାନେ ଅଛି ବା ସୁନିର୍ମିତ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ପାଖାପାଖି ଅଞ୍ଚଳକୁ ଜଳ ବା ପାଖାପାଖି ଚାଷ ଜମିକୁ ଜଳସେଚନ ହେଇପାରୁଛି ଭଲରେ, ଇରିଗେସନ ସିଷ୍ଟମ ଭଲରେ ହେଇପାରୁଛି। ତାପରେ ଦେଖିବା ପିଲା ନେକ୍ସଟ, ବର୍ତ୍ତମାନ ଆମେ ଦେଖିବା କ'ଣ? ଏକାଦଶ ଶତାବ୍ଦୀରେ ଆମେ ଯଦି ଦେଖିବା, ଏକାଦଶ ଶତାବ୍ଦୀରେ ବିଖ୍ୟାତ ଭୋପାଳ ହ୍ରଦ ଖୋଳା ଯାଇଥିଲା। ଏକାଦଶ ଶତାବ୍ଦୀରେ କ'ଣ କରାଯାଇଥିଲା? ବିଖ୍ୟାତ ଭୋପାଳ ହ୍ରଦ କ'ଣ ଖୋଳା ଯାଇଥିଲା? ଭୋପାଳ ହ୍ରଦ ଖୋଳା ଯାଇଥିଲା। ଚତୁର୍ଦ୍ଦଶ ଶତାବ୍ଦୀରେ ହଜଖାସ ଦିଲ୍ଲୀ ସ୍ଥିତ ଜଳାଶୟ ଇଲତୁତମିଶଙ୍କ ସମୟରେ ସିରିଫୋର୍ଟ ଅଞ୍ଚଳକୁ ଜଳ ଯୋଗାଣ ପାଇଁ ନିର୍ମାଣ କରାଯାଇଥିଲା। ମନେ ରଖିଥାଅ, ଯଦି ଚତୁର୍ଦ୍ଦଶ ଶତାବ୍ଦୀ ଦେଖିବା, ଚତୁର୍ଦ୍ଦଶ ଶତାବ୍ଦୀରେ କ'ଣ କରାହେଇଛି? ଯୋଉ ହଜ ଖାସ ଅଛି, ଯୋଉଟାକି ଦିଲ୍ଲୀ ପାଖରେ ଅଛି, ହେଲା କି ନାଇଁ, ହଜ ଖାସ ସ୍ଥିତ ଜଳାଶୟ ଯୋଉଟାକି ଇଲତୁତମିଶଙ୍କ ସମୟରେ ତିଆରି ହେଇଥିଲା। ଆଉ ସେଇଟା କାହା ପାଇଁ ନା ଇଲତୁତମିଶଙ୍କ ସମୟରେ ସିରିଫୋର୍ଟ ଅଞ୍ଚଳ ଯୋଉ ଥିଲା, ସେ ଅଞ୍ଚଳକୁ ଜଳ ଯୋଗାଣ ପାଇଁ ନିର୍ମାଣ କରାଯାଇଥିଲା। ମନେ ରଖିଥାଅ, ଚତୁର୍ଦ୍ଦଶ ମାନେ କ'ଣ? 14 ସେଞ୍ଚୁରୀ। 14 ସେଞ୍ଚୁରୀରେ ଇଲତୁତମିଶଙ୍କର ସମୟରେ ସିରି ଫୋର୍ଟ ଅଞ୍ଚଳକୁ ଜଳ ଯୋଗାଣ ପାଇଁ ପିଲାମାନେ ନିର୍ମାଣ କରାଯାଇଥିଲା। ବୁଝିପାରିଲ କି କ'ଣ କହିଲି? ବୁଝିଲ କି ନାହିଁ? ଓକେ, ତାପରେ ଦେଖିବା ନେକ୍ସଟ କ'ଣ ଅଛି ପିଲେ। ଏଇଟା ବୁଝିଲ ତ? ପ୍ରଥମଟା ହଉଛି କ'ଣ ନା, ପ୍ରଥମଟା ଆମେ ଦେଖିବା, ପ୍ରଥମ ହଉଛି ଆହ୍ଲାବାଦ ନିକଟସ୍ଥ ସିଙ୍ଗାଭେରପୁର। ମନେ ରଖିଥ ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମଟା ଆସୁଛି। ଆହ୍ଲାବାଦ ନିକଟସ୍ଥ ସିଙ୍ଗାଭେରପୁର ଠାରେ ଗଙ୍ଗା ଯମୁନା ନଦୀର ଜଳ ପ୍ରବାହକୁ ରଖାଯାଇଛି ବା କ'ଣ ନା ଜଳ ପ୍ରବାହକୁ ନିୟନ୍ତ୍ରଣ କରିକି ସୁନିର୍ମିତ ବ୍ୟବସ୍ଥା ଅଛି। ସେକେଣ୍ଡ ହଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ କାଳରେ ମଧ୍ୟ ଜଳ ମାନେ ଜଳର ସୁଗଠିତ ବ୍ୟବସ୍ଥା ଅଛି। ଆଉ ତା ସହିତ ଆମେ ଦେଖିବା ଓଡ଼ିଶା ହଉ, ନାଗାର୍ଜୁନକୋଣ୍ଡା ଆନ୍ଧ୍ରପ୍ରଦେଶ ହଉ, କର୍ଣ୍ଣାଟକ ହଉ, ମହାରାଷ୍ଟ୍ର ହଉ, ସେଠି ମଧ୍ୟ ଜଳସେଚନ ବା ଜଳକୁ ସୁଗଠିତ କରିକି ରଖିକି, ସୁନିର୍ମିତ କରିକି ରଖିକି, ସଂରକ୍ଷଣ କରିକି ଜଳସେଚନର ବ୍ୟବସ୍ଥା ଅଛି। ତା ସହିତ ଆମେ ଆଉ ଗୋଟେ ଦେଖିଲେ କ'ଣ ନା ଏକାଦଶ ଶତାବ୍ଦୀରେ ଭୋପାଳ ହ୍ରଦ ଖୋଳା ଯାଇଥିଲା। ଆଉ ଚତୁର୍ଦ୍ଦଶ ଶତାବ୍ଦୀରେ କ'ଣ ଥିଲା ନା ଚତୁର୍ଦ୍ଦଶ ଶତାବ୍ଦୀରେ ଆମେ ଯଦି ଦେଖିବା ହଜଖାସ, ଯୋଉଟା କି ଦିଲ୍ଲୀ ସ୍ଥିତ ଜଳାଶୟ, ଯୋଉଟା କି ଇଲତୁତମିଶଙ୍କ ସମୟରେ ସିରିଫୋର୍ଟ ଅଞ୍ଚଳକୁ କ'ଣ କରାଯାଉଥିଲା? ଜଳ ଯୋଗାଣ ପାଇଁ ନିର୍ମାଣ କରାଯାଇଥିଲା। ଏତିକି ହଉଛି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପିଲାମାନେ, ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ ତମର ଏକ୍ଜାମରେ। ବୁଝିଲ କି ନାହିଁ? ସୋ ପିଲାମାନେ ଦେଖ, ନିକଟ ଅତୀତରେ ଆମେ ଯଦି ଦେଖିବା, ବହୁମୁଖୀ ଯୋଜନା ଓ ଅନେକ ବୃହତ ଡ୍ୟାମ ଗୁଡ଼ିକ ତନଖି କରାଯାଉଛି ଏବଂ ବିଭିନ୍ନ କାରଣରୁ ଏଗୁଡ଼ିକ ବିରୁଦ୍ଧରେ ଜନ ଅସନ୍ତୋଷ ବଢୁଥିବାର ଶୁଣିବାକୁ ମଧ୍ୟ ମିଳିଛି। ପିଲାମାନେ, ଏବେ ଯାଏ ତମେ ଯାହା ପଢିଲ ସେ ସବୁ କ'ଣ ନା ସେ ସବୁ ହଉଛି ତମର ନଦୀବନ୍ଧ ଯୋଜନାର ଉପକାରିତା। କିନ୍ତୁ ଏବେ ତମେ ଯାହା ପଢିବ, ନଦୀବନ୍ଧ ଯୋଜନାର ଅପକାରିତା ସମ୍ପର୍କରେ ପଢିବ। ନିକଟ ଅତୀତରେ ଆମେ ଯଦି ଦେଖିବା, ବହୁମୁଖୀ ନଦୀବନ୍ଧ ଯୋଜନା ଦ୍ୱାରା ବହୁତ ଗୁଡାଏ ଅସୁବିଧା ହୁଏ, ବହୁତ ଗୁଡାଏ ଲୋକ ତାକୁ କ୍ରିଟିସାଇଜ ବି କରନ୍ତି। କ'ଣ କ'ଣ ସେ ସବୁ ଜିନିଷ ପିଲାମାନେ ଦେଖିବା। ନଦୀ ଶଯ୍ୟାରେ ବନ୍ଧ ବାନ୍ଧିବା ଯୋଗୁଁ ତାର ପ୍ରାକୃତିକ ପ୍ରବାହ ପ୍ରତିହତ ହୁଏ। ନଦୀ ଶଯ୍ୟାରେ ଆମେ ଯେତେବେଳେ ବନ୍ଧ ବାନ୍ଧି ଦଉଛେ, ନଦୀଟା ପ୍ରାକୃତିକ ଭାବରେ ବୋହି ହେଇଯିବା କଥା, କିନ୍ତୁ ତାକୁ କ'ଣ ହେଇଗଲା ନା ଗୋଟେ ପ୍ରତିବନ୍ଧକ ସୃଷ୍ଟି ହୋଇଗଲା ତା ଆଗରେ। ବୁଝିପାରିଲା କି ନାହିଁ? ସୋ ତାର ପ୍ରାକୃତିକ ପ୍ରବାହ ଆଉ ହୋଇପାରେ ନାହିଁ। ଜଳଭଣ୍ଡାର ଶଯ୍ୟାରେ ଅଧିକ ପରିମାଣରେ ପଟୁ ଜମା ହୁଏ। ଅବଭିୟସଲି ପିଲାମାନେ, ନଦୀ ଯେତେବେଳେ ବହି ବହି ଆସୁଥିବ, ସେ କ'ଣ ଆସୁଥିବ ନା ତା ସହିତ ବହୁତ ଗୁଡାଏ ପଟୁ ମାଟି ବହି ଧରିକି ଆସୁଥିବ। ହେଲେ ଏଠି ଯଦି କ'ଣ କରିଦବା ଆମେ ବନ୍ଧେଇ ଦେବା, that means ଏଠି କ'ଣ ହେଇଯିବ ନା ଏଠି ବହୁତ ଗୁଡାଏ କ'ଣ ହେଇଯିବ? ପଟୁ ମାଟି ଜମିଯିବ, ହଁ କି ନାହିଁ? ଯାହାଦ୍ୱାରା ନଦୀର ଗଭୀରତା କମିବାକୁ ଲାଗେ ଓ ଜଳଜୀବ ମାନଙ୍କର ବାସୋପଯୋଗୀ ହୁଏ ନାହିଁ। ସୋ ନଦୀର ଗଭୀରତା କ'ଣ ହବ? କମି କମି ଯିବ, ମାଟି ବହୁତ ଅଧିକ ହେଇଯିବ, ପାଣି କମ ହେଇଯିବ। କାହିଁକି ନା ସବୁ ଯାକ କ'ଣ ହବ ନା ସବୁ ଯାକ ପଟୁ ମାଟି ଜମା ହେଇ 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 କ'ଣ ହବ? ମାଟି ବହୁତ ବଢିଯିବ, ପାଣି ବହୁତ କମ ଥିବ। ଆଉ ଅଧିକ ପଟୁ ମାଟି ଜମା ହେଇଗଲେ ସେ ପାଣି ଆଗ ଉପକୂଳ ଅଞ୍ଚଳକୁ ପଳେଇବ, ଯୋଉଟା କି ବନ୍ୟା ସୃଷ୍ଟି କରିବାର କାରଣ। ବୁଝିପାରିଲ କି ନାହିଁ? ଯୋଉ ନଦୀବନ୍ଧ ଯୋଜନାକୁ ଆମେ ତିଆରି କରିଥିଲେ ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ, ସେ ନଦୀବନ୍ଧ ଯୋଜନା ଆମେ ଯଦି ଦେଖିବା, ସେ ନଦୀବନ୍ଧ ଯୋଜନା ଦ୍ୱାରା ଯଦି ବନ୍ୟା ହେଲା, that means obviously ଅସନ୍ତୋଷ ସୃଷ୍ଟି ହେବ ଲୋକମାନଙ୍କ ମନରେ। ବନ୍ଧ ଗୁଡ଼ିକ ଜଳଜୀବ ମାନଙ୍କର ଗତି ନିୟନ୍ତ୍ରଣ କରିବା ଦ୍ୱାରା ସେମାନଙ୍କର ବଂଶ ବିସ୍ତାର ହୋଇପାରେ ନାହିଁ। ଆଉ ଯୋଉ ଜଳଜୀବ ମାନେ ଅଛନ୍ତି, ଯୋଉ ମାଛ ମାନେ ଅଛନ୍ତି, ସେମାନେ ମଧ୍ୟ କ'ଣ ନା ଆଉ ପ୍ରବାହ କରିପାରନ୍ତିନି ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ। ସେଠି ବାନ୍ଧି ହେଇକି, ସେଠି ବନ୍ଧନ ହେଇକି ସେମାନେ କ'ଣ ଏଠି ଏ ଏରିଆରେ ହିଁ ରହିଯାଆନ୍ତି। ସେଥିପାଇଁ ତାଙ୍କର ବ୍ରିଡିଂ ବା ବଂଶ ବିସ୍ତାର ଆଉ ହୋଇପାରେ ନାହିଁ। ବୁଝିଲ କି ନାହିଁ? ତା ସହିତ ଆଉ କ'ଣ ହୁଏ ଦେଖ, ଜଳଭଣ୍ଡାର ସୃଷ୍ଟି କରିବା ଦ୍ୱାରା ବନ୍ୟା ପ୍ଲାବିତ ଅଞ୍ଚଳରେ ଥିବା ପ୍ରାକୃତିକ ଉଦ୍ଭିଦ ଓ ମୃତ୍ତିକା ଜଳମଗ୍ନ ହୁଏ ଓ ସମକ୍ରମେ ମୃତ୍ତିକା କ୍ଷୟ ଉଠେ। ହଁ କି ନାହିଁ? ଯଦି ଗୋଟେ ଜାଗାରେ ଜଳମଗ୍ନ ହେଇକି ରହିଲା, ଏବେ ଦେଖ, ଏଇଟା ହଉଛି ତମର କଣ ନା ଡ୍ୟାମଟା, ଏଇଠି ତମର କଣ ଅଛି ନା ନଦୀଟା ବହି ଆସିଛି, ଏଠି ଜଳମଗ୍ନ ହେଇକି ରହିଲା, that means ସେ ସାଇଡରେ କଣ ଥିବ ନା ବହୁତ ଗୁଡାଏ ଗଛ ଥିବ। ହଁ ନା ନାଇଁ? ଏ ସାଇଡରେ କଣ ଥିବ? ବହୁତ ଗୁଡାଏ ଗଛ ଥିବ। ହେଲେ ସେ ଗଛ ଯାକ ଆମେ ଯଦି ଦେଖିବା କଣ ନା ସେ ଗଛ ଯାକ ଆମେ ଯଦି ଦେଖିବା କଣ ହବ ନା ସେ ଗଛ ଜାଗାରେ ନା ସେ ଗଛ ଯାକ ଯୋଉ ମାଟିରେ ଥିବ, ସେ ମାଟି ସବୁବେଳେ ଜଳମଗ୍ନ ହେଇକି ରହୁଥିବ। ଜଳମଗ୍ନ ହେଇକି ରହିଗଲେ ଜଳବନ୍ଦୀ ହେଇଯିବ। ଜଳବନ୍ଦୀ ଯଦି ହେଲା ବା ୱାଟର ଲଗିଂ ଯଦି ହେଲା, that means automatically ମୃତ୍ତିକା କ୍ଷୟ ମଧ୍ୟ ହେଇଯିବ। ପିଲାମାନେ, ଗଛକୁ ପାଣି ଦରକାର, କିନ୍ତୁ ତାର ବି ଗୋଟେ ଲିମିଟ ଅଛି। ଏମିତି ଗୋଟେ ଲିମିଟ ଆସିବ ଯୋଉଠି ତମେ କେତେ ପାଣି ପକେଇଲେ ମଧ୍ୟ ସେ କଣ କରିବନି ନା ଗଛ ତାକୁ ଆବଜର୍ବ କଣ କରିପାରିବ ନାହିଁ, ଯାହାଦ୍ୱାରା ମୃତ୍ତିକା କ୍ଷୟ ମଧ୍ୟ ଘଟିବ। ସେ ଜିନିଷଟା ହୁଏ। ବହୁମୁଖୀ ନଦୀବନ୍ଧ ଯୋଜନା ଏବଂ ବୃହତ ନଦୀବନ୍ଧ ଗୁଡ଼ିକ ବିରୁଦ୍ଧରେ ନର୍ମଦା ବଚାଓ ଆନ୍ଦୋଳନ, ତେହେରି ଡ୍ୟାମ ଆନ୍ଦୋଳନ ଆଦି ଅନେକ ସାମାଜିକ ଆନ୍ଦୋଳନର ସୂତ୍ରପାତ ହେଇଛି। ଆଉ ଏ ନଦୀବନ୍ଧ ଯୋଜନା ବିରୁଦ୍ଧରେ ମଧ୍ୟ ଲୋକମାନେ କଣ କରୁଛନ୍ତି? ବହୁତ ଗୁଡେ ଆନ୍ଦୋଳନ କରୁଛନ୍ତି, ଯେମିତି ନର୍ମଦା ବଚାଓ ଆନ୍ଦୋଳନ, ତେହେରି ଡ୍ୟାମ ଆନ୍ଦୋଳନ ଇତ୍ୟାଦି। ବୁଝିଲ ପିଲେ? ତାପରେ ଦେଖିବା, ଏଇଟା ହଉଛି ପିଲାମାନେ ତମର ହୀରାକୁଦ ଡ୍ୟାମ ହେଲା, ଯୋଉଟା କି ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଡ୍ୟାମ୍ ବୋଲି କୁହାଯାଏ। ତାପରେ ଦେଖିବା ନେକ୍ସଟ କ'ଣ ହେଇଛି। ଏଇସବୁ ଯୋଜନା ବିରୁଦ୍ଧରେ ଜନ ଅସନ୍ତୋଷର ପ୍ରଧାନ କାରଣ ହେଲା ଯେ ଏହାଦ୍ୱାରା ବହୁ ସଂଖ୍ୟାରେ ଜନସାଧାରଣ ବିସ୍ଥାପିତ ହୋଇଥାନ୍ତି। ଏଇସବୁ ଯୋଉ ଯୋଜନା ଅଛି, ଆ ବିରୁଦ୍ଧରେ ଜନ ଅସନ୍ତୋଷର ମୁଖ୍ୟ କାରଣ ହେଉଛି କ'ଣ ନା ଏହାଦ୍ୱାରା ବହୁ ସଂଖ୍ୟାରେ ଜନସାଧାରଣ ବିସ୍ଥାପିତ ହୋଇଥାନ୍ତି। ଯଦି ଦେଶର ସମୂହ ସ୍ୱାର୍ଥ ସାଧନ ପାଇଁ ସ୍ଥାନୀୟ ଲୋକେ ସେମାନଙ୍କର ଭିଟାମାଟି, ଚାଷ ଜମି, ଜୀବିକା ହରାଇବାକୁ ବାଧ୍ୟ ହୁଅନ୍ତି। ଆଉ ପୁରା ଦେଶର ସମୂହ ସ୍ୱାର୍ଥ ପାଇଁ, କାହିଁକି ନା ଏ ନଦୀବନ୍ଧ ଯୋଜନାରେ ଦେଶର ଅର୍ଥନୈତିକ ପ୍ରଗତି ଘଟେ। ଆଉ ଏ ଦେଶର ସମୂହ ସ୍ୱାର୍ଥ ଦ୍ୱାରା କ'ଣ ହଉଛି ନା ସେ ଅଞ୍ଚଳର ଯୋଉ ଲୋକମାନେ ରହନ୍ତି, ସେ ଅଞ୍ଚଳରେ ଯୋଉ ଜନଜାତି ଆଦିବାସୀ ଲୋକ ରହନ୍ତି, ସେମାନେ ତାଙ୍କର ଭିଟାମାଟି ହରାଇ ବସନ୍ତି। ତାପରେ ଆମେ ଦେଖିବା ନଦୀବନ୍ଧ ବିବାଦ ବା ରିଭର ୱାଟର ଡିସ୍ପ୍ୟୁଟ। ଏ ନଦୀବନ୍ଧକୁ ନେଇକି ବହୁତ ଗୁଡ଼ାଏ ରାଜ୍ୟମାନଙ୍କ ମଧ୍ୟରେ ବିବାଦ ମଧ୍ୟ ସୃଷ୍ଟି ହେଉଛି। ଭାରତର ନଦୀ ଗୁଡ଼ିକ ଏକାଧିକ ରାଜ୍ୟ ମଧ୍ୟ ଦେଇ ପ୍ରବାହିତ, ହଁ କି ନାହିଁ? କୌଣସି ଗୋଟେ ରାଜ୍ୟ ଦେଇକି ଯାଇଛି କି ନାହିଁ? ସେମିତି ବହୁତ ଗୁଡ଼ାଏ ନଦୀ ଦେଇକି, ବହୁତ ଗୁଡ଼ାଏ ରାଜ୍ୟ ଦେଇକି ପ୍ରବାହିତ ହେଇଛି। ପ୍ରତ୍ୟେକ ରାଜ୍ୟ ଏଥିରୁ ଅଧିକ ସୁବିଧା ବା ଭାଗ ପାଇବା ପାଇଁ ପରସ୍ପର ମଧ୍ୟରେ ବିବାଦ ସୃଷ୍ଟି କରୁଛି। ପ୍ରତ୍ୟେକ ରାଜ୍ୟ କ'ଣ କରନ୍ତି ନା ଏ ନଦୀବନ୍ଧ ଯୋଜନାରୁ କିଛି ଭାଗ ପାଇବା ପାଇଁ କ'ଣ କରନ୍ତି ନା ବିବାଦ କରିଥାନ୍ତି। ଯେମିତି ଓଡ଼ିଶା ଆଉ ଛତିଶଗଡ଼ ଭିତରେ ସବୁବେଳେ ଚାଲିଛି। କାହା କାହା ଭିତରେ? ଓଡ଼ିଶା ଓ ଛତିଶଗଡ଼। ଆମେ ଯଦି ଦେଖିବା, ଏ ଦିଟା ଭିତରେ ପିଲାମାନେ କ'ଣ ହଉଛି, ପ୍ରାୟ ସବୁବେଳେ କ'ଣ ହଉଛି ନା ମହାନଦୀ, ଆମର ଯୋଉ ହୀରାକୁଦ ନଦୀବନ୍ଧ ଯୋଜନା ଅଛି, ଯୋଉଟା କି ମହାନଦୀରେ ହେଇଛି, ହେଲା କି ନାଇଁ? ଆକୁ ନେଇକି ଡିସ୍ପ୍ୟୁଟ ହଉଛି। କ'ଣ ପାଇଁ ନା ଛତିଶଗଡ଼ ସରକାର କହୁଛନ୍ତି ଏ ନଦୀବନ୍ଧ ଯୋଜନା ବା ତାଙ୍କ ଏରିଆ ଦେଇକି ଯୋଉ ମହାନଦୀ ଯାଉଛି, ସେଟାକୁ ସେ ବନ୍ଧେଇକି ସେ କ'ଣ କରିବେ ନା ମାଛ ଚାଷ କରିବେ। ଓଡ଼ିଶା ସରକାରଙ୍କୁ ବି ସେମିତି ଇଚ୍ଛା ହେଲା। ଏମିତି ହେଇକି ସବୁବେଳେ କ'ଣ ହୁଏ? ବିବାଦ ଘଟେ। 1950ରେ ଭାରତର ସମ୍ବିଧାନରେ ଜଳ ପ୍ରବାହକୁ ରାଜ୍ୟର ବିଷୟ ଭାବରେ ଗ୍ରହଣ କରାଯାଇଛି। କେନ୍ଦ୍ର ବିଷୟ ନୁହେଁ ଏ ଜଳ ପ୍ରବାହ। ଜଳ ପ୍ରବାହ ଯୋଉ ହଉଛି, ନଦୀ ବହି ଯାଉଛି, ନଦୀବନ୍ଧ ଯୋଜନା, ଏସବୁ ହଉଛି ରାଜ୍ୟର ବିଷୟ। ରାଜ୍ୟର ବିଷୟ, ରାଜ୍ୟ ଏସବୁ ସମସ୍ୟାର ସମାଧାନ କରିବ ବୋଲି 1950 ମସିହାରେ ଭାରତର ସମ୍ବିଧାନରେ ଲେଖା ହେଇଛି। ତେଣୁ ରାଜ୍ୟଗୁଡ଼ିକ ତାଙ୍କ ରାଜ୍ୟ ମଧ୍ୟ ଦେଇ ପ୍ରବାହିତ ନଦୀର ଜଳକୁ ବିଭିନ୍ନ ଯୋଜନା ମାଧ୍ୟମରେ ସର୍ବାଧିକ ବ୍ୟବହାର କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଯେତିକି ରାଜ୍ୟ ଥାନ୍ତି ନା, ସମସ୍ତେ କ'ଣ ଗୋଟେ ଜିନିଷ ଚିନ୍ତା କରିଥାନ୍ତି। କ'ଣ ଚିନ୍ତା କରନ୍ତି ନା ତାଙ୍କ ଏରିଆ ଦେଇକି ଯୋଉ ନଦୀ ଜଳ ଯାଉଛି, ତାର ଯେମିତି ସେମାନେ ବହୁଳ ବ୍ୟବହାର କରିବେ। ହେଲା, ଏଇଟା କ'ଣ ଥାଏ ନା ସମସ୍ତଙ୍କର ମୋଟିଭ ଥାଏ। That means for example, ଏବେ ଯେମିତି ମୁଁ ତମକୁ କହିଲି, ମହାନଦୀ ଅଛି, ହଁ କି ନାଇଁ? ଓଡ଼ିଶା ଏପଟେ ଅଛି, ଛତିଶଗଡ଼ ତା ପୂର୍ବରୁ ପଡ଼ିଯାଉଛି। ସୋ ଛତିଶଗଡ଼ ସରକାର କ'ଣ କରୁଛନ୍ତି ନା ଓଡ଼ିଶାରେ ତ ଆମର ହୀରାକୁଦ ନଦୀବନ୍ଧ ଅଛି, that means ସେମାନେ ବହୁତ ଅଧିକ ଲାଭ ଉଠେଇ ଦଉଛନ୍ତି। ସୋ ଆମେ କ'ଣ କରିବା ନା ତା ପୂର୍ବରୁ ବନ୍ଧେଇକି ସିଏ ଚିଙ୍ଗୁଡ଼ି ଚାଷ, ମାଛ ଚାଷ ଏମିତି କରିଦଉଛନ୍ତି। ବୁଝିପାରିଲ କି ନା? ସେଥିପାଇଁ ଓଡ଼ିଶା ସରକାର ଆଉ ଛତିଶଗଡ଼ ସରକାରଙ୍କ ଭିତରେ ସବୁବେଳେ କ'ଣ ହୁଏ ନା ବିବାଦ ହୁଏ ଏ ନଦୀବନ୍ଧ ଯୋଜନାକୁ ନେଇକି। ବୁଝିପାରିଲ? ଦେଖ, ଭାରତର ମୁଖ୍ୟ ନଦୀବନ୍ଧ ଯୋଜନା କୋଉଠି କୋଉଠି ଅଛି ପିଲାମାନେ, ଏଇଠି ଦିଟା ପେଜରେ ତମର ଅଛି, ହେଲା କି ନାଇଁ? ଏଇଠି ଯୋଉ ତମେ ଦେଖୁଥିବ, ଏଇଟା ପୁରା ଲିଷ୍ଟ ଅଛି। ଦାମୋଦର ଉପତ୍ୟକା ଅଛି, ଯୋଉଟା କି ଦାମୋଦର ନଦୀରେ ଅଛି। ନଦୀବନ୍ଧର ନାଁ ତିଳେୟା, କୋନାର, ମେଥାନ, ପଞ୍ଚେଟ ହିଲ୍ ବୋଲି ଜଳଭଣ୍ଡାର ସବୁ ଅଛି। କୋଉ କୋଉ ରାଜ୍ୟରେ ଉପକୃତ ହଉଛନ୍ତି ନା ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗ ରାଜ୍ୟ ଉପକୃତ ହଉଛନ୍ତି। ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ଅଛି, ଭାକ୍ରା ନଙ୍ଗଲ ନଦୀବନ୍ଧ ଯୋଜନା, ଯୋଉଟା କି ସତଲେଜ ନଦୀରେ ଅଛି ପିଲାମାନେ। ବୁଝିଲ କି ନାଇଁ? ଆଉ କଣ କଣ ନଦୀବନ୍ଧ ଅଛି? ଭାକ୍ରା ନଙ୍ଗଲ ଆଉ ପୋଙ୍ଗ, ହେଲା କି ନାଇଁ? ଉପକୃତ ରାଜ୍ୟ କଣ? ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଦିଲ୍ଲୀ, ଏମିତି ବହୁତ ଗୁଡେ। ହୀରାକୁଦ ଅଛି, ଯୋଉଟା ମହାନଦୀରେ। କଣ ଜଳଭଣ୍ଡାର ହୀରାକୁଦ କୋଉଠି ଅଛି ନା ଓଡ଼ିଶାରେ ଅଛି। ବୁଝିପାରିଲ କି ନାଇଁ? ଏମିତି ସବୁ ଯାକ ଜଳଭଣ୍ଡାର ନାଁ ଲେଖା ହେଇଛି ନଦୀବନ୍ଧ ଯୋଜନାର। ତା ସହିତ କୋଉ ନଦୀରେ ଅଛି ଲେଖା ହେଇଛି, ସେଠି କଣ କଣ ଜଳଭଣ୍ଡାର ଅଛି ଲେଖାଯାଇଛି, ଉପକୃତ ରାଜ୍ୟ ଗୁଡ଼ିକ କଣ କଣ ସେ ସବୁ ଲେଖା ହେଇଛି। ଏ ଲିଷ୍ଟ ତମେ ମାନେ ସମସ୍ତେ ପଢିବ। ବୁଝିପାରିଲ କି ନାଇଁ? ତା ସହିତ ଆମେ ଯଦି ଏଇଠି ଦେଖିବା, ଏଇଟା ହଉଛି ପିଲାମାନେ କଣ, ଭାରତ ମୁଖ୍ୟ ନଦୀ ଓ ନଦୀବନ୍ଧ ଯୋଜନାର ଗୋଟେ ମ୍ୟାପ୍। କୋଉଠି କୋଉଠି କୋଉ କୋଉ ପ୍ରକାର ନଦୀ ଅଛି, ଯୋଉଟା କି ତମେ ନାଇନ୍ଥ କ୍ଲାସରେ ମଧ୍ୟ ଟିକେ ପଢିଥିଲ, ହଁ କି ନାଇଁ? ଆଉ ସେଠି କଣ କଣ ଡ୍ୟାମ୍ ଅଛି ବା ନଦୀବନ୍ଧ ଯୋଜନା ଅଛି, ତାର ମ୍ୟାପ୍ ଦେଇଛି ପିଲାମାନେ। ବୁଝିଲ? ହେଲେ ତାପରେ ଆମେ ଆସିବା ଟପିକକୁ। ଏହାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରୀୟ ସରକାରଙ୍କର ମଧ୍ୟ କ୍ଷମତା ରହିଛି। ଆଉ ଜଳ ପ୍ରବାହକୁ ନେଇକି ଯଦି କଣ ବି ବିବାଦ ହେଲା, that means କେନ୍ଦ୍ରୀୟ ସରକାରଙ୍କର ମଧ୍ୟ କଣ ଅଛି, କିଛି କ୍ଷମତା ରହିଅଛି। ବୁଝିପାରିଲ କି ନାଇଁ? ଏହି କ୍ଷମତା ବଳରେ 1956ରେ ଜଳ ବିବାଦ ଆଇନ ପ୍ରଣୀତ ହେଇଥିଲା। ଆଉ ଏହି କ୍ଷମତା ବଳରେ କେନ୍ଦ୍ର ସରକାର 1956ରେ ଜଳ ବିବାଦ ଆଇନ ପ୍ରଣୀତ କରିଛନ୍ତି, ଯାହାକି 2002ରେ ସଂଶୋଧନ କରାଯାଇଥିଲା। ଆଉ ସେ ଜଳ ବିବାଦ ଆଇନକୁ 2002 ମସିହାରେ କଣ କରାଯାଇଥିଲା? ସଂଶୋଧନ ମଧ୍ୟ କରାଯାଇଥିଲା। ଏହାଦ୍ୱାରା ଭାରତର ସର୍ବୋଚ୍ଚ ଅଦାଲତ ବା ସୁପ୍ରିମକୋର୍ଟ ଏବଂ ଏକ ତିନି ଜଣ କାର୍ଯ୍ୟରତ ଜଜକୁ ନେଇ ଗୋଟେ ଟ୍ରିବ୍ୟୁନାଲ ଗଠନ କରି ବିବାଦର ସମାଧାନ କରାଯିବ। ଆର ଅର୍ଥ ହଉଛି, ସେ ସମୟରେ ଯାହା ବି ଜଳ ବିବାଦ ଘଟିଥିଲା, ତାକୁ ନେଇକି ଜଳ ବିବାଦ ଆଇନ ପ୍ରଣୟନ ହେଇଥିଲା। ଆଉ ସେ ଟିମ୍ରେ କେତେ ଜଣ ଥିଲେ ନା ତିନି ଜଣ କାର୍ଯ୍ୟରତ ଜଜ୍ ଥିଲେ ସୁପ୍ରିମକୋର୍ଟର। ସେ ଜଜ୍ ତିନି ଜଣଙ୍କୁ ନେଇକି ଗୋଟେ ଟ୍ରିବ୍ୟୁନାଲ, ଗୋଟେ କମିଟି ଗଠନ କରାଯାଇଥିଲା। ସେ କମିଟି ଏସବୁ ବିବାଦର, ଜଳ ବିବାଦର ସମାଧାନ କରିବ ବୋଲି କୁହାଯାଇଥିଲା। ବହୁମୁଖୀ ନଦୀବନ୍ଧ ଗୁଡ଼ିକ ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା, ଅଧିକାଂଶ କ୍ଷେତ୍ରରେ ସେଗୁଡ଼ିକ ପୂରଣ ନ ହେବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇଲା। ଯୋଉଥିପାଇଁ ବହୁମୁଖୀ ନଦୀବନ୍ଧ ଯୋଜନା ତିଆରି ହେଇଥିଲା, ସେ ଉଦ୍ଦେଶ୍ୟକୁ ସେ ପରିପୂରଣ କରିପାରିଲାନି। ସେଥିପାଇଁ ଜନତାଙ୍କ ମଧ୍ୟରେ କ'ଣ ହେଇଛି? ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଯେଉଁ ଡ୍ୟାମ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ନିର୍ମାଣ ହୋଇଥିଲା, ଆଜି ସେଇ ଡ୍ୟାମ ଜଳଭଣ୍ଡାର ପଟୁ ଦ୍ୱାରା ପୋତି ହୋଇଯାଇଥିବାରୁ ତାହା ବନ୍ୟା ସୃଷ୍ଟି କରିବାରେ ସହାୟକ ହେଉଛି। ହଁ କି ନାହିଁ? ଡ୍ୟାମକୁ ତିଆରି କରାଯାଇଥିଲା କ'ଣ ପାଇଁ ନା ବନ୍ୟା ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଡ୍ୟାମ କରିଦେବା ଦ୍ୱାରା କ'ଣ ହଉଛି? ସେ ପାଖରେ ଆସିକି ପଟୁ ମାଟି ଜମା ହେଇଯାଉଛି, ମାଟି ବହୁତ ଅଧିକ ହେଇଯାଉଛି, ପାଣି ଓଭରଫ୍ଲୋ ହେଇକି ଉପକୂଳ ଅଞ୍ଚଳକୁ ପଳଉଛି, ଉପକୂଳ ଅଞ୍ଚଳରେ ବନ୍ୟା କରିଦଉଛି। ହେଲେ ଯୋଉ ଡ୍ୟାମ ବନ୍ୟା ନିୟନ୍ତ୍ରଣ ପାଇଁ ତିଆରି କରାଯାଇଥିଲା, ସେ ଡ୍ୟାମ ଯଦି ବନ୍ୟା କରାଇବ, that means obviously କ'ଣ ହବ ନା ଜନ ଅସନ୍ତୋଷ କ୍ରିଏଟ ହବ। ହଁ କି ନାହିଁ? ଅତ୍ୟଧିକ ଲଗାଣ ବର୍ଷା ସମୟରେ ଅଧିକାଂଶ ନଦୀବନ୍ଧ ଗୁଡ଼ିକ ବନ୍ୟା ନିୟନ୍ତ୍ରଣ କରିବାରେ ମଧ୍ୟ ବିଫଳ ହେଉଛନ୍ତି, ଯଦି ଅତ୍ୟଧିକ ବର୍ଷା ହେଉଛି। ଜଳଭଣ୍ଡାରର ଅବକ୍ଷେପଣ ହେବା ଦ୍ୱାରା ବନ୍ୟା ଅଞ୍ଚଳରେ ମଧ୍ୟ ପଟୁମାଟି ପଡ଼ିପାରୁନାହିଁ। ଯେହେତୁ ଜଳଭଣ୍ଡାରରେ ହିଁ କ'ଣ ହେଇଯାଉଛି, ସବୁ ପଟୁମାଟି ରହିଯାଉଛି, ସୋ ବନ୍ୟା ଅଞ୍ଚଳରେ ଆଉ କ'ଣ ପଟୁମାଟି ଦେଖିବା ପାଇଁ ମିଳୁନି। କାହିଁକିନା ପାଣି ଯଦି ବହିକି ଯାଇଥାନ୍ତା, ସେ ମାଟି ବି ଧରିକି ଯାଇଥାନ୍ତା। ବନ୍ୟା ପ୍ଲାବିତ ଅଞ୍ଚଳରେ କିଛି କିଛି ପଟୁମାଟି ଭାଙ୍ଗର ଖାଦର ଦେଖାଯାଆନ୍ତା। କିନ୍ତୁ ଯେହେତୁ ଡ୍ୟାମ୍ ହେଇଯାଉଛି, ସେ ପାଖରେ ଆଗ ସବୁ ମାଟି ରହିଗଲା, ଆଉ ବନ୍ୟା ପ୍ଲାବିତ ଅଞ୍ଚଳରେ ମଧ୍ୟ ମାଟି ଦେଖିବା ପାଇଁ ମିଳୁନି। ସୋ ମାଟିର ଅବକ୍ଷେପଣ ଘଟୁଛି ବୋଲି କୁହାଯାଇଛି। ଫଳରେ ଏହି ଅଞ୍ଚଳ ଗୁଡ଼ିକ ଗୋଟିଏ ଉତ୍କୃଷ୍ଟ ପ୍ରାକୃତିକ ସାର ପାଇବାରୁ ବଞ୍ଚିତ ହେଲା। ସେଥିପାଇଁ ବହୁତ ଗୁଡ଼ାଏ ବନ୍ୟା ପ୍ଲାବିତ ଅଞ୍ଚଳ ଗୋଟେ ଉତ୍କୃଷ୍ଟ ପ୍ରାକୃତିକ ମାଟି ବା ପ୍ରାକୃତିକ ସାର ବୋଲି ଯାହାକୁ ଆମେ କହିବା ପଟୁମାଟିକୁ, କାହିଁକି ନା ପଟୁମାଟିରେ ହିଁ ପିଲାମାନେ ବହୁତ ଅଧିକ ଚାଷ ହୁଏ ଆଉ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ବହୁତ ଅଧିକ ଚାଷ କାର୍ଯ୍ୟ ହୁଏ। ସୋ ସେ ନଦୀ ବନ୍ୟା ପ୍ଲାବିତ ଅଞ୍ଚଳ ଗୁଡ଼ିକ ଏ ପଟୁ ମୃତ୍ତିକାକୁ, ଉତ୍କୃଷ୍ଟ ପଟୁ ମୃତ୍ତିକାକୁ ପାଇପାରିଲା ନାହିଁ ବୋଲି କୁହାଯାଇଛି। Is that clear? ବୁଝିଲ ପିଲା? ତାପରେ ଦେଖିବା, ତଦ୍ୱାରା ଭୂମି ଅବକ୍ଷୟ ସମସ୍ୟା ଆହୁରି ବୃଦ୍ଧି ପାଇଲା। ଏହା ମଧ୍ୟ ଦେଖାଯାଉଛି ଯେ ବହୁମୁଖୀ ନଦୀବନ୍ଧ ଯୋଜନା ଦ୍ୱାରା ଭୂକମ୍ପ ମଧ୍ୟ ତ୍ୱରାନ୍ୱିତ ହେଲା। ଆଉ ବହୁମୁଖୀ ନଦୀବନ୍ଧ ଯୋଜନା ଦ୍ୱାରା କ'ଣ ହଉଛି? ଭୂକମ୍ପ ମଧ୍ୟ ବଢୁଛି ବୋଲି କୁହାଯାଇଛି। ଜଳର ଅତିଶୟ ବ୍ୟବହାର ଯୋଗୁଁ ଜଳବାହିତ ରୋଗ ହେଉଛି, ଅନିଷ୍ଟକାରୀ କୀଟ ସୃଷ୍ଟି ହେଉଛି ଆଉ ପ୍ରଦୂଷଣ ମଧ୍ୟ ବୃଦ୍ଧି ଘଟୁଛି। ଏଇଠି ପିଲାମାନେ ଦେଇଛି ଲିଷ୍ଟ ଅଫ ଜଳ ବିବାଦ, କୋ କୋ ଭିତରେ ଜଳ, କୋ ନଦୀକୁ ନେଇକି ଜଳ ବିବାଦ ହେଇଛି, କେଉଁ କେଉଁ ରାଜ୍ୟ ମଧ୍ୟରେ। ବୁଝିପାରିଲା କି ନାଇଁ? କାବେରୀ ନଦୀକୁ ନେଇକି ହେଇଛି କର୍ଣ୍ଣାଟକ, କେରଲା, ତାମିଲନାଡୁ। କୃଷ୍ଣା ନଦୀକୁ ନେଇକି ହେଇଛି ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଭିତରେ। ହେଲା କି ନାଇଁ? ତମେ ଦେଖ, ମହାନଦୀ ଏଇଠି ଲେଖା ହେଇଥିବ। ମହାନଦୀକୁ ନେଇକି ହେଇଛି କାହା କାହା ଭିତରେ? ଓଡ଼ିଶା ଆଉ ଛତିଶଗଡ଼ ଭିତରେ। ହେଲା, ଏଇଟା ବୁଝିଲ? ଏଇଟା ପିଲାମାନେ କମ୍ପ୍ଲିଟଲି ତମକୁ ମନେ ରଖିବା ପାଇଁ ପଡିବ। Exam through, exam point of ଭ୍ୟୁରୁ it is highly important. Okay, ଠିକ ଅଛି, ନେକ୍ସଟ ଯିବା। ବର୍ତ୍ତମାନ ଆମେ ଯିବା ଜାତୀୟ ନଦୀ ସଂଯୋଗୀକରଣ ଯୋଜନା, ନ୍ୟାସନାଲ ୱାଟର ଗ୍ରିଡ, ଜାତୀୟ ନଦୀ ସଂଯୋଗୀକରଣ ଯୋଜନା। ନଦୀ ସଂଯୋଗୀକରଣ ଯୋଜନାର ଅର୍ଥ ହେଉଛି କ'ଣ ପିଲାମାନେ, ସେଇଟା ଆମେ ପଢିବା। ଦେଖ, ଭାରତରେ ବୃଷ୍ଟିପାତ ସବୁ ଅଞ୍ଚଳରେ ସମାନ ଭାବରେ କିମ୍ବା ସମ ପରିମାଣର ହୋଇନଥାଏ। ଭାରତରେ ଯୋଉ ବୃଷ୍ଟିପାତ ହଉଛି ନା, ସବୁ ଅଞ୍ଚଳରେ ସମାନ ଭାବରେ ହଉନି ପିଲାମାନେ, ବୁଝିଲ କି ନାଇଁ? କୋଉଠି କମ ବୃଷ୍ଟିପାତ ହେଲା ବେଳେ କୋଉଠି ବହୁତ ଅଧିକ ବୃଷ୍ଟିପାତ ହଉଥିବ, କୋଉଠି ଟୋଟାଲି ବୃଷ୍ଟିପାତ କା ହଉନଥିବ, ବୁଝିଲ? ସାଧାରଣତଃ ଭାବରେ ଆମେ ଯଦି ଦେଖିବା, ମୌସୁମୀ ବାୟୁ ଦ୍ୱାରା ଅଧିକାଂଶ ଅଞ୍ଚଳରେ ବୃଷ୍ଟିପାତ ହୋଇଥିବା ମୌସୁମୀ ହେଲା। ସାଧାରଣତଃ ଆମେ ଯଦି ଦେଖିବା, ମୌସୁମୀ ବାୟୁ ଦ୍ୱାରା ହିଁ କ'ଣ ହଉଛି ନା ଅଧିକାଂଶ ଅଞ୍ଚଳରେ ପିଲାମାନେ ବୃଷ୍ଟିପାତ ହୋଇଥାଏ। ମନସୁନ ୱିଣ୍ଡ ଆସେ, ମନସୁନ ୱିଣ୍ଡ ଦ୍ୱାରା ହିଁ କ'ଣ ହୁଏ? ମନସୁନ ରେନଫଲ ହୁଏ। ହିମାଳୟ ପର୍ବତରୁ ଉତ୍ପତ୍ତି ଲାଭ କରିଥିବା ନଦୀଗୁଡ଼ିକ ଚିରସ୍ରୋତା, ମାତ୍ର ଦକ୍ଷିଣ ଭାରତର ନଦୀଗୁଡ଼ିକ ଚିରସ୍ରୋତା ନୁହନ୍ତି, କେବଳ ବର୍ଷା ଜଳ ପୃଷ୍ଠ ନଦୀ। ପିଲାମାନେ, ନଦୀ ଦି ପ୍ରକାର ଅଛି, ଗୋଟେ ହେଉଛି ଚିରସ୍ରୋତା ନଦୀ, ଆଉ ଗୋଟେ ହେଉଛି ବର୍ଷା ଜଳ ପୃଷ୍ଠ ନଦୀ। ବୁଝିଲ? ନଦୀ ଅଛି କେତେ ପ୍ରକାର ନା ଦୁଇ ପ୍ରକାର ଅଛି। ଗୋଟେ ହେଲା ଚିରସ୍ରୋତା, ସରି, ଗୋଟେ ହେଲା ଚିରସ୍ରୋତା, ଆଉ ଗୋଟେ ହେଲା ବର୍ଷା ଜଳ ପୃଷ୍ଠ, ବର୍ଷା ଜଳ ପୃଷ୍ଠ। ହେଲା, ଦି ପ୍ରକାର ତମର ନଦୀ ଅଛି, ଗୋଟେ ଚିରସ୍ରୋତା ନଦୀ ଆଉ ଗୋଟେ ହେଲା ବର୍ଷା ଜଳ ପୁଷ୍ଟ ନଦୀ। ଆର ଅର୍ଥ ହଉଛି ଏମିତି କିଛି ନଦୀ ଅଛି ଯୋଉ ନଦୀ କୋଉଠୁ ବାହାରିଥିବ? ହିମାଳୟରୁ ବାହାରିଥିବ। ହେଲେ ହିମାଳୟରୁ ଯଦି ବାହାରିଲା, ହିମାଳୟର ଯୋଉ ଗ୍ଲାସିୟର ଅଛି, ଯୋଉ ବରଫ ବାହା ଅଛି, ବୁଝିପାରିଲା କି ନାହିଁ? ସେ ବରଫରୁ ପିଲାମାନେ କଣ ହୁଏ ନା ବରଫ ତରଳେ, ସେ ପାଣି ଆସିକି ମିଶେ। ସୋ ସେଥିପାଇଁ ହିମାଳୟରୁ ଯେତିକି ସବୁ ନଦୀ ବାହାରିଛି, ସେ ସବୁ ଚିରସ୍ରୋତା, ଯେମିତି ତମର ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ନଦୀ। ହେଲା କି ନାହିଁ? ଗଙ୍ଗା, ଇଣ୍ଡସ୍, ଗଙ୍ଗା ଆଣ୍ଡ ବ୍ରହ୍ମପୁତ୍ର। ତା ସହିତ ଆମେ ଯଦି ବର୍ଷା ଜଳ ପୃଷ୍ଠ ନଦୀ ଦେଖିବା, ଏମିତି ବହୁତ ଗୁଡ଼ାଏ ନଦୀ ଅଛି ଯେ ଯାକ ପେରେନିଆଲ ରିଭର୍ସ ବା ବର୍ଷା ଜଳ ପୃଷ୍ଠ ନଦୀ ବୋଲି କହିବା। କାହିଁକି ନା ବର୍ଷା ଯଦି ହଉଛି, ସେ ନଦୀରେ ପାଣି ଅଛି, ଖରା ଦିନ ହେଇଗଲା, ପାଣି ଶୁଖିଯାଏ। ବୁଝିପାରିଲ କି ନାହିଁ? ଏମିତି ହେବା ଯୋଗୁଁ କ'ଣ ହଉଛି ନା ବିଭିନ୍ନ ଅଞ୍ଚଳରେ, ଖାସ କରି ଦକ୍ଷିଣ ଭାରତରେ ଆମେ ଯଦି ଦେଖିବା, ଦକ୍ଷିଣ ଭାରତରେ ଯେତିକି ସବୁ ନଦୀ ଅଛି, ସେ ନଦୀ ଗୁଡ଼ିକ ବର୍ଷା ଜଳ ପୁଷ୍ଟ ନଦୀ। ସେଥିପାଇଁ ବର୍ଷା ଦିନେ ହିଁ ପାଣି ରୁହେ, ଖରା ଦିନେ ବହୁତ ହାହାକାର ହେଇଯାଏ, ପାଣି ମିଳେନି ମଧ୍ୟ ଲୋକମାନଙ୍କୁ। ସେଥିପାଇଁ ସରକାର କ'ଣ କଲେ ନା ଜାତୀୟ ନଦୀ ସଂଯୋଗୀକରଣ ଯୋଜନା ଆରମ୍ଭ କରିଲେ। ଫଳରେ ଭାରତରେ ଅଧିକାଂଶ ଅଞ୍ଚଳରେ ବନ୍ୟା କିମ୍ବା ମରୁଡ଼ି ପଡ଼ିଥାଏ। ହେଲେ ଚିରସ୍ରୋତା ନଦୀ ଯୋଉ ଅଞ୍ଚଳରେ ପ୍ରବାହିତ ହେଉଥିବ, ସେ ଖରା ଦିନ ହଉ କିମ୍ବା ବର୍ଷା ଦିନ ହଉ, ଖରା ଦିନ ହେଲେ ଆହୁରି ଅଧିକ କ'ଣ ଆମର ବରଫ ମେଲ୍ଟ ହବ। ଆଇସ୍ ମେଲ୍ଟ ହେଲେ ଆମର କ'ଣ ହବ? ନଦୀ ଗୁଡ଼ିକରେ ପାଣି ବଢିଯିବ। ବର୍ଷା ଦିନେ ତ କ'ଣ ସିଏ କ'ଣ କରିଦଉଥିବ? ଚିରସ୍ରୋତା ନଦୀ ଗୁଡ଼ିକ ବନ୍ୟା କରେଇ ଦଉଥିବ। ବୁଝିପାରିଲ କି ନାହିଁ? ହେଲେ କିଛି ଅଞ୍ଚଳରେ କ'ଣ ହେଇଗଲା? ବନ୍ୟା ହେଇଗଲା। କାହା ଯୋଗୁଁ ନା ଚିରସ୍ରୋତା ନଦୀ ଯୋଗୁଁ। ବର୍ଷା ଜଳ ପୁଷ୍ଟ ନଦୀ କ'ଣ ନା ଏମିତି କିଛି ଅଞ୍ଚଳ ଥିବ ଯୋଉଠି ବର୍ଷା ଦିନେ ପ୍ରବଳ ପାଣି ମିଳୁଥିବ, କିନ୍ତୁ ଖରା ଦିନ ହେଇଗଲେ ପୁରା ପାଣି ଶୁଖି ଯାଉଥିବ। That means ଭାରତର କିଛି ଅଞ୍ଚଳରେ ବନ୍ୟା ହେଲା ବେଳେ ଆଉ କିଛି ଅଞ୍ଚଳରେ ଲୋକମାନଙ୍କୁ ଜଳ କାଁ ମିଳେନି। ସୋ ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ଆରମ୍ଭ କଲେ କ'ଣ? ନ୍ୟାସନାଲ ୱାଟର ଗ୍ରିଡ ବା ଜାତୀୟ ନଦୀ ସଂଯୋଗୀକରଣ। ଏହି ସମସ୍ୟାର ସମାଧାନ ପାଇଁ ଭାରତ ସରକାର ନଦୀ ଉପତ୍ୟକା ସଂଯୋଗୀକରଣ ଯୋଜନା ପ୍ରସ୍ତୁତ କଲେ। That means, for example, ଏଠି ଗୋଟେ ପିଲାମାନେ ବର୍ଷା ଜଳ ପୁଷ୍ଟ ନଦୀ ଫ୍ଲୋ କରୁଛି। ଏଠି ଗୋଟେ ବର୍ଷା ଜଳ ପୁଷ୍ଟ ନଦୀ ଫ୍ଲୋ କଲା ବେଳେ କଣ କରିଥିବେ ତାକୁ? ହେଲେ ସିଏ ଖାଲି ବର୍ଷା ଜଳ ପୁଷ୍ଟ ନଦୀ ମାନେ କଣ? ବର୍ଷା ଦିନକା ପାଣି ରହିବ, ଖରା ଦିନ ପାଣି ରହିବ କି? ରହିବନି ନା। ହେଲେ ଆକୁ କଣ କରିଦେବେ? ଆଉ ଗୋଟେ ନଦୀ ସହିତ ଯୋଡ଼ିଦେବେ, ଯୋଉ ନଦୀଟା ଚିରସ୍ରୋତା ହେଇଥିବ। କଣ? ଯୋଉ ନଦୀଟା ଚିରସ୍ରୋତା ହେଇଥିବ। ହେଲେ ଏପଟେ ଗୋଟେ ଚିରସ୍ରୋତା ନଦୀ ଅଛି, ତାକୁ ଆଣିକି ତା ସହିତ ମିଶେଇ ଦେବେ। ଆର ଅର୍ଥ ହଉଛି ଏ ନଦୀରେ ଯଦି ବି ଖରା ଦିନେ ପାଣି ଶୁଖିଗଲା, ଏ ଚିରସ୍ରୋତା ନଦୀ ଯେହେତୁ ଆ ସହିତ ଆସିକି ମିଶେଇ ଦେଇଥିବେ, ତାକୁ ମିଶେଇ ଦେବା ଦ୍ୱାରା ଚିରସ୍ରୋତା ନଦୀର ପାଣି ତା ସହିତ ମିଶି ଯାଇଥିବ। ଆଉ କଣ ହଉଥିବ ନା ସେ ବର୍ଷା ଜଳ ପୁଷ୍ଟ ନଦୀରେ ମଧ୍ୟ ସବୁବେଳେ ପାଣି ରହୁଥିବ। କାହିଁକି ନା ସିଏ କାହା ସହିତ କନେକ୍ଟେଡ ହେଇକି ଅଛି? ଗୋଟେ ଚିରସ୍ରୋତା ନଦୀ ସହିତ କନେକ୍ଟେଡ ଅଛି। ଆକୁ କୁହାଗଲା ଜାତୀୟ ଜଳ ସଂଯୋଗୀ। କଣ କୁହାଗଲା? ଜାତୀୟ ଜଳ ସଂଯୋଗୀ ବା ନ୍ୟାସନାଲ ୱାଟର ଗ୍ରିଡ ବୋଲି ୟାକୁ କୁହାଯାଏ। ପିଲାମାନେ, ଏମିତି ବହୁତ ଗୁଡାଏ ନ୍ୟାସନାଲ ୱାଟର ଗ୍ରିଡ ଅଛି। ଯେମିତିକି ଆମେ ଦେଖିବା ଗଙ୍ଗା କାବେରୀ link canal, Brahmaputra Ganga link canal, Narmada link canal, Chambal link canal, ପଶ୍ଚିମଘାଟ ପର୍ବତ ନଦୀ ଓ ପୂର୍ବ ଉପକୂଳ ଲିଙ୍କ। ହେଲା, ଏମିତି ପିଲାମାନେ କଣ ଅଛି? ବହୁତ ଗୁଡାଏ ଜାତୀୟ ଜଳ ସଂଯୋଗୀ ରହିଅଛି। ବୁଝିଲ? ବର୍ତ୍ତମାନ ଆମେ ଆସିଲେ କଣ? ବୃଷ୍ଟି ଜଳ ଅମଳ। ବୃଷ୍ଟି ଜଳ ଅମଳ ବା ଯୋଉଟାକୁ ଆମେ କଣ କହିବା ପିଲେ ନା ରେଇନ୍ ୱାଟର ହାର୍ଭେଷ୍ଟିଂ ବୋଲି କହିବା। କଣ କହିବା? ରେଇନ୍ ୱାଟର ହାର୍ଭେଷ୍ଟିଂ ବୋଲି କହିବା। ବୃଷ୍ଟି ଜଳ ଅମଳ ବା ରେଇନ୍ ୱାଟର ହାର୍ଭେଷ୍ଟିଂ ର ଅର୍ଥ ହଉଛି କଣ ପିଲାମାନେ ଦେଖ। ପାହାଡ଼ିଆ ଓ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକରେ, ବିଶେଷ କରି ପଶ୍ଚିମ ହିମାଳୟର ଜଳସେଚନ ସକାଶେ ଜଳର ଗତି ପରିବର୍ତ୍ତନ ପାଇଁ ଗୁଲ ଓ କୁଲ ପାଣି ମାହାରା ଖୋଳି କୃଷି କ୍ଷେତ୍ରରେ ଜଳସେଚନ କରୁଥିଲେ। ପାହାଡ଼ିଆ ପାର୍ବତ୍ୟ ଅଞ୍ଚଳରେ ତମେ ଯଦି ଦେଖିବ, ଖାସ କରି ପଶ୍ଚିମ ହିମାଳୟରେ ଜଳସେଚନ ପାଇଁ କଣ କରନ୍ତି ନା ଜଳର ଗତି ପରିବର୍ତ୍ତନ କରନ୍ତି। ପରିବର୍ତ୍ତନ କରିକି ଏମିତି କଣ କରନ୍ତି? ଗୁଲ ବା କୁଲ ଭଳି ପାଣି ମାହାରା ଖୋଳି କୃଷି କ୍ଷେତ୍ରରେ କଣ କରନ୍ତି ନା ସେମାନେ ଜଳସେଚନ କରନ୍ତି। ପାଣି ମାହାରା ଖୋଳି ମାନେ ଏମିତି କୁଣ୍ଡ ଭଳିଆ କରିଦେଇଥିବେ। ବୁଝିପାରିଲ କି ନାଇଁ? ବର୍ଷା ଜଳ ଏମିତି ବୋହି ବୋହି ଆସୁଥିବ। ବର୍ଷା ଜଳ ବୋହି ବୋହି ଆସିଲାଠୁ ତାର ଦିଗ ପରିବର୍ତ୍ତନ କରି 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 ଏମିତି ଗୋଟେ କୁଣ୍ଡ କରିଥିବେ, ସେଠିକୁ ପାଣି ଆଣିବେ। ବୁଝିଲ କି ନାଇଁ? ସେଠି ପାଣି ଫୁଲ ହେଇକି ରହିଲା ଆଉ ସେ ପାଣିକୁ ବ୍ୟବହାର କରିବେ ସେମାନେ କୋଉଠି ନା କୃଷି କ୍ଷେତ୍ରରେ। ହେଲା। ଛାତ ଉପରେ ବୃଷ୍ଟି ଜଳ ଅମଳ ମୁଖ୍ୟତଃ ରାଜସ୍ଥାନରେ ପାନୀୟ ଜଳ ସଂଗ୍ରହ ପାଇଁ ଉଦ୍ଦିଷ୍ଟ ଥିଲା। ରାଜସ୍ଥାନରେ ତମେ ଯଦି ଦେଖିବ, ପାନୀୟ ଜଳ ସଂଗ୍ରହ ପାଇଁ କଣ ହଉଥିଲା ନା ଛାତ ଉପରେ କଣ ହଉଥିଲା ନା ବୃଷ୍ଟି ଜଳ ଅମଳ ପ୍ରକଳ୍ପ ହଉଥିଲା। ମାନେ ଛାତକୁ ସଫା କରିଦଉଥିଲେ, ବର୍ଷା ପଡ଼ିଲେ ଛାତରେ ପାଣି ରହୁଥିଲା, ସେ ପାଣିକୁ ସେମାନେ ବ୍ୟବହାର କରୁଥିଲେ ପାନୀୟ ଜଳ ହିସାବରେ। କାହିଁକି ନା ବର୍ଷା ପାଣି ଯୋଉଟା ଥାଏ ନା ସେଟା ବହୁତ ସଫା ଥାଏ। ବୁଝିଲ କି ନାଇଁ? Crystal clear. ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ଯଦି ଦେଖିବା, ବନ୍ୟା ପ୍ଲାବିତ କ୍ଷେତ୍ରରେ, ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳମାନଙ୍କରେ କୃଷି କ୍ଷେତ୍ରରେ ବୃଷ୍ଟି ଜଳ ସଂଗ୍ରହ ପାଇଁ ଜୈସଲମେର ଅଞ୍ଚଳରେ ଖାଦିନ ଓ ରାଜସ୍ଥାନର ଅନ୍ୟାନ୍ୟ ସ୍ଥାନରେ ଜୋହାତ ନାମକ ସଂରଚନା ନିର୍ମାଣ କରୁଥିଲେ। ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ପ୍ଲାବିତ କ୍ଷେତ୍ରରେ, ଖାସ କରି ଶୁଷ୍କ ଓ ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ କଣ କରାଯାଉଥିଲା? ଖାଦିନ ନିର୍ମାଣ କରାଯାଉଥିଲା। କଣ? ଖାଦିନ। ଖାଦିନର ଅର୍ଥ ପିଲାମାନେ ମୁଁ ତମକୁ ଟିକେ କହୁଛି, ଦେଖ, ଏଠି ତମର ପିକ୍ଚର ବି ଅଛି ଖାଦିନର, ହେଲା? ଏଠୁ ବି ତମେ ବୁଝିପାରିବ, ବୁଝିପାରୁଥିବ। କହୁଛି, ୱେଟ୍। ଦେଖ, ଖାଦିନର ଅର୍ଥ ହଉଛି କଣ? ଦେଖ ଦେଖ ପିଲାମାନେ, ଏଇଟା ପାହାଡ଼ଟା। ଏଇଟା କଣ ନା ପାହାଡ଼, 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 ପାହାଡ଼ ଅଛି ଏମିତି। ପାହାଡ଼ ଉପରେ କଣ ପଡିଲା ନା ବର୍ଷା ପଡିଲା। ପାହାଡ଼ ଉପରେ କଣ ପଡିଲା ନା ବର୍ଷା ପଡିଲା। ବର୍ଷା ପଡିଲେ ସେ ବର୍ଷା ପାଣିଟା ବୋହି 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 ତଳକୁ ପଳେଇବା କଥା ନା, କିନ୍ତୁ ସେମାନେ କଣ କରିଦିଅନ୍ତି? ଏଠି ଗୋଟେ ଖାଦିନ ବଣ୍ଡ ଲଗେଇ ଦିଅନ୍ତି। କଣ ଲଗାନ୍ତି? ଗୋଟେ ଖାଦିନ ବଣ୍ଡ। ମାନେ ପାହାଡ଼ ଉପରେ ଯେତେବେଳେ ପାଣି ଆସିବ ନା, ସେ ପାଣି ଆଗରେ ସେମାନେ କଣ କରିଦେଇଥିବେ? ବନ୍ଧେଇ ଦେଇଥିବେ। ବନ୍ଧେଇ ଦେଲେ ସେ ପାଣିଟା କଣ ହବ ନା ବୋହି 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 ଆସିବ, ଆସିକି ଏଠି କଣ ହବ? ଷ୍ଟୋର ହେଇକି ରହିବ। ଦେଖୁଛ ନା, ଯୋଉ ବ୍ଲୁ କଲର ଅଛି, ଷ୍ଟୋର ହେଇକି ରହିଲା।
ବୁଝିପାରିଲ କି ନାଇଁ? ଏଠି ଷ୍ଟୋର ହେଇକି ରହିଲା। ଏଠି ଷ୍ଟୋର ହେଇକି ପାଣିଟା ରହିଲେ ସେ ପାଣିଟା କ'ଣ ହବ ପିଲାମାନେ? ସେ ପାଣିଟା ସିପେଜ କରିବ ଅବଭିୟସଲି ତଳକୁ। ସିପେଜ ମାନେ ମାଟି ତାକୁ କ'ଣ କରିବ ନା ମାଟି ତାକୁ ଶୋଷିବ ସେ ପାଣିଟାକୁ, ହଁ କି ନାଇଁ? ଅବଭିୟସଲି ତମେ ମାଟି ଉପରେ ପାଣି ପକାଅ, ମାଟି କ'ଣ କରିଦବ? ତାକୁ ଶୋଷି ଦଉଛି ନା। ସିମିଲାରଲି ଏଠି ପାଣି ଜମା ହେଇ ସେ ପାଣି କ'ଣ କରିଦବ ନା ପୁରା ଶୋଷିଦବ, ପୁରା ସିପେଜ ହେଇଯିବ ସେ ଗ୍ରାଉଣ୍ଡକୁ, ହେଲା? ଭୂମିକୁ ପୁରା ସିପେଜ ହେଇଯିବ, ଭୂମି ପୁରା ତାକୁ ଶୋଷିଦବ। ଶୋଷିଦେବା ଦ୍ୱାରା କ'ଣ ହବ ପିଲାମାନେ ନା ତମର ଭୂତଳ ଜଳ ବଢିଯିବ। ଭୂତଳ ଜଳ ଯୋଉ ଅଛି, ଭୂତଳ, ସରି, ଯୋଉ ଭୂତଳ ଜଳ ଅଛି, ହେଲା, ସେ ଭୂତଳ ଜଳ ତମେ ଯଦି ଦେଖିବ, ସେ ଭୂତଳ ଜଳର ସଂଖ୍ୟା କ'ଣ ହେଇଗଲା ନା ବଢିଯିବ। ହେଲେ ଭୂତଳ ଜଳ ଯଦି ତମେ ଦେଖ, ଏରା ସବୁ ଭୂତଳ ଜଳ, ବୁଝିପାରୁଛ ନା ନାଇଁ? ଭୂତଳ ଜଳ ବଢିଗଲା, ଭୂତଳ ଜଳର ପରିମାଣ ବଢିଗଲା। ଏପଟ ସାଇଡ୍ ସେମାନେ କ'ଣ କରିଦେଇଥିବେ? ଗୋଟେ କୂଅ ଖୋଲି ଦେଇଥିବେ। କ'ଣ କରିଥିବେ? ଗୋଟେ କୂଅ ଖୋଲି ଦେଇଥିବେ। ହେଲେ ଯେହେତୁ ଭୂତଳ ଜଳର ପରିମାଣ ବଢୁଛି, ଏମିତି ବନ୍ଧେଇ ଦେବା ଦ୍ୱାରା ପାଣିଟା କ'ଣ ହେଇଗଲା? ଯଦି ଏଇଟା ବନ୍ଧେଇ ନଥାନ୍ତେ ପିଲାମାନେ, ପାଣିଟା ବହିଯାନ୍ତା ନା, କୋଉ ନଦୀ ନାଳରେ ଯାଇକି ମିଶିଥାନ୍ତା। କିନ୍ତୁ ଏଠି ବନ୍ଧେଇ ଦେବା ଦ୍ୱାରା ପାଣିଟା ଏଠି ଜମା ହେଇକି ରହିଲା। ଜମା ହେଇକି କେତେ ଦିନ ରହିବ? ସିଏ ଧୀରେ ଧୀରେ କ'ଣ ହବ? ମାଟି ତାକୁ ଶୋଷିଦବ। ଶୋଷିଦେଲେ ମାଟିରେ ସିଏ ସମ୍ପୂର୍ଣ୍ଣ ଭାବରେ ମିଶିଗଲା ପରେ ବା ପାଣି ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଗଲା, ମାଟିରେ ଶୋଷି ହେଇଗଲା ପରେ କ'ଣ ହବ ନା ଭୂତଳ ଜଳର ପରିମାଣ ବଢିଯିବ। ଯାହାଦ୍ୱାରା ଏପଟେ ସେମାନେ କ'ଣ କରିଥିବେ ନା ଗୋଟେ କୂଅ ଖୋଲି ଦେଇଥିବେ। କ'ଣ କରିଥିବେ? ଗୋଟେ କୂଅ, ଗୋଟେ ୱେଲ୍ ଖୋଲି ଦେଇଥିବେ। ସେ ୱେଲ୍ରେ ସବୁବେଳେ ପାଣି ଭରପୁର ହେଇକି ରହୁଥିବ, ସେମାନେ ସେଇଠୁ ପାଣି କାଢିକି ବ୍ୟବହାର କରୁଥିବେ। ଆକୁ କୁହାଯାଏ ଖାଦିନ ବୋଲି କୁହାଯାଏ। କ'ଣ କୁହାଯାଏ ଆକୁ ନା ଆକୁ ଖାଦିନ ବୋଲି କୁହାଯାଏ। ବୁଝିପାରିଲ ପିଲା? ଓକେ, ଠିକ ଅଛି, ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି ଦେଖ। ରାଜସ୍ଥାନର ଶୁଷ୍କ ଏବଂ ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ ମୁଖ୍ୟତଃ ବିକାନୀର, ଫାଲୋଡି, ବାରମାର ଜିଲ୍ଲାମାନଙ୍କରେ ପ୍ରାୟ ଘରେ ଘରେ ପାନୀୟ ଜଳ ଗଚ୍ଛିତ ରଖିବା ପାଇଁ ଭୂଗର୍ଭ ଜଳାଶୟ ଥାଏ। ରାଜସ୍ଥାନର ଶୁଷ୍କ ଅର୍ଦ୍ଧ ଶୁଷ୍କ ଅଞ୍ଚଳ ଯେମିତି କେତେଟା ଜିଲ୍ଲା ଦେଇଛି, ବିକାନୀର, ଫାଲୋଡି ଆଉ ବାରମାର ଜିଲ୍ଲାମାନଙ୍କରେ ଖାସ କରି ପାନୀୟ ଜଳକୁ ଗଚ୍ଛିତ ରଖିବା ପାଇଁ ଭୂଗର୍ଭରେ ଜଳାଶୟ ଅଛି। ସ୍ଥାନୀୟ ଭାବରେ ତାକୁ ଟଙ୍କା ବୋଲି କୁହାଯାଏ। କ'ଣ କୁହାଯାଏ? ଟଙ୍କା ବୋଲି କୁହାଯାଏ। ହେଲା, ଏଇ ଟଙ୍କା କ'ଣ ପିଲାମାନେ ମୁଁ ତମକୁ କହୁଛି। ମାନେ ଏମିତି ଗୋଟେ ପିଲାମାନେ ଫର ଏକ୍ସାମ୍ପଲ ଗୋଟେ ଘର ଅଛି, ହେଲା, ଗୋଟେ ଘର ଅଛି, ବୁଝିଲ କି ନାଇଁ? ହେଲେ ସେ ଘର ତମେ ଯଦି ଦେଖିବ, ସେ ଘରରେ ପିଲାମାନେ ଏମିତି ଗୋଟେ ରୁମ୍ ଥିବ। ଫର ଏକ୍ସାମ୍ପଲ ଏ ସାଇଡରେ କ'ଣ ଅଛି ନା ଗୋଟେ ରୁମ୍ ଅଛି। ଏ ରୁମ୍ ର ଗ୍ରାଉଣ୍ଡରେ ଯୋଉ ରୁମ୍ଟା ଥିବ, ଫର ଏକ୍ସାମ୍ପଲ ଏ ରୁମ୍ଟା ମୁଁ ଏଠି କରୁଛି, ଏ ରୁମ୍ ର ଗ୍ରାଉଣ୍ଡରେ ସେମାନେ କ'ଣ କରିଥିବେ? ଖୋଳିଥିବେ। ଖୋଳିକି କ'ଣ କରିଥିବେ? ବହୁତ ଗୋଟେ ଲାଇକ୍ ଯେମିତି ସୁଇମିଂ ପୁଲ କରନ୍ତି ସେଭଳିଆ ଗୋଟେ କରିଦେଇଥିବେ ସେମାନେ। ଦେଖ ଲେଖା ହେଇଛି। ଆଉ ସେ ସୁଇମିଂ ପୁଲ ଭଳିଆ ପ୍ଲେସଟାକୁ ହିଁ କ'ଣ କୁହାଯାଏ ନା ଟଙ୍କା ବୋଲି କୁହାଯାଏ। କ'ଣ କୁହାଯାଏ? ଟଙ୍କା ବୋଲି କୁହାଯାଏ। କିନ୍ତୁ ସେଇଟା ସୁଇମ୍ ପାଇଁ ହେଇନଥାଏ ପିଲାମାନେ, ସେଇଟା ସୁଇମିଂ ପାଇଁ ହେଇନଥାଏ, ପହଁରିବା ପାଇଁ ହେଇନଥାଏ, ସେଠି ଜଳ ସଂରକ୍ଷଣ ପାଇଁ ହେଇଥାଏ। ବୁଝିପାରିଲ କି ନାଇଁ? ସେଥିପାଇଁ ତାକୁ କ'ଣ କୁହାଯାଏ? ଟଙ୍କା ବୋଲି କୁହାଯାଏ। ଏଇ ଜଳାଶୟ ଗୁଡ଼ିକ 6.1 ମିଟର ଗଭୀର, ମାନେ କେତେ ଡେପ୍ଥ ତାର? 6.1 ମିଟର, ମାନେ ବହୁତ ବଡ ହେଇଥିବ। ବୁଝିଲ କି ନାଇଁ? 4.25 ମିଟର ଦୈର୍ଘ୍ୟ ହେଲା, ତାର ଦୈର୍ଘ୍ୟ କେତେ ହେଇଥିବ? 4.25 ମିଟର। 2.4 ମିଟର ପ୍ରସ୍ଥ ବିଶିଷ୍ଟ ହୋଇଥାଏ। ଆଉ ୱିଡ୍ଥ କେତେ ହେଇଥିବ? 2.4 ମିଟର। ମାନେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଯାକ ଦେଇଦେଇଛି। ହେଲା କି ନାଇଁ? ତମେ ଯଦି ଚାହିଁବ ଆର କ'ଣ କରିପାରିବ, ଭଲ୍ୟୁମ କେତେ କାଢିପାରିବ। ଟଙ୍କା ଗୁଡ଼ିକ ଛାତ ଉପର ବୃଷ୍ଟି ଜଳ ଅମଳ ବ୍ୟବସ୍ଥାର ଏକ ଅଂଶ। ଆଉ ଏ ଟଙ୍କା ଗୁଡ଼ିକ କ'ଣ ନା ଛାତ ଉପରେ ଯୋଉ ବୃଷ୍ଟି ଜଳ ଅମଳ ହେଇଥାଏ ତାର ଗୋଟେ ଅଂଶ। That means for example ଏଠି ଛାତ, ଏ ଛାତରେ ଯଦି ପାଣି ଜମା ହେଇକି ରହିଲା ବର୍ଷା ହେଲାରୁ, that means ସେ ପାଣିଟା ଆସିକି କୋଉଠି ଷ୍ଟୋର ହଉଥିବ? ଏ ଟଙ୍କାରେ ଷ୍ଟୋର ହଉଥିବ। କୋଉଠି ହଉଥିବ? ଟଙ୍କାରେ ଷ୍ଟୋର ହଉଥିବ। ଏଇଟା ବି ଗୋଟେ ଟାଇପର କୂଅ ଯୋଉଟା କି ଘର ଭିତରେ ଥାଏ, ଘର ଭିତରେ କରନ୍ତି କିମ୍ବା ଘରର ଜଷ୍ଟ ସାଇଡରେ ବାହାରେ ମଧ୍ୟ କରିଥାନ୍ତି। ବୁଝିପାରିଲ କି ନାଇଁ? ଏହି ଜଳାଶୟ ଗୁଡ଼ିକ ଘରର ସବୁଠାରୁ ବଡ କୋଠରୀ ଭିତରେ କିମ୍ବା ଘର ଅଗଣାରେ ତିଆରି କରାଯାଉଥିଲା। ବୁଝିଲ କି ନାଇଁ? ଏ ଯୋଉ ଟଙ୍କା, ବୁଝିଲ କି ନାଇଁ, ଆକୁ କୋଉଠି ତିଆରି କରାଯାଉଥିଲା? ଘରର ସବୁଠୁ ବଡ କୋଠରୀ ଯୋଉଟା ହେଇଥିବ, ବଡ ରୁମ୍ ଯୋଉଟା ହେଇଥିବ, ସେଇଠି ତିଆରି କରାଯାଉଥିଲା। ଅଦରୱାଇଜ ଘର ଅଗଣାରେ ତିଆରି କରାଯାଉଥିଲା। ଗୋଟିଏ ପାଇପ୍ ଯୋଗେ ଏଗୁଡ଼ିକ ଗଡାଣିଆ ଛାତ ସହ ସଂଯୁକ୍ତ ହେଇଥିବ। ଛାତଟା ଏମିତି ଗଡାଣିଆ ଅଛି ନା ଏପଟେ, ହେଲେ ଏଇଠି ଗୋଟେ ପାଇପ୍ ବାହାରିଥିବ, ସେ ପାଇପ୍ ଯୋଗେ କ'ଣ ହେଇଥିବ ନା ସଂଯୋଗ ହେଇଥିବ ଏ ଟଙ୍କାକୁ। That means ଛାତର ପାଣି ଯେତେବେଳେ ବର୍ଷା ପଡିବ, ଛାତରେ ପାଣି ଜମା ହବ, ସେ ପାଣି ଡାଇରେକ୍ଟଲି କୋଉଠି ଆସୁଥିବ? ଟଙ୍କାରେ ଆସିକି ଷ୍ଟୋର ହେଇକି ରହୁଥିବ। ବୁଝିଲ?
ଛାତରେ ବର୍ଷୁଥିବା ବର୍ଷା ଜଳ ପାଇପ୍ ଭିତର ଦେଇ ଭୂଗର୍ଭସ୍ଥ ଟଙ୍କାରେ ଗଚ୍ଛିତ ରୁହେ। ହେଲା, ଛାତରେ ଯୋଉ ବି ପାଣି ପଡିଲା ନା, ସେ ପାଣି ପାଇପ୍ ଦେଇକି କଣ ଭୂଗର୍ଭରେ ଏ ଯୋଉ ଟଙ୍କା ଅଛି, ସେ ଟଙ୍କାକୁ ଯାଇକି ରହିଲା। ପ୍ରଥମ ଅସରା ବର୍ଷା ଜଳ ସାଧାରଣତଃ ସଂଗ୍ରହ କରାଯାଏ ନାହିଁ। ଫାଷ୍ଟ ଫାଷ୍ଟ ଯେତେବେଳେ ବର୍ଷା ପଡ଼ିବ ନା, ତାକୁ ସଂଗ୍ରହ କରାଯାଏ ନାହିଁ, କାହିଁକି ନା ଛାତରେ ବହୁତ ଗୁଡ଼ାଏ ମଇଳା ଥିବ, ପାଇପରେ ବହୁତ ଗୁଡ଼ାଏ ମଇଳା ଥିବ। ସୋ ଫାଷ୍ଟ ଜଳଟାକୁ ସଂଗ୍ରହ କରିବେନି, ଫାଷ୍ଟ ଜଳଟାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାପରେ ପୁଣି ଯେତେବେଳେ ଲଗାତାର ବର୍ଷା ହବ, ସେ ବର୍ଷା ପାଣିକୁ ସେମାନେ ଛାତରେ ପଡ଼ିବ, ସିଏ ଛାତରୁ ସିଏ କ'ଣ ହବ ନା, ଛାତରୁ ସିଏ ପାଇପ୍ ମଧ୍ୟ ଦେଇକି ଯାଉଥିବ କୋଉଠିକୁ ନା, ଛାତରୁ ପାଇପ୍ ମଧ୍ୟ ଦେଇକି ସିଏ ଯାଉଥିବ ଟଙ୍କା ଭିତରକୁ। କାରଣ ଏଥିରେ ଛାତ ଉପରେ ଓ ପାଇପ୍ ଭିତରେ ଥିବା ମଇଳା ମିଶିଥାଏ, ସେଥିପାଇଁ ପ୍ରଥମ ଅସରାଏ ଜଳକୁ ଛାଡ଼ା ଦିଆଯାଏ। ପ୍ରଥମ ଅସରା ପରବର୍ତ୍ତୀ ବୃଷ୍ଟି ଜଳ ପିଲାମାନେ ସଂଗ୍ରହ କରାଯାଏ। ଯେତେବେଳେ ଅନ୍ୟାନ୍ୟ ଜଳ ଉତ୍ସ ଗୁଡ଼ିକ ଶୁଖାଯାଏ, ସେତେବେଳେ ଏହି ସଂଗୃହୀତ ଜନସାଧାରଣ ଗ୍ରୀଷ୍ମ ଋତୁରେ ବ୍ୟବହାର ଲାଗିଥାଏ। ଯେତେବେଳେ ଆଉ ସବୁ ଜଳ ଉତ୍ସ ପିଲାମାନେ ଶୁଖି ଯାଇଥିବ, ସେତେବେଳେ ଏ ଯୋଉ ସଂଗୃହୀତ ଜଳ, ଏ ଯୋଉ ଟଙ୍କାରେ ଯୋଉ ଥିବା ଜଳ, ଆକୁ ଜନସାଧାରଣ ବ୍ୟବହାର କରିଥାନ୍ତି। ବୁଝିପାରିଲ କି ନାଇଁ? ଟଙ୍କାରେ ମଧ୍ୟ ହୁଏ। ଆଉ ଏଇଟା ବିଷୟରେ ପିଲାମାନେ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ମନେ ରଖିଥାଅ। ତେଣୁ ଏହି ସଂଗୃହୀତ ଜଳ ଏକ ନିର୍ଭରଯୋଗ୍ୟ ଉତ୍ସ ରୂପରେ କାମ ଆସିଥାଏ। ଯେତେବେଳେ ଅସୁବିଧା ପଡେ, ଇଏ ଗୋଟେ ନିର୍ଭରଯୋଗ୍ୟ ଉତ୍ସ ଭାବରେ କାମ କରେ। ହଁ କି ନାଇଁ? ଦେଖ, ଏଇଟା ଦେଖୁଥିବ ତମେ, ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ ହେଲା। ଏଇଟା ହଉଛି ତମର ଟଙ୍କାଟା, ବୁଝିଲ ନା ନାଇଁ? ଏଇଟା ହଉଛି ଟଙ୍କା। ଏଇଟା ଘରର ଅଗଣାରେ ତିଆରି କରାଯାଇଛି, ବୁଝିପାରିଲ କି ନାଇଁ? ଏଇଠି ପିଲାମାନେ ଏଇଠି କଣ ଲାଗିଛି ଜାଣିଛ ନା? ଏଠି ଦେଖ ଲେଖା ହେଇଛି ୱାଟର ଫିଲ୍ଟର ମଧ୍ୟ ଗୋଟେ ଲାଗିଥିବ, ଜାଲି ଲାଗିଥିବ। ମାନେ ବର୍ଷା ପାଣି ଆସିଲେ ଯଦି ବର୍ଷା ପାଣିରେ ମଧ୍ୟ କଣ ମିଶି ଯାଇଥିବ, ସେ ଜାଲିରେ ସେ ଛାଣି ହେଇଯାଇଥିବ, ତାପରେ ଭିତରକୁ ଯାଉଥିବ ପାଣି। ବୁଝିପାରୁଛ ନା ନାଇଁ? ଟିକେ ଖାଲି ଜାଗା ମଧ୍ୟ ଛାଡା ହେଇଥିବ, ହେଲା। କଣ ପାଇଁ ନା ସେଇଠୁ କଣ ପାଣି କାଢୁଥିବେ, କାଢିକି ନେଇକି ବ୍ୟବହାର କରୁଥିବେ। ଆଉ ନହେଲେ ପୁରା କଭର ଥିବ। କଣ ପାଇଁ ନା ଯଦି ପୁରା କଭର ନ ହବ, ଏଭାପୋରେସନ ହେଇକି ସୂର୍ଯ୍ୟଙ୍କ କିରଣରେ ସବୁ ପଳେଇବ ପୁଣି ବୋଲି। ବୁଝିଲ କି ନାଇଁ? ଏମିତି ହେଇଥାଏ। This is called the ଟଙ୍କା। ଓକେ, ତାପରେ ଦେଖ, ସଂଗୃହୀତ ବୃଷ୍ଟି ଜଳ, ଯାହାକୁ ଏହି ଅଞ୍ଚଳରେ ପଲାର ପାନି ବୋଲି କୁହାଯାଏ, ପ୍ରାକୃତିକ ଜନର ସବୁଠୁ ଶୁଦ୍ଧ ଜଳ ରୂପେ ବିବେଚିତ ହୁଏ। ଏ ସଂଗୃହୀତ ବୃଷ୍ଟି ଜଳ, ଯାହାକୁ ଏହି ଅଞ୍ଚଳରେ କଣ କୁହାଯାଉଛି ନା ପଲାର ପାନି ବୋଲି କୁହାଯାଏ। ଟଙ୍କା ଭିତରେ ବା ଏ ଯୋଉ ବୃଷ୍ଟି ଜଳକୁ ସଂଗୃହୀତ କରାଗଲା, ସଂଗ୍ରହ କରାଗଲା, ତାକୁ କଣ କୁହାଯାଏ ସେ ଅଞ୍ଚଳରେ? ରାଜସ୍ଥାନ ଭଳିଆ ଅଞ୍ଚଳରେ ବା ଶୁଷ୍କ ଅଞ୍ଚଳରେ କଣ କୁହାଯାଏ? ପଲାର ପାନି ବୋଲି କୁହାଯାଏ। ଅନେକ ପରିବାରରେ ଟଙ୍କାକୁ ଲାଗି ଭୂତଳ କୋଠରୀ ନିର୍ମାଣ କରିଥାନ୍ତି, ଯାହାଦ୍ୱାରା ଗ୍ରୀଷ୍ମ ଋତୁରେ ଏଇ କୋଠରୀ ଗୁଡ଼ିକ ଥଣ୍ଡା ରହେ। ଅନେକ ପରିବାରରେ କଣ କରିଥିବେ ନା, ଟଙ୍କାକୁ ଲାଗିକି ଭୂତଳ ଭୂମି ତଳରେ କଣ କରିଥିବେ, ତା ସାଇଡ୍ କୁ ଗୋଟେ କୋଠରୀ ରୁମ୍ ବନେଇଥିବେ। କଣ ପାଇଁ ନା ଟଙ୍କା ପାଖରେ ଯଦି ଲାଗିକି ଅଛି, ଅଟୋମେଟିକାଲି ଘରଟା ଥଣ୍ଡା ଲାଗିବ ବୋଲି। କଣ ପାଇଁ ନା ରାଜସ୍ଥାନରେ ବହୁତ ଅଧିକ ଗରମ ହୁଏ ନା। ଆଜିକାଲି ରାଜସ୍ଥାନରେ ଛାତ ଉପରେ ଜଳ ଅମଳ ବ୍ୟବସ୍ଥା କମିବାରେ ଲାଗିଛି, ହେଲା। କିନ୍ତୁ ଆଜିକାଲି ଆମେ ଯଦି ଦେଖିବା, ରାଜସ୍ଥାନରେ ଛାତ ଉପରେ ଆଉ ଜଳ ଅମଳ ପ୍ରକଳ୍ପ, ରେନ୍ ୱାଟର ହାର୍ଭେଷ୍ଟିଂ ଏତେ ବି ହଉନି। ତାର କାରଣ ହେଲା ଚିରସ୍ରୋତା ରାଜସ୍ଥାନ କେନାଲରୁ ବର୍ଷ ସାରା ପ୍ରଚୁର ପରିମାଣରେ ଜଳ ମିଳିଯାଉଛି। ଇନ୍ଦିରା ଗାନ୍ଧୀ କେନାଲ ଗୋଟେ ଅଛି ରାଜସ୍ଥାନରେ, ସେଇଟା ଚିରସ୍ରୋତା ପିଲାମାନେ, ବୁଝିଗଲ କି ନାହିଁ? ସେଇଠୁ ପିଲାମାନେ ବର୍ଷ ସାରା ପାଣି ମିଳିଯାଉଛି। ସେଥିପାଇଁ ରାଜସ୍ଥାନର ଲୋକକୁ ଏତେ ମଧ୍ୟ ଅସୁବିଧା ହେବାକୁ ପଡୁନି। କିନ୍ତୁ ବହୁତ ଡିପ୍ରେ ଯୋଉମାନେ ରହୁଛନ୍ତି, ବହୁତ ଭିତରେ, ମରୁଭୂମିର ବହୁତ ଭିତରେ ଯୋଉମାନେ ରହୁଛନ୍ତି, ସେମାନେ ଏତେ ଦୂର ଆସୁନାହାନ୍ତି। ସେମାନଙ୍କ ପାଇଁ ପିଲାମାନେ ସେମାନେ କଣ କରନ୍ତି ନା ପାଣିର ଭ୍ୟାଲୁ କଣ ସେଟା ଜାଣିଛନ୍ତି, ସେଥିପାଇଁ ସେମାନେ ସଂଗ୍ରହ ମଧ୍ୟ କରନ୍ତି। ମାତ୍ର ଏବେ ମଧ୍ୟ କେତେକ ପରିବାରରେ ଟଙ୍କା ବ୍ୟବସ୍ଥା ଦେଖିବାକୁ ମିଳୁଛି, କାରଣ ସେମାନଙ୍କୁ ନଳ ପାଣିର ସ୍ୱାଦ ଭଲ ଲାଗୁନି, ବର୍ଷା ପାଣିଟା ସେମାନଙ୍କୁ ବହୁତ ଭଲ ଲାଗେ। ଅନେକ ଅଞ୍ଚଳରେ ପ୍ରାୟ ସବୁ ପରିବାରର ଘର ଛାତ ଉପରେ ଜଳ ଅମଳ ବ୍ୟବସ୍ଥା ଦ୍ୱାରା ଜଳ ସଂଗ୍ରହ ହେଇପାରୁଛି, ତା ସହିତ ଜଳ ସଂରକ୍ଷଣ ମଧ୍ୟ ହେଇପାରୁଛି। ତା ସହିତ ପିଲାମାନେ ଆଉ କଣ ଦେଇ ଦେଖ, ପ୍ରତ୍ୟେକ ପରିବାର ବାଧ୍ୟତାମୂଳକ ଭାବେ ଛାତ ଉପରେ ବୃଷ୍ଟି ଜଳ ଅମଳ ବ୍ୟବସ୍ଥା ଆଇନ ଲାଗୁ କରିବାରେ ତାମିଲନାଡୁ ରାଜ୍ୟ ଦେଶର ପ୍ରଥମ ଓ ଏକମାତ୍ର ରାଜ୍ୟ। ଏଥିରେ ଖିଲାପ କଲେ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ ରଖାଯାଇଛି। ହଁ କି ନାଇଁ ପିଲାମାନେ? ମନେ ରଖିଥାଅ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଇମ୍ପୋର୍ଟାଣ୍ଟ MCQ ମଧ୍ୟ, only for your board exam. କଣ ନା ତାମିଲନାଡୁ ରାଜ୍ୟରେ ତମେ ଯଦି ଦେଖିବ, ତାମିଲନାଡୁ ଏମିତି ଗୋଟେ ରାଜ୍ୟ ଯୋଉଠି ସରକାର ସବୁ ଲୋକମାନଙ୍କୁ ବାଧ୍ୟ କରିଛନ୍ତି ଯେ ତମ ଛାତ ଉପରେ ତମେ ବୃଷ୍ଟି ଜଳ ଅମଳ ପ୍ରକଳ୍ପ କରିବ, ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ କରିବ। ଯଦି ନ କରିବ, ଆଇନ ଅନୁସାରେ ତମକୁ ଦଣ୍ଡ ମଧ୍ୟ ମିଳିବ। ବୁଝିପାରିଲ କି ନାହିଁ? ବହୁତ ଗୋଟେ ଭଲ ଇନିସିଏଟିଭ ସରକାରଙ୍କର, ଯାହାଦ୍ୱାରା ଜଳର ସଂରକ୍ଷଣ ହେଇପାରୁଛି, ଜଳ ସମ୍ପଦର ମଧ୍ୟ ସୁରକ୍ଷା ହେଇପାରୁଅଛି। ବୁଝିପାରିଲ କି ନାହିଁ? ଦେଖ, ଏମିତି ମଧ୍ୟ କରାଯାଏ, ଲାଇକ୍ ଛାତ ଉପରେ ଦେଖ, ଛାତ ଉପରେ ପାଣି ପଡ଼ିଲା, ସିଏ ଆସିକି କିଛି ଟାଙ୍କିରେ ଷ୍ଟୋରେଜ ହବ, ସେଟାକୁ ଘରେ ବ୍ୟବହାର କରିପାରିବ। ଆଉ ବାକି ୱାଟର ସବୁ ଆସିକି ଗୋଟେ କୁଣ୍ଡରେ ଷ୍ଟୋରେଜ ହବ। ବୁଝିପାରିଲ କି ନାହିଁ? ଯାହାଦ୍ୱାରା ଭୂତଳ ଜଳର ପରିମାଣ ବୃଦ୍ଧି ହବ। ସେଇଠୁ ଧୀରେ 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 ଯାଉଥିବ ସେ କୋଉଠିକୁ ନା କୂଅ ଭିତରକୁ ଯାଉଥିବ, ଯାହାଦ୍ୱାରା କଣ ହବ? କୂଅ ଭିତରେ ସବୁବେଳେ ପାଣି କଣ ହଉଥିବ? ଆଭେଲେବଲ ହେଇକି ରହୁଥିବ। କୂଅରୁ କେତେ ପାଣି ସରିଲେ ମଧ୍ୟ ଯେହେତୁ ଏଠି ପାଣି ଆସିକି ଜମା ହେଇକି ରହୁଛି, ସେ ପାଣି କୋଉଠିକୁ ଯାଉଥିବ? କୂଅକୁ ଯାଉଥିବ। ବୁଝିପାରିଲ କି ନାହିଁ? ଏମିତି ସବୁ କ'ଣ କରାଯାଏ? ସଂଗ୍ରହ କରାଯାଏ ରାଜସ୍ଥାନ ଭଳି ଏରିଆରେ। ହେଲା କି ନାହିଁ? ତାପରେ ଦେଖିବା। କର୍ଣ୍ଣାଟକ ରାଜ୍ୟ ମହୀଶୂରର ଗେଣ୍ଡାଥୁର ପରି ଏକ ଦୁର୍ଗମ ପଛୁଆପଲ୍ଲୀ ଗାଁର ପ୍ରବାସୀ ସେମାନଙ୍କ ନିଜ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଛାତ ଉପରେ ଜଳ ଅମଳ ବ୍ୟବସ୍ଥା କରୁଛନ୍ତି। କର୍ଣ୍ଣାଟକ ରାଜ୍ୟର ମହୀଶୂରର ଗେଣ୍ଡାଥୁର ବୋଲି ପିଲାମାନେ ଗୋଟେ ଦୁର୍ଗମ ଗାଁ ଅଛି, ଯୋଉଠି ଲୋକମାନେ ଜଳ ସଂରକ୍ଷଣ କଥା ଜାଣିଛନ୍ତି। That means ଗାଁର ଲୋକ ହେଇକି ମଧ୍ୟ ସେମାନେ ଯଦି ଜାଣିଛନ୍ତି, that means ଆମେମାନେ ମଧ୍ୟ ସଚେତନ ହେବା ଦରକାର। ଗୋଟେ ଦୁର୍ଗମ ଅଞ୍ଚଳର ଲୋକ, ସେମିତି ଗାଁର ଲୋକ ବୋଲି ନୁହେଁ, କାହିଁକି ନା ଗାଁ ଲୋକ ସହର ଲୋକ ମଧ୍ୟରେ କିଛି ମଧ୍ୟ ପାର୍ଥକ୍ୟ ନଥାଏ, ସମସ୍ତେ ସମାନ। ସମସ୍ତଙ୍କର ଚିନ୍ତାଧାରା କିଛିଟା ମାତ୍ରାରେ ଭିନ୍ନ ଥାଏ, କିନ୍ତୁ ଅଟୋମେଟିକାଲି ସମସ୍ତେ ଡେଭଲପ। ବୁଝିଲ କି ନାଇଁ? ସୋ ଗୋଟେ ମାନେ ଦୁର୍ଗମ ଅଞ୍ଚଳର ଲୋକମାନେ ହେଇକି ମଧ୍ୟ ସେମାନେ ଯଦି ଜଳ ସଂରକ୍ଷଣ କରୁଛନ୍ତି, ଆମେ କାହିଁକି କରିବାନି? ବୁଝିଲ କି ନାଇଁ? ଏଇ ଗ୍ରାମରେ ପ୍ରାୟ 200 ପାଖାପାଖି ଘର ପରିବାର ଏପରି ବ୍ୟବସ୍ଥା ଗ୍ରହଣ କରିଥିବାରୁ ଉକ୍ତ ଗ୍ରାମଟି ବୃଷ୍ଟି ଜଳ ଅମଳ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ହୋଇଅଛି। ବୁଝିପାରିଲ? ପ୍ରାୟ 200ଟି ଘରେ ପିଲାମାନେ ବୃଷ୍ଟି ଜଳ ଅମଳ ପ୍ରକଳ୍ପ ବ୍ୟବସ୍ଥା ଅଛି। ତାପରେ ଦେଖିବା ଭାରତରେ ଭୂଗର୍ଭ ଜଳ ସମ୍ବଳ। ଭାରତରେ ଭୂଗର୍ଭରେ କେତେ ଜଳ ସମ୍ବଳ ଅଛି, ସେ ବିଷୟରେ ଦେଖିବା। ଭାରତରେ ସର୍ବାଧିକ ପରିମାଣରେ ଭୂଗର୍ଭ ଜଳ ଗଚ୍ଛିତ ହୋଇ ରହିଅଛି, ମାତ୍ର ଏହାର ବିତରଣ ସବୁଠାରୁ ସମାନ ନୁହେଁ। ସେଇଟା ତ ସମ୍ବଳ ଆମ ପାଖରେ ଅଛି, କିନ୍ତୁ ସମ୍ବଳର ବିତରଣ ଠିକ ନାହିଁ। ସମ୍ବଳର ବିତରଣରେ ଅସମାନତା ଦେଖାଯାଉଛି। ସେଥିପାଇଁ ଆମକୁ ତାର ସଷ୍ଟେନେବଲ ୟୁଜ୍ କରିବା ଦରକାର। ଏହାର ପରିମାଣ ମୁଖ୍ୟତଃ ଭୂ ସଂରଚନା, ଭୂମି ରୂପ, ଭୂମି ଢାଲୁ, ବୃଷ୍ଟିପାତର ପରିମାଣ, ଜଳ ପ୍ରବାହ, ମୃତ୍ତିକା ପ୍ରକାର, ଶିଳାଶଯ୍ୟାର ପ୍ରକାର, ଭୂତଳ ଜଳର ଶୀର୍ଷାଙ୍କ ଏବଂ ସେହି ସ୍ଥାନର ଜଳତାତ୍ତ୍ୱିକ ଅବସ୍ଥା ଇତ୍ୟାଦି କାରଣ ଉପରେ ନିର୍ଭର କରିଥାଏ। କୋଉ ଅଞ୍ଚଳରେ ଜଳ ଅଛି, କୋଉ ଅଞ୍ଚଳରେ ଜଳ ନାହିଁ, ସେ ସବୁ ଏସବୁ ଉପାଦାନ ଉପରେ ନିର୍ଭର କରେ। ଭୂ ସଂରଚନା, ଭୂମିର ଷ୍ଟ୍ରକ୍ଚରଟା କେମିତି ହେଇଥିବ, ପାହାଡ଼ିଆ ଭୂମି ହେଇଥିବ ନା ଖାଲି ମାଟି ଥିବ ନା ବାଲିଆ ମାଟି ନା ଖାଲି ବାଲି ଥିବ। ସୋ ଭୂମିର ସଂରଚନା ଉପରେ ପିଲାମାନେ ଡିପେଣ୍ଡ କରୁଛି ସେ ଅଞ୍ଚଳରେ କେତେ ଜଳ ରହିବ, ସେ ଅଞ୍ଚଳରେ କେତେ ଭୂଗର୍ଭସ୍ଥ ଜଳ ରହୁଥିବ। ଭୂମି ରୂପ ଅବଭିୟସଲି କୋଉଟା ସମତଳ ଅଞ୍ଚଳ ହେଇଥିବ, କୋଉଟା ମରୁଭୂମି ହେଇଥିବ, କୋଉଟା ପାର୍ବତ୍ୟ ଭୂମି ହେଇଥିବ। ଭୂମି ଢାଲୁ, ଢାଲୁ କୋଉଠି ଥିବ, କୋଉଠି ଗଡ଼ାଣିଆ ଥିବ, କୋଉଠି ଗଡ଼ାଣିଆ ନଥିବ, ତା ଉପରେ ମଧ୍ୟ ଡିପେଣ୍ଡ କରୁଛି। ବୃଷ୍ଟିପାତର ପରିମାଣ, ଯେଉଁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହେଉଥିବ, ପାଣି ଥିବ ଭୂଗର୍ଭ ଜଳସ୍ଥଳରେ। ଯଦି ବର୍ଷା ହଉନି, that means ଭୂଗର୍ଭରେ ମଧ୍ୟ କିଛି ମଧ୍ୟ ପାଣି ନଥିବ। ଜଳ ପ୍ରବାହ ହେଉଛି କି ନାହିଁ, ମୃତ୍ତିକାର ପ୍ରକାର, ଏସବୁ ଏମିତି ବିଭିନ୍ନ ପ୍ରକାର ପିଲାମାନେ କ'ଣ ଅଛି ନା ଏମିତି ବିଭିନ୍ନ ପ୍ରକାର ଫ୍ୟାକ୍ଟର ଅଛି ଯିଏ ଆଫେକ୍ଟ କରୁଛି ଯେ ଭୂଗର୍ଭରେ କେତେ ଜଳ ରହିଅଛି। ଭୂତଳ ଜଳର ପରିମାଣ ଅନୁସାରେ ଭାରତକୁ 8 ଗୋଟି ଅଞ୍ଚଳରେ କ'ଣ କରାଯାଇଛି ପିଲାମାନେ? ବିଭକ୍ତ କରାଯାଇଛି। ବୁଝିଲ? ତାପରେ ଦେଖିବା। ତେବେ ଉତ୍ତର ଭାରତର ଗଙ୍ଗା ବ୍ରହ୍ମପୁତ୍ର ପଟୁ ପ୍ରଦେଶ, ହିମାଳୟ ଅଞ୍ଚଳ, ନର୍ମଦା ତାପ୍ତିର ଗସ୍ତ ଉପତ୍ୟକା ଅଞ୍ଚଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, ଗୁଜୁରାଟ, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଭୂତଳ ଜଳର ଅଧିକ ପରିମାଣ ଗଚ୍ଛିତ ହୋଇକି ରହିଅଛି। କଠିନ ଶିଳାଯୁକ୍ତ ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, କେନ୍ଦ୍ର ତଥା ଦକ୍ଷିଣ ପଶ୍ଚିମ ଓଡ଼ିଶା, ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ଝାଡ଼ଖଣ୍ଡ ଆଦି ରାଜ୍ୟରେ ଭୂତଳ ଜଳ ପରିମାଣ ସୀମିତ, ଲିମିଟେଡ ଅଛି। ହେଲା କି ନାହିଁ? ଯୋଉଠି କଠିନ ଶିଳା ବହୁତ ଅଧିକ ଅଛି, ଯାହାଦ୍ୱାରା ଜଳର ଅଭାବ ଟିକେ ଦେଖାଯାଉଛି ସେଠି, ବା ଜଳ ଅଛି କିନ୍ତୁ ଲିମିଟେଡ, ସୀମିତ ହେଇକି ଅଛି। ତାପରେ ଆମେ ଯଦି ଦେଖିବା ନେକ୍ସଟ କ'ଣ ଦେଇଛି, ମାନେ ବୁଝିପାରିଲ ତ ଏଠି କ'ଣ ଦେଇଛି? କିଛି ଭୂତଳ ଭୂଗର୍ଭ ଜଳର ପରିମାଣ କୋଉ ଅଞ୍ଚଳରେ କେତିକି ଅଛି ପିଲାମାନେ, ସେଇଟା ସମାନ ନୁହେଁ। ସେଇଟା ବିଭିନ୍ନ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି, ବିଭିନ୍ନ କାରକ ଉପରେ ଡିପେଣ୍ଡ କରୁଛି, ଯେମିତି ଜଳ ପ୍ରବାହ, ମାଟିର ପ୍ରକାର, ଭୂମି ରୂପ, ଭୂମିର ପ୍ରକାର, ବୁଝିଲ କି ନାହିଁ? ଶିଳା କେମିତି ସଜେଇ ହେଇକି ଅଛି, ଭୂ ସଂରଚନା ଉପରେ ଡିପେଣ୍ଡ କରୁଛି। ଏମିତି ବିଭିନ୍ନ ପ୍ରକାର କାରକ ଅଛି ଯାହା ଉପରେ ବା ଉପାଦାନ ଅଛି ଯାହା ଉପରେ ନିର୍ଭର କରେ। ତା ସହିତ ବୃଷ୍ଟି ଜଳର ପରିମାଣ ତା ଉପରେ ମଧ୍ୟ ଡିପେଣ୍ଡ କରୁଛି, କୋଉ ଅଞ୍ଚଳରେ କେତେ ବୃଷ୍ଟିପାତ ହେଲା, ବୁଝିଲ? ତା ଅନୁସାରେ କିଛି ଅଞ୍ଚଳରେ ଜଳ ଆଭେଲେବଲ ବହୁତ ଅଧିକ ଅଛି, ଆଉ କିଛି ଅଞ୍ଚଳରେ ଜଳ ଟୋଟାଲି ମିଳୁନି, ଆଉ କିଛି ଅଞ୍ଚଳ ଅଛି ଯୋଉଠି ଜଳ ଲିମିଟେଡ ଅଛି। ହେଲା, ଏତିକି ଆମେ ପଢିଲେ। ବର୍ତ୍ତମାନ ଆମେ ଦେଖିବା ଜଳସେଚନ ବ୍ୟବସ୍ଥା ବାଉଁଶ ନଳା ଦ୍ୱାରା କେମିତି ହୁଏ ବୁନ୍ଦା ଜଳସେଚନ ବ୍ୟବସ୍ଥା। ପାହାଡ଼ ଉପରିସ୍ଥ ଝରଣାରୁ ନିମ୍ନସ୍ଥ ଜାଗାରେ ମାଧ୍ୟାକର୍ଷଣ ଶକ୍ତି ସାହାଯ୍ୟରେ ବାଉଁଶ ନଳା ସାହାଯ୍ୟରେ ପିଲାମାନେ କ'ଣ ହେଉଥାଏ ନା ପାଣି ପହଞ୍ଚୁଥାଏ। ସାଧାରଣତଃ ଭାବରେ ଅରୁଣାଚଳ ପ୍ରଦେଶ ଯଦି ତମେ ଦେଖିବ, ଏଠି ଏମିତି ବାଉଁଶ ନଳା ସାହାଯ୍ୟରେ କ'ଣ ହଉଛି ନା ପାହାଡ଼ ଉପରୁ, ଅରୁଣାଚଳ ପ୍ରଦେଶ ତମେ ମେଘାଳୟ ଅଦର ସିକିମ ଏଠି ଯଦି ଯିବ, ପାଖାପାଖି ତମେ ଯୁଆଡ଼େ ଯିବ ଖାଲି ପାହାଡ଼ ଥିବ, ତା ସହିତ କ'ଣ ନା ଷ୍ଟ୍ରିମ୍ ଲାଇନ୍ ଥିବ, ଝରଣା ବହୁତ ଅଧିକ ଥିବ। ସେ ଝରଣା ପାଣିକୁ ସ୍ଥଳଭାଗକୁ ବା ସମତଳ ଅଞ୍ଚଳକୁ ଆଣିକି କେମିତି ଜଳସେଚନ କରାଯାଏ, ସେଇଟା ବିଷୟରେ କୁହାଯାଇଛି। ପାହାଡ଼ ଉପରିସ୍ଥ ଝରଣାରୁ ନିମ୍ନସ୍ଥ ଜାଗାରେ ମାଧ୍ୟାକର୍ଷଣ ଶକ୍ତି। ମାଧ୍ୟାକର୍ଷଣ ଶକ୍ତି ମାନେ କ'ଣ ପିଲାମାନେ? ଦେଖ, ଏଇଟା ମୁଁ ଧରିଲି, ଆକୁ ଯଦି ଏବେ ମୁଁ ଛାଡ଼ିଦେବି, କ'ଣ ହବ? ତଳେ ପଡ଼ିଯିବ। କ'ଣ ପାଇଁ ନା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ଇଏ ତାକୁ କ'ଣ, ପୃଥିବୀ ତାକୁ କ'ଣ କରିଦେଲା? ଟାଣିଦେଲା। ସିମିଲାରଲି ମାଧ୍ୟାକର୍ଷଣ ଶକ୍ତି ମାଧ୍ୟମରେ ଉପରୁ ଜଳଟାକୁ ତଳକୁ ଆଣବ। ଅବଭିୟସଲି ପିଲାମାନେ, ଜଳ ସବୁବେଳେ କ'ଣ ନିମ୍ନମୁଖୀ ହେଇଥାଏ, ତା ସହିତ ଉପରୁ ହିଁ ତଳକୁ ଆସେ। ଅବଭିୟସଲି ନିମ୍ନମୁଖୀ ମାନେ କ'ଣ? ଉପରୁ ତଳକୁ ଆସେ, ଅଧିକ ଉଚ୍ଚ ଜାଗାରୁ ତଳକୁ ଆସେ। ସୋ ପାହାଡ଼ ପର୍ବତ ଉପରେ ଯୋଉ ଝରଣା ଥିବ, ସେ ଝରଣାରୁ ହେଲା, ଫର ଏକ୍ଜାମ୍ପଲ ଏଠି ପାହାଡ଼ ଅଛି, ପାହାଡ଼, ପାହାଡ଼, ପାହାଡ଼। ସେ ପାହାଡ଼ରେ କ'ଣ ଅଛି ପିଲାମାନେ? ଲାଇକ୍ ଏଠି ଗୋଟେ ଝରଣା ଯଦି ଫର ଏକ୍ଜାମ୍ପଲ ଅଛି, ଏଠି ତମର କ'ଣ ଅଛି? ଗୋଟେ ଫାର୍ମିଂ ଲ୍ୟାଣ୍ଡ ଅଛି। ଏଠୁ କ'ଣ କରାହବ ନା ବାଉଁଶ ନଳା ପକା ହବ। ବାଉଁଶ ନଳା ପକେଇକି କ'ଣ କରାହବ? ଏ ଫାର୍ମିଂ ଲ୍ୟାଣ୍ଡକୁ ପାଣି ଆସିବ। ଆଉ ଅବଭିୟସଲି ଯେହେତୁ ଗଡ଼ାଣି ହେଇକି ଅଛି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ପାଣି ଆସୁଥିବ ତଳକୁ। ବୁଝିପାରିଲ? ବାଉଁଶ ନଳାରେ ନିର୍ମିତ ନାଳ ଦ୍ୱାରା ଜଳ କୃଷି କ୍ଷେତ୍ରରେ ବିଭିନ୍ନ ଭାଗକୁ ବାଉଁଶ ନଳା ବିଛାଯାଇ କ'ଣ କରାଯାଏ? ପାଣି ମଡ଼ାଯାଏ। ଏମିତି ପ୍ଲାଷ୍ଟିକ ପାଇପ୍ ନଥିବ, ବାଉଁଶ ନଳା ହିଁ ସେଠି ବ୍ୟବହାର କରାଯାଏ। ଜଳସ୍ରୋତର ଗତି ଓ ଦିଗ ବାଉଁଶ ନଳାକୁ ବିଭିନ୍ନ ଜାଗାରେ ଯୋଡ଼ାଯାଇ ନିୟନ୍ତ୍ରଣ କରାଯାଇଥାଏ। ଯଦି ପାଇପ୍ ଗୁଡ଼ିକ ରାସ୍ତା ପାରି ହେବାର ଥାଏ, ତେବେ ସେଗୁଡ଼ିକୁ ରାସ୍ତାର ବହୁ ଉଚ୍ଚରେ ନିଆଯାଇଥାଏ। ଆର ଅର୍ଥ ହେଉଛି ପିଲାମାନେ କ'ଣ? ଦେଖ, ମୁଁ ଯେମିତି କହିଲି, ଏଠି ଗୋଟେ ପାହାଡ଼ ଅଛି, ଏଠି କ'ଣ ଗୋଟେ ଝରଣା ଅଛି। କ'ଣ ଅଛି ଏଠି? ଗୋଟେ ଝରଣା ଅଛି। ଏଠି ତମର କ'ଣ ଅଛି ନା ଗୋଟେ ଫାର୍ମିଂ ଲ୍ୟାଣ୍ଡ ଅଛି। ଏଠି ଗୋଟେ ଫାର୍ମିଂ ଲ୍ୟାଣ୍ଡ ଅଛି। ଏଠି ଫାର୍ମିଂ ଲ୍ୟାଣ୍ଡ ବା ଏଇଟା କ'ଣ ନା ଚାଷ ଜମି। ଏଇଟା କ'ଣଟା? ଚାଷ ଜମିଟା। ଏ ଚାଷ ଜମିକୁ କ'ଣ ପାଣି ଆଣିବାର ଅଛି। ଏ ଚାଷ ଜମିକୁ ଯଦି ପାଣି ଆଣିବାର ଅଛି ନା, that means ସେମାନେ କ'ଣ କରିବେ? ଯଦି ଡାଇରେକ୍ଟଲି ପାଇପ୍ ପକେଇଦେବେ ଏମିତି ସିଧା ଗୋଟେ, ସେମାନେ ଗୋଟେ ବାଉଁଶ ନଳ, ସିଧା ତ ଏତେ ବଡ଼ ବାଉଁଶ ନଳ ମିଳିବନି, ଯଦି ବି ମିଳିଲାନି, ସିଧା ଯଦି ପକେଇଦେବେ, ଡାଇରେକ୍ଟ ପାଣି ଆସି ସ୍ପିଡରେ ପଡ଼ିବ କୋଉଠି? ଚାଷ ଜମିରେ। ଯାହା ଥିବ ସେଠି, ସେ ଚାଷ ଜମିରେ କ'ଣ ହେଇଯିବ? ବନ୍ୟା ହେଇଯିବ ନା ନାହିଁ? ସେଥିପାଇଁ ଜଳର ପ୍ରବାହକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କରାଯାଏ ନା, ଜଳ ପ୍ରବାହକୁ ନିୟନ୍ତ୍ରଣ କରିବା ପାଇଁ ପିଲାମାନେ ବାଉଁଶ ନଳା ସେମାନେ କେମିତି କରିଥିବେ, କେମିତି ସାଇଜରେ ପକେଇଥିବେ ଦେଖ। ଏମିତି ଗୋଟେ ବାଉଁଶ ନଳା ପକେଇଥିବେ, ତାପରେ ଏମିତି ଆଉଥରେ ବୁଲେଇକି ପକେଇଥିବେ, ଏମିତି ବୁଲେଇକି ପକେଇଥିବେ, ଏମିତି ବୁଲେଇକି ପକେଇଥିବେ, ଏମିତି ବୁଲେଇକି ପକେଇବେ, ଏମିତି ବାଉଁଶଟାକୁ ଯୋଡ଼ି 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 ତାର ଦିଗ ପରିବର୍ତ୍ତନ କରି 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 ପକେଇଲେ ପାଣିଟା ଯେତେବେଳେ ଆସିବ, ଯଦି ସିଧା ଏମିତି ଥାନ୍ତା, ଡାଇରେକ୍ଟ ଆସିକି ପାଣି ପଶିଯାନ୍ତା ଚାଷ ଜମିରେ ଆଉ ସେଠି ବନ୍ୟା ହେଇଯାଇଥାନ୍ତା। ତ ଯେତେବେଳେ ବାଉଁଶ ନଳକୁ ଯୋଡ଼ା ଯୋଡ଼ି କରିକି ତାର ଦିଗ ପରିବର୍ତ୍ତନ କରି କରି ପକାଗଲା, ପାଣିଟା ଯେତେବେଳେ ଆସିବ ସ୍ଲୋରେ ସ୍ଲୋରେ ସ୍ଲୋରେ, ଏଠି ମାନେ ଏଠି କେତେ ସ୍ପିଡରେ ଆସିଲେ ମଧ୍ୟ ଏତେ ଗୁଡ଼ାଏ ବାଙ୍କ ଦେଇକି ଗଲାବେଳେ, ସେ ତଳକୁ ଗଲାବେଳେ କ'ଣ ହେଇଯାଇଥିବ? ପୁରା ସ୍ଲୋ ହେଇଯାଇଥିବ। That means ମନ୍ଥର ଗତିରେ ଧୀରେ ଧୀରେ ଚାଷ ଜମିରେ ଜଳସେଚନ ହୋଇପାରିବ। ଅଣ୍ଡରଷ୍ଟାଣ୍ଡ? ତାପରେ ଦେଖ, ଯଦି ପାଇପ୍ ଗୁଡ଼ିକ ରାସ୍ତା ପାରି ହେବାର ଥାଏ, ଯଦି ପାଇପ୍ ଗୁଡ଼ିକ ରାସ୍ତା ପାର ହେବାର ଅଛି, that means ତାକୁ ତଳେ ନିଅନ୍ତିନି, ମାନେ ରାସ୍ତାର ବହୁତ ଉଚ୍ଚରେ କ'ଣ କରିଥିବେ ନା ଏ ବାଉଁଶ ନଳା ରଖିଥିବେ ଆଉ ସେ ବାଉଁଶ ନଳା ଯାଉଥିବ। ତମେ ଦେଖି ମଧ୍ୟ ପାରିବ। ତମେ ଯୋଉ ଅରୁଣାଚଳ ପ୍ରଦେଶ, ମେଘାଳୟ ଯିବ, ଏସବୁ ଜିନିଷ ସେଠି ଦେଖି ମଧ୍ୟ ପାରିବ। ବୁଝିଲ? ମେଘାଳୟରେ ପ୍ରବାହିତ ସ୍ରୋତ ଓ ଝରଣା ଜଳକୁ ବାଉଁଶ ନଳା ସାହାଯ୍ୟରେ ପିଲାମାନେ ସଂଗ୍ରହ କରାଯାଏ। ଏ ପ୍ରକାର ବ୍ୟବସ୍ଥା ଏବେ ନୁହେଁ, ପ୍ରାୟ 200 ବର୍ଷ ପୁରୁଣା। ଦେଖୁଛ ନା ନାଇଁ? ଦେଖୁଛ ତ? ପାଣି ଆସୁଥିବ, ଏମିତି ପୁଣି ବୁଲେଇ ଦଉଥିବେ, ଏମିତି ପୁଣି ବୁଲେଇ ଦଉଥିବେ, ଏମିତି ପୁଣି ବୁଲେଇ ଦଉଥିବେ। ବୁଝିପାରିଲ କି? ଏଠି ଯଦି ଫାର୍ମିଂ ଲ୍ୟାଣ୍ଡ ଅଛି, ଲାଷ୍ଟକୁ ଆସିକି ଏଠି ପାଣି ପଡ଼ିବ। ବୁଝିଲ? ଆଉ ପାଣି ବି ଡାଇରେକ୍ଟ ଆସିକି ପଡ଼ିବନି। କ'ଣ କରିଥିବେ ଦେଖ, ଦେଖ, ଏଇଟା ଗୋଟେ କରିଛନ୍ ନା, ଏଠି ଏମିତି ଥିବ। ଏଇଟା ଯଦି ଫର ଏକ୍ଜାମ୍ପଲ ତମର ବାଉଁଶ ନଳାଟା, ସେ ବାଉଁଶ ନଳାରେ କ'ଣ କରିଥିବେ? ହୋଲ୍ କରିଥିବେ, ଛୋଟ ଛୋଟ ହୋଲ୍ କରିଥିବେ। ଯୋଉଠି ଯୋଉଠି ଗଛ ଥିବ ନା, ସେ ଗଛ ପୁରା ପୁରା ଚେର ପାଖରେ ହୋଲ୍ କରିଥିବେ, ଯାହାଦ୍ୱାରା ପାଣି ଟୋପା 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 ସେଠି ପଡ଼ିବ। ବୁନ୍ଦା ଜଳସେଚନ ପଦ୍ଧତି ଆମେ ଯାହାକୁ କହିବା। ଦେଖୁଛ ନା ନାଇଁ? ପାଣି ଆସି ଏଠିକି ପଡ଼ିଲା। ତାପରେ ଦେଖ, ଏଠି ଗୋଟେ କ'ଣ ଛୋଟ ହୋଲ୍ ଅଛି, ଏଠି ଗୋଟେ ଛୋଟ ହୋଲ୍ ଅଛି, ଏଠି ଗୋଟେ ଛୋଟ ହୋଲ୍ ଅଛି, ଏଠି ଗୋଟେ ଛୋଟ ହୋଲ୍ ଅଛି। ସୋ ଏ ଛୋଟ ହୋଲ୍ ଜାଗାରେ ସ୍ଲୋରେ ସ୍ଲୋରେ ଧୀରେ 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 ପାଣି ପଡ଼ିବ, ଯାହାଦ୍ୱାରା ପାଣି ବହୁତ ଗୁଡ଼ାଏ ନଷ୍ଟ ହବନି, ଜଳ ସଂରକ୍ଷିତ ହୋଇକି ରହିବ। ପ୍ରାୟ 18ରୁ 20 ଲିଟର ପାଣି ବାଉଁଶ ନଳା ସାହାଯ୍ୟରେ ଶହ ଶହ ମିଟର ଦୂର ଗତି କଲା ପରେ ଗଛ ମୂଳରେ ପ୍ରତି ମିନିଟରେ 20 ଟୁ 80 ବୁନ୍ଦା ହିସାବରେ ପଡ଼େ। 18ରୁ 20 ଲିଟର ପାଣି ଗୋଟେ ଥରେ ଆସେ। ଆସିଲା ପରେ କ'ଣ ହୁଏ? ଶହ ଶହ ମିଟର ସେ ଗତି କଲା ପରେ ଗଛ ମୂଳରେ ଯାଇକି କ'ଣ ହୁଏ ନା 20 ଟୁ 80 ବୁନ୍ଦା ଧୀରେ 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 ପଡ଼େ। ବୁଝିପାରିଲ କି ନାଇଁ? ପ୍ରତି ମିନିଟରେ 20 ଟୁ 80 ବୁନ୍ଦା ପଡ଼େ। ବୁଝିପାରିଲ ପିଲେ? ଏତିକି ବୁଝିଲ ନା? ଯାହାଦ୍ୱାରା ଜଳ ସଂରକ୍ଷଣ ହେଇପାରିବ। ସୋ ଶେଷରେ ଆମେ ଗୋଟେ ଜିନିଷ ଦେଖିବା, କ'ଣ ନା save water and save life। ଆମକୁ ଅବଭିୟସଲି କ'ଣ କରିବା ପାଇଁ ପଡ଼ିବ? ୱାଟରକୁ ସେଭ୍ କରିବାର ଅଛି। ଯଦି ଆମେ ଜଳକୁ ବଞ୍ଚାଇବା, that means ଆମ ଜୀବନ ବଞ୍ଚିବ, କାହିଁକି ନା ଜଳ ହିଁ ଜୀବନ ଅଟେ। ବୁଝିଲ? ଆମେ ଯଦି ଚାପ୍ଟର ରିକ୍ୟାପ୍ କରିବା ପିଲାମାନେ, ଚାପ୍ଟରରେ ଆମେ ବିଶେଷ ଭାବରେ କ'ଣ କ'ଣ ଦେଖିଲେ ନା ପ୍ରଥମେ ଦେଖିଲେ ଜଳ ସମ୍ବଳ କ'ଣ, ହଁ କି ନାଇଁ? ଜଳ ସମ୍ବଳ କ'ଣ ସେଇଟା ଦେଖିଲେ। ଏ ଜଳ ସମ୍ବଳ ଭିତରେ ଆମେ ବିଶେଷ ଭାବରେ କ'ଣ କ'ଣ ପଢ଼ିଲେ ନା କେତେ ଜଳ ଅଛି ପୃଥିବୀରେ, ଜଳର ଉପଲବ୍ଧତା ବିଷୟରେ ଆମେ ପଢ଼ିଲେ ଫାଷ୍ଟ, ହଁ କି ନାଇଁ? ତାପରେ ଆମେ ଯଦି ଦେଖିବା ଜଳର ବିତରଣ ପଢ଼ିଲେ ଆମେ, ଜଳର ବିତରଣ, ଲୁଣିଆ ଜଳ କେତେ ଅଛି, ମିଠା ଜଳ କେତେ ଅଛି, ସେ ବିଷୟରେ ଆମେ ପଢ଼ିଲେ। ଜଳ ବିତରଣ ସରିଲା। ଜଳ ବିତରଣ ସରିଲା ପରେ ଆମେ ଦେଖିଲେ କ'ଣ ନା ନଦୀବନ୍ଧ ଯୋଜନା ପଢ଼ିଲେ। ଏ ନଦୀବନ୍ଧ ଯୋଜନାର ଆମେ କ'ଣ ପଢ଼ିଲେ ନା ଏ ନଦୀବନ୍ଧ ଯୋଜନାର ଉପକାରିତା ଓ ଅପକାରିତା ପଢ଼ିଲେ, ହଁ କି ନାଇଁ? ଆଉ ଏ ନଦୀବନ୍ଧ ଯୋଜନାକୁ ଆମେ ଯଦି ଦେଖିବା, ଏ ନଦୀବନ୍ଧ ଯୋଜନାକୁ ଜବାହରଲାଲ ନେହେରୁ କ'ଣ କହିଥିଲେ ନା ଜବାହରଲାଲ ନେହେରୁ ଏ ନଦୀବନ୍ଧ ଯୋଜନାକୁ କ'ଣ କହିଥିଲେ ନା ଆଧୁନିକ ଭାରତର ମନ୍ଦିର ବୋଲି କହିଥିଲେ। କ'ଣ କହିଥିଲେ? ଆଧୁନିକ ଭାରତର ମନ୍ଦିର ବୋଲି କହିଥିଲେ। ତା ସହିତ ଆମେ କ'ଣ ପଢିଥିଲେ? ତା ସହିତ ଆମେ ଆଉ କ'ଣ ପଢିଲେ ନା ନଦୀବନ୍ଧ ବିବାଦ ସମ୍ପର୍କରେ ପଢିଲେ। ନଦୀବନ୍ଧ ଯୋଜନାକୁ ନେଇକି ବିଭିନ୍ନ ରାଜ୍ୟଗୁଡ଼ିକ ମଧ୍ୟରେ ବିବାଦ ହେଉଛି। ଯେମିତିକି ଆମେ ଦେଖିଥିଲେ ମହାନଦୀକୁ ନେଇକି, ମହାନଦୀ ବା ହୀରାକୁଦ ନଦୀବନ୍ଧ ଯୋଜନା, ହୀରାକୁଦ ନଦୀବନ୍ଧ ଯୋଜନାକୁ ନେଇକି କାହା କାହା ଭିତରେ ପିଲାମାନେ ବିବାଦ ହେଇଛି ନା ଓଡ଼ିଶା ଓ ଛତିଶଗଡ଼। ହେଲା, ଏତିକି ଦେଖିଲେ। ତା ସହିତ ଆମେ ଆଉ କ'ଣ ଦେଖିଲେ ନା ତା ସହିତ ପିଲାମାନେ ଆମେ ଏଇ ଜିନିଷଟା ମଧ୍ୟ ଦେଖିଲେ, ଲାଇକ୍ ଜାତୀୟ ଜଳ ସଂଯୋଗୀକରଣ। ବିଭିନ୍ନ ଅଞ୍ଚଳରେ ଜଳ ସବୁବେଳେ ସମାନ ଭାବରେ ମିଳିନଥାଏ, ସେଥିପାଇଁ ବହୁତ ଗୁଡ଼ାଏ ଚିରସ୍ରୋତା ନଦୀ ସହିତ ବହୁତ ଗୁଡ଼ାଏ ବୃଷ୍ଟି ଜଳ ପୃଷ୍ଠ ନଦୀକୁ ବା ବହୁତ ଗୁଡ଼ାଏ ବୃଷ୍ଟି ଜଳ ପୃଷ୍ଠ ନଦୀ ସହିତ ବହୁତ ଗୁଡ଼ାଏ ଚିରସ୍ରୋତା ନଦୀକୁ ଜଏନ୍ କରାଯାଇଥାଏ, ଯାହାଦ୍ୱାରା ବୃଷ୍ଟି ଜଳ ପୃଷ୍ଠ ନଦୀରେ ଖରାଦିନେ ପାଣି ଶୁଖିଗଲେ ମଧ୍ୟ ଚିରସ୍ରୋତା ନଦୀ ଜଏଣ୍ଟ ହେଇକି ଥିବାରୁ ସେଠି ପାଣି ଭରପୁର ରୁହେ, ଲୋକମାନଙ୍କୁ ସବୁବେଳେ ପାଣି ମିଳେ। ହେଲା, ଜାତୀୟ ଜଳ ସଂଯୋଗୀ ଯୋଜନା ବିଷୟ ବି ଆମେ ପଢ଼ିଲେ, ହଁ କି ନାଇଁ? ତା ସହିତ ଆମେ ଆଉ କ'ଣ ଦେଖିଛନ୍ତି ପିଲାମାନେ? ତା ସହିତ ଏଠି ଲେଖିଦଉଛି। ତା ସହିତ ଆମେ ଆଉ କ'ଣ ଲେଖିଛନ୍ତି? ତା ସହିତ ଆମେ ଆଉ କ'ଣ କ'ଣ ପଢ଼ିଲେ ନା ଲାଷ୍ଟରେ ଆମେ ପଢ଼ିଲେ କ'ଣ ନା ଭାରତରେ ଭୂଗର୍ଭ ଜଳ, ଭାରତରେ ଥିବା ଭୂଗର୍ଭ ଜଳ, ଭୂଗର୍ଭ ଜଳ କେତେ ପରିମାଣରେ ଭୂଗର୍ଭ ଜଳ ଅଛି, କୋଉଠି ଅଛି, କୋଉଠି ନାହିଁ, କାହା କାହା ଉପରେ, କୋଉ କୋଉ ଉପାଦାନ ଉପରେ ସେ ନିର୍ଭର କରେ, ସେଇଟା ବି ପଢ଼ିଲେ। ତା ସହିତ ଆମେ ଆଉ ଗୋଟେ ବି ଜିନିଷ ଦେଖିଲେ କ'ଣ ନା ତା ସହିତ ଆମେ ଦେଖିଲେ ଯେ ଲାଷ୍ଟକୁ ନା ଜଳ ସଂରକ୍ଷଣ କରିବା କାହିଁକି ଆବଶ୍ୟକ ହେଲା। ଆଉ ଗୋଟେ ତାର ଉଦାହରଣ ଆମେ ପଢ଼ିଲେ, ସେଇଟା ହେଉଛି କ'ଣ? ଉଦାହରଣ ପଢ଼ିଲେ ଆମେ ମେଘାଳୟ। ମେଘାଳୟ ଯୋଉଠି ବାଉଁଶ ନଳା ସାହାଯ୍ୟରେ, ବାଉଁଶ ନଳା ସାହାଯ୍ୟରେ କ'ଣ କରାଯାଏ ନା ବୁନ୍ଦା ଜଳସେଚନ ବ୍ୟବସ୍ଥା ଅଛି। ବୁନ୍ଦା ଜଳସେଚନର ବ୍ୟବସ୍ଥା। ବୁଝିଲ? ଏତିକି ଆମେ ବିଶେଷ ଭାବରେ ଚାପ୍ଟରରେ ପଢ଼ିଲେ। ବୁଝିଲ ପିଲାମାନେ? ଏତିକି କ୍ଲିୟର ହେଲା? ଏତିକିକୁ ତମେ ଭଲସେ ପଢିବ। ଯଦି ନ ବୁଝା ପଡ଼ିଲା, ଏଗେନ୍ ଗୋଟେ ଗୋଟେ ସ୍ଲାଇଡ୍ କରିକି ଦେଖିବ, ତମେ ଆରାମସେ ବୁଝିପାରିବ ପିଲାମାନେ, କିଛି ଅସୁବିଧା ହବନି। ମନ ଦେଇ ପାଠ ପଢିବ, ଏକ୍ଜାମ ପାଖ ଆସିଲାଣି, ନହେଲେ ତମ ଲେଖା ଛିଡ଼ିଯିବ। ବୁଝିଲ କି ନାଇଁ? ଠିକ ଅଛି, thank you so much, Namaste.